ନମୋ ଭଗବତେ ବାସୁଦେବାୟ।
ଓଁ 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 ନମୋ ଭଗବତେ ବାସୁଦେବାୟ।
ସର୍ବପ୍ରଥମେ ମୋର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଗୌରଗୋବିନ୍ଦ ଗୋସ୍ୱାମୀ ଗୁରୁଦେବଙ୍କର ଅଭୟ ଚରଣ ତଳେ ଶତ ଶତ ପ୍ରଣତି ନିବେଦନ ପୂର୍ବକ ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଶ୍ରୀ ଶ୍ରୀମଦ୍ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜଙ୍କ ଚରଣ କମଳରେ ଶତ ଶତ ଦଣ୍ଡବତ ପ୍ରଣାମ ପୂର୍ବକ ସମସ୍ତ ଗୁରୁ ବୈଷ୍ଣବ ଆଚାର୍ଯ୍ୟଙ୍କର ଶରଣାଗତ ହୋଇ କୃପା ଭିକ୍ଷା କରି ଏବଂ ସମସ୍ତ ଉପସ୍ଥିତ ବୈଷ୍ଣବମାନଙ୍କର କୃପା ଭିକ୍ଷା କରି ପ୍ରଭୁ ଶ୍ରୀ ଶ୍ରୀ ଗୌର ନିତ୍ୟାନନ୍ଦଙ୍କ କରୁଣାରୁ ଶ୍ରୀ ଚୈତନ୍ୟ ଚରିତାମୃତରୁ ମଧ୍ୟ ଲୀଳାରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ମହାପ୍ରଭୁ ଆଉ ରୂପ ଗୋସ୍ୱାମୀଙ୍କର ମିଳନ ଦଶାଶ୍ୱମେଧ ଘାଟରେ ରୂପ ଗୋସ୍ୱାମୀ ସବୁକିଛି ତ୍ୟାଗ କରି ଯେତେବେଳେ ବୃନ୍ଦାବନ ଯାଉଛନ୍ତି, ମହାପ୍ରଭୁ ଭେଟିଛନ୍ତି ଏବଂ ମହାପ୍ରଭୁ ତାଙ୍କୁ ନିଜର ଶିଷ୍ୟ ଭାବରେ ପୂର୍ବରୁ ତ ଅଙ୍ଗୀକାର କରିଥିଲେ, ଏ ଭକ୍ତି ମାର୍ଗର ଶିକ୍ଷା ହିଁ ତାଙ୍କୁ ପ୍ରଦାନ କରୁଛନ୍ତି। ଆମେମାନେ ଶୁଣୁଥିଲେ ଭାଗ୍ୟବାନ ଜୀବ କିଭଳି ଭକ୍ତିଲତାର ବୀଜ ପ୍ରାପ୍ତ ହୁଏ ଏବଂ ଏ ସୁଦୁର୍ଲଭ କୃଷ୍ଣ ଭକ୍ତି ସେ ପ୍ରାପ୍ତ ହବ। ତଦୁପରି ଯାଏ ତବେ ଗୋଲକ ବୃନ୍ଦାବନ, ସେ କୃଷ୍ଣ ଚରଣ କଳ୍ପ ବୃକ୍ଷେ କରେ ଆରୋହଣ। ଯଦି ଜଣେ ଭାଗ୍ୟବାନ ଜୀବ ଏଇ ଭକ୍ତି ଲତା ବୀଜ ପ୍ରାପ୍ତ ହେଇ ସାଧୁଙ୍କର କରୁଣାକୁ ଆଶ୍ରୟ କରି ଭଜନ ପ୍ରବୃତ୍ତି ତାର ଦିନକୁ ଦିନ ବଢିବ ଏବଂ ଶ୍ରବଣ କୀର୍ତ୍ତନ ଯୋଉ ଜଳ ଲତା ମୂଳରେ ଯୋଉ ଜଳକୁ ସେ ପ୍ରଦାନ କରୁଥିବ, ୟା ଫଳରେ ଲତା ଯାଇ ଗୋଲକ ବୃନ୍ଦାବନରେ ପହଞ୍ଚିବ। କିନ୍ତୁ ମହାପ୍ରଭୁ ଲତା ଯାଇକି ଗୋଲକ ବୃନ୍ଦାବନରେ ପହଞ୍ଚି ଯିବା କଥା କହିସାରିଲା ପରେ ଲତା କାହିଁକି ବଢିପାରେ ନା ତା କଥା ହିଁ କହୁଛନ୍ତି। ଯଦି ବୈଷ୍ଣବ ଅପରାଧ ଉଠେ ହାତୀ ମାତା, ଉପାଡ଼ିବା ଛିଡ଼ି ତାର ଶୁଖିଯାଏ ପାତା। ଶ୍ରବଣ କୀର୍ତ୍ତନ କରୁଥିବା ସମୟରେ ଯଦି ଜଣେ ବୈଷ୍ଣବ ଅପରାଧ ପ୍ରତି ସତର୍କ ନ ରୁହେ, ବୈଷ୍ଣବ ଅପରାଧରେ ଗୁରୁ ଅପରାଧ ହେଇଯାଉଛନ୍ତି। ଗୁରୁଦେବଙ୍କର ଆଜ୍ଞାକୁ ଅବମାନନା କରିବା ବା ଗୁରୁଦେବଙ୍କୁ ଜଣେ ମର୍ତ୍ତ୍ୟ ବୁଦ୍ଧି କରିବା ଇଏ ଅପରାଧ, ବୈଷ୍ଣବ ଅପରାଧ। ଆଉ ଗୁରୁଦେବଙ୍କୁ ମର୍ତ୍ତ୍ୟ ବୁଦ୍ଧି କରିବା ସପ୍ତମ ସ୍କନ୍ଧ ଭାଗବତରେ ନାରଦ ମୁନି ଯୁଧିଷ୍ଠିର ମହାରାଜଙ୍କୁ କହୁଛନ୍ତି କୁଞ୍ଜର ଶୌଚବତ୍, ହସ୍ତି ସ୍ନାନ ସହିତ ସମାନ। ସେ ଯେତେ କିଛି ସାଧନ କରିଛି, ଯାହା କିଛି ତଥାକଥିତ ସାଧନ ତାର ବଳ ଅଛି, ଯଦି ଗୁରୁଦେବଙ୍କୁ ସେ ମର୍ତ୍ତ୍ୟ ବୁଦ୍ଧି କଲା ଜଣେ ନିଷ୍କିଞ୍ଚନ ପରମହଂସ ବୈଷ୍ଣବକୁ, ତାହେଲେ ତାର କୁଞ୍ଜର ଶୌଚ ଭଳି ସବୁ ବସ୍ତୁ ହେଇଯିବ, ହସ୍ତି ସ୍ନାନ ଭଳି ହେଇଯିବ। ଏ କଥା ହିଁ ସପ୍ତମ ସ୍କନ୍ଧ ଭାଗବତରେ କହିଛନ୍ତି। ଯସ୍ୟ ଦୀପ ସେ ଶ୍ଲୋକ ଅଛନ୍ତି, ବହୁତ ସୁନ୍ଦର ଶ୍ଲୋକ। ତେଣୁ ଗୁରୁ ଅପରାଧ ବୈଷ୍ଣବ ଅପରାଧ ଭିତରେ ଗୁର୍ବାପରାଧ ହେଇଯାଉଛନ୍ତି, କିନ୍ତୁ ଗୁର୍ବାପରାଧ ହେଲେ ଭକ୍ତିର ବୀଜ ପୁରା ଉପୁଡ଼ିଯିବ, ଭକ୍ତି ହେବାର ଚାନ୍ସ ନାହିଁ। ଆଉ ବୈଷ୍ଣବ ଅପରାଧ ମାନେ ହିଁ ବୈଷ୍ଣବ ଶବ୍ଦ ଅର୍ଥରେ ଯେତେବେଳେ ବୈଷ୍ଣବ ଶବ୍ଦ ଲଗେଇଛନ୍ତି ଭକ୍ତି ମାର୍ଗରେ ସବୁବେଳେ ବୁଝିବାକୁ ପଡିବ ଉନ୍ନତ ବୈଷ୍ଣବ ଗୁରୁଦେବଙ୍କର ଏଠି କନିଷ୍ଠ ଅଧିକାରୀ, ମଧ୍ୟମ ଅଧିକାରୀ, ଉତ୍ତମ ଅଧିକାରୀ, ଯେତେ ଜଗତର ବୈଷ୍ଣବ ସମସ୍ତଙ୍କ କଥା ହିଁ କହୁଛନ୍ତି। ତା ଭିତରେ ଆମର ଗୁରୁଦେବଙ୍କ ଚରଣରେ ଅପରାଧ ନା କି ଅପରାଧ, ଅଲଗା ଜଣେ ମହନ୍ତଙ୍କ ଚରଣରେ ଅପରାଧ ବି ଅପରାଧ। ଆଉ ଜଣେ କନିଷ୍ଠ ଅଧିକାରୀଙ୍କ ମନରେ ଆମେ ଦୁଃଖ ଦେଲେ ବି ତା ଭକ୍ତିର ଭାବନା ହିସାବରେ ତା ନିକଟରେ କରିଥିବା ଅପରାଧ ନିକଟରେ ତାର ସେ ଯେତିକି ଗୁରୁତ୍ୱତା ଭଗବାନ ଦେଇଛନ୍ତି, ତା ମନରେ ଆଘାତ ସେତିକି ପରିମାଣ ଭଜନଟା କଥା ହବ। ଏଇଟା ଜାଣିବାକୁ ପଡିବ। ପ୍ରାଣୀ ମାତ୍ରେ କାୟ ମନେ ଉଦ୍ବେଗ ନା ବୈଷ୍ଣବ ଧାରା ବହୁତ, ଯାହା ଆମର ଗୁରୁଦେବ କୁହନ୍ତି ଖୁର ଧାରାରେ ଚାଲିବା ପଥ ଇଏ। ଆଉ ଶାସ୍ତ୍ରରେ ବହୁତ ଆମର ଗତକାଲି ସେ କଥା ଆମର ପଢିଥିଲେ, ପ୍ରଥମତଃ କିଛି ଦୈନ୍ୟତା ଯୋଉ ଦୀନତା ଆମର ଥାଏ, ଏ ଦୀନତା ରୂପୀ ସମ୍ପତ୍ତିଟା ନଷ୍ଟ ହେଇଯାଏ ଯେତେବେଳେ ଦୁଃସଙ୍ଗ ହେଇଯାଏ, ଅନ୍ତରଟା କଠୋର ପ୍ରାପ୍ତ ହେଇଯାଏ, କୁଟିଳତା ପ୍ରାପ୍ତ ହେଇଯାଏ, ପରନିନ୍ଦା ପରଚର୍ଚ୍ଚା ଏଗୁଡ଼ିକ ଶ୍ରବଣ କରି ସାଂସାରିକ ଅଭ୍ୟାସ ଥିବା ଲୋକ, ସାଂସାରିକରେ ମତ ଥିବା ଲୋକଙ୍କର ଯେଉଁ ଗୁଣ, ଭଜନ କରିବା ପରାୟଣ ଲୋକର ସେଇ ଗୁଣ ବି ଚାଲି ଆସିବ ସଙ୍ଗ ଦୋଷରେ। କେବଳ ସବୁ ଜିନିଷ ଗୁଡ଼ିକ କେବଳ ମେକାନିକାଲ ଚାଲିଥିବ, କିନ୍ତୁ ସଂସାର ଲୋକରେ ଯେମିତି ବାର୍ତ୍ତା, ଯେମିତି ଆଚରଣ, ଯେମିତି ଆବେଶ ନାହିଁ କୌଣସି ଭଗବତ ଭଜନରେ, କୋଉଥିରେ ଆବେଶ ନାହିଁ, ଗୋଟେ ଅଫିସିଆଲ ଡ୍ୟୁଟି ଭଳି ଚାଲିଥିବ, ଅପରାଧୀ କୁସଙ୍ଗ। କିନ୍ତୁ ଖୁବ ସାବଧାନ ହେବା ଦରକାର। ଯେତେବେଳେ ଆମ ବୈଷ୍ଣବ ରାଜ୍ୟକୁ ପଶୁଛେ, ତିନି କଣ କୁହାଯିବ, ତିନି ସେବା ଏକ ସଙ୍ଗରେ ଚାଲିବ। ଗୋଟିଏ ସେବା କମିଲେ କୃଷ୍ଣ ଭକ୍ତି ମିଳିବନି। ଆଉ କିଏ ଯଦି କହିବ କେବଳ ଗୁରୁଦେବଙ୍କର ସେବା କରିବି, ଗୁରୁଦେବଙ୍କୁ ସନ୍ତୁଷ୍ଟ କରିଦେଲେ ବୈଷ୍ଣବମାନେ ସନ୍ତୁଷ୍ଟ ହେବେ, କୃଷ୍ଣ ସନ୍ତୁଷ୍ଟ ହେବେ। କିନ୍ତୁ ଗୁରୁଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମର ଯୋଗ୍ୟତା ଅଛି କି? ଆମେ ଗୁରୁଦେବଙ୍କ ନିକଟରେ ପହଞ୍ଚି ପାରିଛେ କି? ଆମର ପାତ୍ର ଆମେ ସଜାଇ ପାରିଛେ କି? ବିଚାର କରିବାକୁ ପଡ଼ିବ। କିନ୍ତୁ ଚୈତନ୍ୟ ଚରିତାମୃତର ସିଦ୍ଧାନ୍ତ, ଗୌଡ଼ୀୟ ବୈଷ୍ଣବ ସିଦ୍ଧାନ୍ତ, ତିନି ଜଣଙ୍କୁ ସମାନ ଗୁରୁତ୍ୱ ଦେଇ ଭଜନ କରିବାକୁ ପଡ଼ିବ, ତିନି ଜଣଙ୍କର କୃପା। ଏବଂ ଚୈତନ୍ୟ ଚରିତାମୃତ ଆରମ୍ଭରେ କୃଷ୍ଣ କବିରାଜ ଗୋସ୍ୱାମୀ ବନ୍ଦନା କରୁଛନ୍ତି। ତାଙ୍କ ବନ୍ଦନାରେ ସମସ୍ତଙ୍କ ପାଇଁ ସ୍ପେଶାଲ ବନ୍ଦନା କରିଛନ୍ତି। ସେପଟେ ବନ୍ଦେ ଗୁରୁ ବହୁ ବଚନ କଲେ, ମୁଁ ସମସ୍ତ ଗୁରୁମାନଙ୍କୁ, ଶିକ୍ଷା ଗୁରୁ, ମୋର ଦୀକ୍ଷା ଗୁରୁ ଯେତେ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଈଶ ଭଗତାନ, ଈଶ ଭକ୍ତ ମାନେ ଆମ ସାମ୍ପ୍ରଦାୟିକ ବୈଷ୍ଣବ କହୁନାହାନ୍ତି ଯେ ଈଶଙ୍କର ଯିଏ ଭକ୍ତ ଅଛନ୍ତି ସୃଷ୍ଟିରେ, ଯିଏ ବିଷ୍ଣୁଙ୍କର ଭକ୍ତ, କେବଳ ଗୌଡ଼ୀୟ ବୈଷ୍ଣବମାନଙ୍କ କଥା କହୁନାହାନ୍ତି। ଈଶ ଭଗତାନ କୃଷ୍ଣ କବିରାଜ ଗୋସ୍ୱାମୀ, ଯେତେ ଈଶଙ୍କର ଭକ୍ତ ଅଛନ୍ତି ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ତତ ଅବତାର ତତ୍ପ୍ରକାଶಂ ଅବତାରାନ କୃଷ୍ଣ ଚୈତନ୍ୟ ସଙ୍ଗତମ ତତ୍ ଶକ୍ତି, ଯେତେ ଭଗବାନଙ୍କର ଅବତାର ସମସ୍ତଙ୍କୁ ପ୍ରଣାମ କରୁଛି। ଏଠି ସବୁଥିରେ ବହୁବଚନ ଲଗେଇଲେ ବିଚାରିଲେ ସମସ୍ତ ଈଶ ଭକ୍ତଙ୍କୁ, ସମସ୍ତ ଗୁରୁବର୍ଗଙ୍କୁ, ସମସ୍ତ ଭଗବାନଙ୍କର ଅବତାରଙ୍କୁ, ଆଉ ସମସ୍ତ ଭଗବାନଙ୍କର ଶକ୍ତିକୁ ତତ୍ପ୍ରକାଶ କୃଷ୍ଣ ଚୈତନ୍ୟ ସଙ୍ଗତମ, ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କ ସଙ୍ଗରେ ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ଆଉ କୃଷ୍ଣ କବିରାଜ ଗୋସ୍ୱାମୀ ତିନି ଜଣଙ୍କୁ ସ୍ପେଶାଲ ବନ୍ଦନା କଲେ, ତିନି ଜଣ ଏକା ସାଙ୍ଗରେ ବୈଷ୍ଣବ ଧାରାରେ ଚାଲିବ। ଗ୍ରନ୍ଥରେ ଆରମ୍ଭ କରି
ମଙ୍ଗଳାଚରଣ। ଗ୍ରନ୍ଥରେ ଆରମ୍ଭ କରି ମଙ୍ଗଳାଚରଣ।
ଗୁରୁ ବୈଷ୍ଣବ ଭଗବାନ ତିନେର ସ୍ମରଣ,
ଗୁରୁ ବୈଷ୍ଣବ ଭଗବାନ ତିନେର ସ୍ମରଣ।
ତିନେର ସ୍ମରଣ হয় ବିଘ୍ନ ବିନାଶନ,
ବିଘ୍ନେର ସ୍ମରଣ হয় ବିଘ୍ନ ବିନାଶନ।
ଅନାୟାସ হয় ନିଜ ବାଞ୍ଛିତ ପୂରଣ।
ଅନାୟାସେ হয় ନିଜ ବାଞ୍ଛିତ ପୂରଣ।
ଚୈତନ୍ୟ ଚରିତାମୃତ ଆରମ୍ଭରେ ବୈଷ୍ଣବ ଧାରାରେ ବଞ୍ଚିବାକୁ ହେଲେ ମହାପ୍ରଭୁଙ୍କର ଶିକ୍ଷା, ମହାପ୍ରଭୁ ପାର୍ଶ୍ୱମାନଙ୍କର ଶିକ୍ଷା କରିବାକୁ ପଡ଼ିବ। ଆଉ ଭାଗବତ ଶିକ୍ଷା ହଉଛନ୍ତି କଣ କି ବହୁ ଉନ୍ନତ ଶିକ୍ଷା। ମହାପ୍ରଭୁଙ୍କର ପାର୍ଶ୍ୱମାନେ ସ୍ୱୟଂ ପରମ ସିଦ୍ଧ ସାଧକ ଭଗବାନଙ୍କର ପାର୍ଶ୍ୱ, ସେମାନେ ଆସିକି ଆମ ଭଳି ତଟସ୍ଥ ଜୀବମାନଙ୍କୁ, ସାଧକମାନଙ୍କୁ ସବୁ ଶିକ୍ଷା ଦେଇଛନ୍ତି ଆଚରଣ କରି। କୃଷ୍ଣଦାସ କବିରାଜ ଗୋସ୍ୱାମୀ ଆରମ୍ଭରେ କହୁଛନ୍ତି, ଗ୍ରନ୍ଥରେ ଆରମ୍ଭ କରି ମଙ୍ଗଳାଚରଣ, ଗୁରୁ ବୈଷ୍ଣବ ଭଗବାନ ତିନିର ସ୍ମରଣ। ମୁଁ ତିନି ଜଣଙ୍କୁ ସ୍ମରଣ କରୁଛି। ଗୁରୁଙ୍କୁ ଅଲଗା ରଖିଲେ, ଆଗେ ମୋର ଗୁରୁଦେବ, ଗୁରୁଙ୍କୁ ସ୍ମରଣ କରୁଛି, ଆଉ ବୈଷ୍ଣବମାନଙ୍କୁ ସ୍ମରଣ କରୁଛି। ଏଇଟା ବୈଷ୍ଣବ ସମାଜରେ, ଆମର ସମାଜରେ ବା ଆମ ସ୍ଥିତିରେ, ଆମର ଏଇ ଭୂମିକାରେ, ଭଜନ ଭୂମିକାରେ ବହୁତ କମ ଦେଖାଯାଉଛି। ବୈଷ୍ଣବମାନଙ୍କ ପ୍ରତି ଆଦର, ବୈଷ୍ଣବମାନଙ୍କ ପ୍ରତି ସମ୍ମାନ, ବୈଷ୍ଣବମାନଙ୍କ ପ୍ରତି ମହତ୍ଵ ବୁଦ୍ଧି, ଇଏ ନହେଲେ ଭଜନ ଅର୍ଥ ହବନି। କହୁଛନ୍ତି ଗୁରୁ, ବୈଷ୍ଣବ ଆଉ ଭଗବାନ ତିନି ଜଣ। ତିନର ସ୍ମରଣ ହୁଏ ବିଘ୍ନ ବିନାଶମ, ଅନାୟାସ ହୁଏ ନିଜ ବାଞ୍ଛିତ ପୂରଣ। ଅନାୟାସ ଏ ତିନି ଜଣଙ୍କୁ ଯଦି ଜଣେ ସ୍ମରଣ କରିବ, ତାର ଅନାୟାସରେ ତାର ବାଞ୍ଛିତ ପୂରଣ ହେଇଯିବ। ସେଥିପାଇଁ ମହାପ୍ରଭୁ କହିଲେ, ଯଦି ଅପରାଧ ଉଠେ ହାତୀ ମାତା ଉପଡ଼ିଲେ ଛିଡ଼େ ତାର ଶୁଖି ଯାଏ ପାତା। ତା ପରବର୍ତ୍ତୀ ପଦରେ କଣ କହିଲେ? ତାତେ। ତାତେ ଶବ୍ଦ ଅର୍ଥ ପୂର୍ବ ଶ୍ଲୋକର ଅନ୍ୱୟ ହବ, ଏ ପୟର ଅନ୍ୱୟ ହବ। ତାତେ ସେଇ ଯେହେତୁ ଲତା ଭକ୍ତିଲତାର ବୀଜ ସାଧୁଗୁରୁଙ୍କ ଦୟାରୁ ଯୋଉ ଭଜନ ଇଚ୍ଛାଟା ଜାଗ୍ରତ ହେଇଛି ଆମ ଅନ୍ତରରେ ବହୁ ଜନ୍ମ ପରେ, ଏଇଟା ଉପରେ ଫୋପଡ଼ା ହେଇଯିବ। ତାତେ କାହିଁକି ନା କଣ କହିଲେ? ଯଦି ବୈଷ୍ଣବ ଅପରାଧ ଉଠେ ହାତୀ ମାତା, ବୈଷ୍ଣବ ଅପରାଧ ରୂପୀ ହାତୀ ମାତା ଆଉ ହାତୀ ଉଠିଲା ଅନ୍ତରରେ ଭଜନ ପ୍ରକୃତି ସାଧୁଗୁରୁଙ୍କ ଦୟାରୁ ସେବା ବାସନା ଯୋଉ ଆମ ଅନ୍ତର ଭିତରେ ଆସିଛି, ଏଇଟା ଉପରେ ଫୋପଡ଼ା ଦିଆଯିବ। ତାତେ ସେଇ ହେତୁ ତାତେ ମାଲି ଯତ୍ନ କରି, ତାତେ ମାଲି ଯତ୍ନ କରି କରେ ଆବରଣ। ଏ ଭକ୍ତିଲତା ବୀଜକୁ ଆବରଣ କରିବାକୁ ପଡିବ। ଯତ୍ନରେ ଶ୍ରବଣ କୀର୍ତ୍ତନ, ଯତ୍ନରେ ଆବରଣ ବା ବାର ଦେବାକୁ ପଡିବ। ବୈଷ୍ଣବ ଅପରାଧ ରୂପୀ କଣ ସାବଧାନତାକୁ ବାର ବୋଲି କୁହାଯାଉଛି। ବହୁତ ସାବଧାନ, ମୋର କାୟ ମନ ବାକ୍ୟରେ କୌଣସି ବୈଷ୍ଣବ ନିକଟରେ ଅପରାଧ ନ ହଉ, ଏଥିରେ ବହୁତ ସାବଧାନ ହେବାକୁ ପଡିବ। ଆଉ ତାପରେ ଏଇ ହେତୁ ଯେହେତୁ ଭକ୍ତିଲତା ଉପରି ଯାଉଛି, ଅପରାଧ ହସ୍ତିର ଯେତେ ନା ହୁଏ ଉଦ୍ଗମ। ଏଇ କଥାରେ ଆମର ରହିଥିଲା ଏଇ ଗୋଟିଏ ପଏଣ୍ଟ ଚୈତନ୍ୟ ଚରିତାମୃତରୁ ବୈଷ୍ଣବମାନଙ୍କ ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି। ଗୁରୁଦେବଙ୍କ ବନ୍ଦନାରେ ଯେତିକି ଶବ୍ଦ ଅଛି, ଭଗବାନଙ୍କ ବନ୍ଦନାରେ ଯେତିକି ଶବ୍ଦ ଅଛି, କରୁଣାମୟ ଶବ୍ଦ, ବୈଷ୍ଣବଙ୍କ ବନ୍ଦନାରେ ସେତିକି ଅଛି, ତାଠୁ ଅଧିକ ବି ଅଛି। ଆମେ ପ୍ରତ୍ୟେକ ବୈଷ୍ଣବଙ୍କୁ ପ୍ରଣାମ କଲାବେଳେ କଣ କହୁଛେ? ତିନୋଟି ଜିନିଷ ଲୋକ କହୁଛେ ଯୋଉଟା ଭଗବାନଙ୍କ ପାଖରେ ଲାଗେ। ତିନିଟା ଜିନିଷ। ବାଞ୍ଛା କଳ୍ପତରୁ ବୈଷ୍ଣବ କହୁଛି। ଆମେ କଣ କି ଯେମିତି ସଂସ୍କୃତରେ ଆମେ ପଢୁଥିଲୁ ସେତେବେଳେ ମେଟ୍ରିକରେ ଦିଆଯାଉଥିଲା, କଣ ତାର ମହତ୍ଵ ନ ଜାଣିକି ସେ ଚନ୍ଦନ କାଠ କାଟିକି ଆଣିକି ଜଙ୍ଗଲର ସେ ଶବର ଲୋକ ସେ କଣ କରୁଛି ନା ଜାଳୁଛି, ସେ ଚନ୍ଦନ କାଠ ମହତ୍ଵ ଜାଣି। ଆମେ ବସିଲେ ଗୋଟେ ଅଫିସିଆଲ ପ୍ରୋସିଜରରେ ବୈଷ୍ଣବ ଦେଖିଲେ ପ୍ରଣାମ କରିବେ, ବାଞ୍ଛା କଳ୍ପତରୁ କୃପା ସିନ୍ଧୁ ପତିତାନାଂ ପାବନେଭ୍ୟୋ ବୈଷ୍ଣବ। କିନ୍ତୁ କେତେ ବଡ ଗୁରୁତ୍ୱ ବୈଷ୍ଣବ ମାନେ ଏଥିରେ ଦେଇଛନ୍ତି, ଭଗବାନଙ୍କ ପ୍ରଣାମ ତିନି ଶବ୍ଦ ମିଳିବା ଦୁର୍ଲଭ। ତିନୋଟି ଏକା ସାଙ୍ଗରେ ଗୋଟିଏ ଶ୍ଲୋକରେ ବାଞ୍ଛା କଳ୍ପତରୁ, ବୈଷ୍ଣବ ବାଞ୍ଛା କଳ୍ପତରୁ, ସେ ଯାହା ଚାହିଁବେ ତା ଦେଇପାରିବେ। ଏ ସତ୍ୟ। ଆଜି ବି କିଏ ଟିକେ କେହି ବି ଭଜନ କରୁଛି ସେ ବୁଝିପାରିବ କେତେ ଦୁଃଖୀ ଥିଲା, ଧନ ପାଇଁ ଆତୁର ହଉଥିଲା ସଂସାରରେ, ଟିକେ ଆସିକି ବୈଷ୍ଣବ ସାଙ୍ଗରେ ଟିକେ ଭଗବାନଙ୍କ ନାମ ପ୍ରଭୁଙ୍କୁ ଡାକୁଛି, ପୁଣି ଅନାବଧାନରେ ଡାକୁଛି, ସାଧୁଗୁରୁଙ୍କ ଦ୍ୱାରା ତାର କାମନା ପୂର୍ଣ୍ଣ ହେଇଯାଉଛି ସାଙ୍ଗେ ସାଙ୍ଗେ। ବୈଷ୍ଣବ ବାଞ୍ଛା କଳ୍ପତରୁ, ବାଞ୍ଛା କଳ୍ପତରୁ ଭ୍ୟଶ୍ଚ ବହୁବଚନ ସବୁ ଲାଗିଛି, କୃପା ସିନ୍ଧୁ ଏବଚ, ଭଗବାନ ପାଖରେ ଏଇ ଜିନିଷ ଲାଗିନି, ତିନିଟା ଜିନିଷ ଏକା ସାଙ୍ଗରେ। ବୈଷ୍ଣବ କି ନା କୃପାର ସିନ୍ଧୁ। ତୃତୀୟ ପତିତାନାಂ ପାବନେଭ୍ୟୋ, ବୈଷ୍ଣବ କଣ କରେ ନା ପତିତ ମାନଙ୍କୁ ପାବନେଭ୍ୟୋ, ବୈଷ୍ଣବେଭ୍ୟୋ ନମଃ, ବହୁବଚନ, ସମସ୍ତ ବୈଷ୍ଣବଙ୍କୁ ପ୍ରଣାମ କରୁଛି। ବୈଷ୍ଣବ ପ୍ରଣାମରେ କେତେ ବଡ କଥା ଲେଖା ହେଇଛି। ତେଣୁ ସାଧକମାନଙ୍କୁ ବହୁତ ସତର୍କ ରହିବାକୁ ପଡିବ। ଗୁରୁ ବୈଷ୍ଣବ ଭଗବାନ ତିନର ସ୍ମରଣ। ଗୁରୁଦେବଙ୍କର ଚରଣରେ ମୋର ଅପରାଧ ନ ହଉ, ବୈଷ୍ଣବଙ୍କ ଚରଣରେ ମୋର ଅପରାଧ ନ ହଉ, ଭଗବାନଙ୍କ ଚରଣରେ ମୋର ଅପରାଧ ନ ହଉ। ଏ ତିନିଟି ଜିନିଷ ପ୍ରତି ସତର୍କ ରହିବାକୁ ପଡିବ। ସେଥିପାଇଁ ଗତକାଲି ଶୁଣିଥିଲେ ମହାପ୍ରଭୁ କହୁଛନ୍ତି, ବାହୁ ତୋଲି ଜଗତରେ ବୋଲେ ଗୌରଧାମ, ଅନିନ୍ଦୁକ ହରିସବେ ବୋଲ କୃଷ୍ଣ ନାମ। ମହାପ୍ରଭୁ ହାତ ତୋଳିକି ଯୋଉ ଶିକ୍ଷା ଦେଇଛନ୍ତି, ଅନିନ୍ଦୁକ ହେଇକି କୃଷ୍ଣ ନାମ ନେବାକୁ ପଡିବ, କାହାକୁ ନିନ୍ଦା ନ କରି, କାହାକୁ ନିନ୍ଦା ନ କରି। କାରଣ ଯଦି ଆମେ ମହତ୍ ଦୃଷ୍ଟିରେ ଦେଖିବା, ଗୋଟେ ଅତି ଉନ୍ନତ ଦୃଷ୍ଟିରେ ଦେଖିବା, ଯାହାକୁ ଭାଗବତ ଧର୍ମ ଦୃଷ୍ଟିରେ, କାହାର ଦୋଷ ନାହିଁ ସଂସାରରେ। ଆପଣ ଭାଗବତ ଧର୍ମ ଦୃଷ୍ଟିରେ ଦେଖିବେ, ଉତ୍ତମ ଅଧିକାରୀ ଦୃଷ୍ଟି, କୌଣସି ଦୋଷ ନାହିଁ କାହାର। ନା କାହିଁ ଦୋଷ ନାହିଁ? ନା ପ୍ରକୃତି କ୍ରିୟମାଣ ଗୁଣୀ କର୍ମାଣି ସର୍ବସ୍ୱ। ସିଏ ଏଭଳି କର୍ମ କରିଛି, ତାର କର୍ମର ଫଳ ହିସାବରେ ତାକୁ ଏଭଳି ଗୁଣରେ ବର୍ତ୍ତମାନ ଏଭଳି କର୍ମରେ ମାୟା ତାକୁ ଲଗେଇଛି, ସେ ମାୟାର କଣ୍ଟ୍ରୋଲ ଦ୍ୱାରା, ସେ ଗୁଣର କଣ୍ଟ୍ରୋଲ ଦ୍ୱାରା ସେ ରହିବାକୁ ବାଧ୍ୟ। ତାର କଣ ସ୍ୱତନ୍ତ୍ରତା ଅଛି? ସେଥିପାଇଁ ଉତ୍ତମ ଅଧିକାରୀ ମାନେ କାହାକୁ ପ୍ରଚାର କରନ୍ତିନି କି ହରିକଥା କୁହନ୍ତିନି।
ଆରେ କଣ ଜୀବଟା କହିବା, ତାକୁ ଭଗବାନ ସେ ଅବସ୍ଥାରେ ପକେଇଛି, ତା କର୍ମଫଳ ହିସାବରେ ତାକୁ ଉପଦେଶ କଣ ଦବ? ଆଉ ଯିଏ ପକେଇ ସେ ତାକୁ ଉଦ୍ଧାର କରିବ, ସେ ସ୍ୱରୂପଟାକୁ ଦେଖନ୍ତୁ ଯିବା। ଆଉ ସେଥିପାଇଁ ତାକୁ ପ୍ରଚାର କରିବାକୁ ହେଲେ ମଧ୍ୟମ ସ୍ଥିତିକି ଫେରିବାକୁ ପଡିବ। ଉତ୍ତମ ସ୍ଥିତିରେ ଥାଆନ୍ତୁ, ଦୃଷ୍ଟିଟାକୁ ପ୍ରଭୁପାଦ କହିଲେ ସେପାରେସନର ଯୋଉ ଭିଜନ ସବୁ ଚେଞ୍ଜ କରିବ ନା, ଜୀବଟା ଦୁଃଖୀ, ଉତ୍ତମ ଅଧିକାରୀ ଦେଖିପାରିବେନି। କାରଣ ସମସ୍ତଙ୍କୁ ଦେଖନ୍ତୁ, ଯଦି ଆପଣ ବୈଷ୍ଣବ ଧର୍ମ ହିସାବରେ ଦେଖିବେ କୌଣସି ଜୀବର ଦୋଷ ନାହିଁ। କାହିଁକି ନା ତା ସଂସ୍କାର ନେଇ ଜନ୍ମ ତାକୁ ସେଇଭଳି ପିତା ମାତା ପାଖରେ ପକାଯାଇଛି, ସେଭଳି ପରିବେଶ ଦେହ ଦିଆଯାଇଛି, ତାର କର୍ମ କଣ? ସେଭଳି ସ୍ଥାନରେ ଆଣି ରଖାଯାଉଛି, ସେଭଳି ସଙ୍ଗରେ ରଖାଯାଉଛି। ଆମେ ଦୋଷ ଦେଖି କଣ ଲାଭ ହବ? ତା ତ କର୍ମଫଳ ତାକୁ ବାଧ୍ୟ କରୁଛି ସେ ଜିନିଷ କରିବା ପାଇଁ। ଯଦି କେବଳ ପରିବର୍ତ୍ତନ ଏଇଟା କରିପାରିବେ, କେବଳ ଗୌର ନିତ୍ୟାନନ୍ଦ କରିପାରିବେ, ମହାପ୍ରଭୁ କରିପାରିବେ, କାରଣ ସବୁଠୁ କରୁଣାମୟ ଅବତାର ମହାପ୍ରଭୁ ସେ ଭଜନ କରୁଛି। ସେଥିପାଇଁ ତାଙ୍କୁ ଆମେ ଆଲୋଚନା କରିବା, ସମାଲୋଚନା କରିବା, ଏଇଟା ଆମର ଗୋଟେ କଣ କି ଅଭ୍ୟାସ, ସ୍ୱଭାବଗତ ଅଭ୍ୟାସ ହେଇଯାଇଛି ତ। ଆଉ ଏଗୁଡ଼ିକ ପ୍ରାଥମିକ ଶିକ୍ଷା ଗୁଡ଼ିକ ଆମ ଏତେ ଗୁରୁତ୍ୱ ଦିଆଗଲା ନା, ଯାହାର ପରିଣାମ ବଶତଃ କାରଣ ଅନ୍ତର ଥରେ କଠୋରତା ପ୍ରାପ୍ତ ହେଲେ ସରଳତା ହେବା ବହୁତ କଷ୍ଟ, ବହୁତ କଷ୍ଟ। ସରଳତା ହେଇପାରେ, କିନ୍ତୁ ଗୋଟିଏ ଜିନିଷ ସମ୍ପତ୍ତି ନଷ୍ଟ ହେଇଯିବ, ଦୀନତା ସମ୍ପତ୍ତି ନଷ୍ଟ ହେଇଯିବ, ଆଉ ସନ୍ଦେହ ବୀଜ ଉଠିବ। ପରୀକ୍ଷା କରନ୍ତୁ ଆପଣ, ସନ୍ଦେହ ରୂପୀ ଗୋଟେ ବୀଜ ଆସିଯିବ ଥରେ ଯଦି ଆପଣଙ୍କ ଅନ୍ତର କଠୋର ହେଇଗଲା, ସରଳତା ଭାଙ୍ଗିଗଲା, କେବେ ହେଲେ ତାର ସେ ଷ୍ଟ୍ରେନ୍ଥ ରହିବନି। ଯୋଉ ସ୍ପିରିଚୁଆଲ ଷ୍ଟ୍ରେନ୍ଥ ସରଳତା ଥାଏ, ଜଣେ କପଟି ହେଇଗଲା ପରେ ତାର ଯେତେ ସେ ସରଳ ହେବାକୁ ଚେଷ୍ଟା କଲେ ବା ସରଳ ହେଲେ ବି ତାର ଅନ୍ତରରେ ସବୁବେଳେ ତା ମାଇଣ୍ଡ ଷ୍ଟ୍ରାଇଭ କରୁଥିବ, ଠିକ କି ଭୁଲ, ଠିକ କି ଭୁଲ, ସେ ଆକ୍ସେପ୍ଟ କରିପାରିବେନି ଏତେ ଶୀଘ୍ର। ବହୁତ ବଡ ସଙ୍କଟ। ସେଥିପାଇଁ ମହାପ୍ରଭୁଙ୍କର ଧାରାରେ ବହୁତ ସୂକ୍ଷ୍ମ ଧାରା, ମହାପ୍ରଭୁ ବହୁତ ଗୁରୁତ୍ୱ ଦେଇଛନ୍ତି ଏସବୁ ଜିନିଷକୁ। ଆଉ ବୈଷ୍ଣବ ହେବାକୁ ହେଲେ ମହାପ୍ରଭୁଙ୍କର ଶିକ୍ଷା ଗୁଡ଼ିକୁ, ଗୌର ପାର୍ଷଦଙ୍କର ଚରିତ, ଚୈତନ୍ୟ ଭାଗବତ, ଚୈତନ୍ୟ ଚରିତାମୃତ ସବୁ ବହୁତ ପାଠ କରିବାକୁ ପଡିବ। ଆଉ ଚୈତନ୍ୟ ଭାଗବତରେ ଗୋଟିଏ ପଦ ଆପଣ ପଢିବେ, ଚୈତନ୍ୟ ଭାଗବତ ଆଉ ବୃନ୍ଦାବନ ଦାସ ଠାକୁର ଗୋଟିଏ ପଦକୁ କେତେ ଥର ପଢିଛନ୍ତି ତା ହିସାବ ରଖିଲେ 200 ଥର ଉପରେ ହବ। ଇତେ ଅପରାଧ କିଛି ନା হয় আমার, ମୋ ସମସ୍ତଙ୍କ ଚରଣରେ ପ୍ରଣାମ କରୁଛି, ମୋର ଅପରାଧ ଆପଣ ଧରିବେ ନା। ଯେ ମାତୃ ଗର୍ଭରୁ ଗୌର ଗୌରାଙ୍ଗ ମହାପ୍ରଭୁଙ୍କର କରୁଣା ପାଇଛନ୍ତି, ସେ କଥା ଲେଖୁଛନ୍ତି। ମୁଁ ସମସ୍ତଙ୍କ ଚରଣରେ ପ୍ରଣାମ କରୁଛି, ମତେ ମୋ ଅପରାଧକୁ ଧରିବେ ନା। କାଳେ ମୁଁ ଲେଖିବା ଭିତରେ ମୋର କୌଣସି ଅଭିମାନ ବଶତଃ କେହି ଭାବୁଥିବେ କୃଷ୍ଣଦାସ ବୃନ୍ଦାବନ ଦାସ ଠାକୁର ଏଭଳି ଅଭିମାନ ବଶତଃ ଲେଖି ଦେଇଛନ୍ତି, ବା କିଛି ମୁଁ ତ୍ରୁଟି କରିଛି, ବା ମୋର ଲେଖାର ଶୈଳୀରେ କିଛି ବି ଭୁଲ ଅଛି, ଆପଣମାନେ କେହି ମୋର ଅପରାଧକୁ ଧରିବେ ନା। ଏତେ ଅପରାଧ କିଛି ନା ହଉ আমার। ସବ ପ୍ରତି ପଦରେ ଏଇ ଜିନିଷ ଲେଖିଛନ୍ତି। ଆଉ ତାଙ୍କର ଲେଖାର ଶୈଳୀ ଅଲଗା, କୃଷ୍ଣଦାସ କବିରାଜ ଗୋସ୍ୱାମୀଙ୍କ ଲେଖାର ଶୈଳୀ ଅଲଗା। ରୂପ ରଘୁନାଥ ପଦେ ରହୁ ମୋର ଆସ, ଚୈତନ୍ୟ ଚରିତାମୃତ କହେ କୃଷ୍ଣ ଦାସ। ରୂପ ରଘୁନାଥ ପଦ ମୁଁ ଆଶା କରିକି ମୁଁ କୃଷ୍ଣ ଦାସ, ମୁଁ ଚୈତନ୍ୟ ଚରିତାମୃତ କହୁଛି। ଗୌଡ଼ୀୟ ବୈଷ୍ଣବ ଧାରଣା ବହୁତ ସୂକ୍ଷ୍ମ ଜିନିଷ। ଆଉ ଏଇ ଜିନିଷ ପ୍ରତି ସତର୍କ ନ ରହିଲେ ଏଇ ଯୋଉ ସରଳତା ସମ୍ପତ୍ତି ନଷ୍ଟ ହେଇଯିବ। ସାଧୁଗୁରୁଙ୍କ ଦେହରେ ଯୋଉ ଭଜନ ପ୍ରବୃତ୍ତି ଆସିଛି ଦିନକୁ ଦିନ ପଳେଇଯିବ। ଭଜନ ପ୍ରବୃତ୍ତି ଗଲା ପରେ ଭୌତିକ ଅଭିନିବେଶଟା ସେତିକି ସେତିକି ବଢି ବଢି ଚାଲିବ। ଯାହାକୁ କି ନ ଜାଣିବା ଲୋକ ଗୋଟେ ଜିନିଷକୁ ହରେଇ ଦେଲା ପରେ ସେ ବ୍ୟତିବ୍ୟସ୍ତ ହବନି, ଜାଣିବା ଲୋକ ହରେଇ ଦେଲା ପରେ ସେ ବହୁତ ଅନୁତାପ କରେ, ଜାଣିବା ଲୋକ ହରେଇ ଦେଲା ପରେ। ସେଥିପାଇଁ ନରୋତ୍ତମ ଦାସ ଠାକୁର ଲେଖିଲେ ନା, ନରୋତ୍ତମ ଦାସ ଠାକୁରଙ୍କ ଭଜନ ନା ସେ ଗୋରା କହୁ ନା ଭଜିଆ। ଭଜନର ମହତ୍ଵ ସାଧାରଣ ଲୋକ ଜାଣନ୍ତି ନା, ବୈଷ୍ଣବ ଜାଣନ୍ତି। ବୈଷ୍ଣବ ବହୁତ ସତର୍କ ହବ। ମହାପ୍ରଭୁ କହିଲେ ତାତେ ମାଲି ଯତ୍ନ କରି କରେ ଆବରଣ, ଅପରାଧ ହସ୍ତିର ଯେଛି ନା হয় ଉଦ୍ଗମ। ଏଠି ଦୁଇଟି କଥା କହିଲେ, ଭକ୍ତିଲତା ବୀଜର ଜଳସେଚନ କରାଯିବ ନ ଲତା ବଢିବ ନା, ଜଳସେଚନ ହେଲା ଶ୍ରବଣ କୀର୍ତ୍ତନ। ଦ୍ୱିତୀୟରେ କହିଲେ ବାଡ଼, ବାଡ଼ ହେଲା କଣ? ବୈଷ୍ଣବ ଅପରାଧ। ଏବଂ ତୃତୀୟରେ ବର୍ତ୍ତମାନ କହୁଛନ୍ତି ଜଳସେଚନ କଲା ମାତ୍ରେ ସେଠି ଘାସ, ଲତା ମୂଳରେ ଘାସ ଆସିବ। ଶ୍ରବଣ କୀର୍ତ୍ତନ କରିବା ମାତ୍ରେ, ଭକ୍ତି ମହାରାଜଙ୍କ ଆଶ୍ରୟ କରିବା ମାତ୍ରେ, ଭକ୍ତି ଯୋଗକୁ ଆସିଲା ମାତ୍ରେ ଘାସ ଆସିବ ସାଙ୍ଗେ ସାଙ୍ଗେ ମୂଳରେ। ଏ ଶ୍ରବଣ କୀର୍ତ୍ତନ କରାହେଲେ, କାରଣ ଭଗବାନଙ୍କର ନାମ ଭଜନ କରିବା, ମନ୍ଦିରରେ ପ୍ରସାଦ ପାଇବା, ଭକ୍ତ ସଙ୍ଗ କରିବା, କୀର୍ତ୍ତନ କରିବା, ଏହାଦ୍ୱାରା ସବୁ ଶୁଭ କଣ କୁହାଯିବ, ଭକ୍ତି ତ ସବୁ ଶୁଭ ପ୍ରଦାନ କରନ୍ତି, ସବୁ ଶୁଭ ଜିନିଷ ଆସିବ, ସବୁ କାମନା ବି ପୂର୍ଣ୍ଣ ହବ। ତାର ବଳରେ ଆମର ଅନ୍ତର ଭିତରେ କେତୋଟି ଘାସ ଲତା ଉଠିବ, ଏଗୁଡ଼ିକୁ ପଢିବାକୁ ପଡିବ। ଏଗୁଡ଼ିକ କଣ?
ମହାପ୍ରଭୁ ଅସଂଖ୍ୟ କହିଛନ୍ତି ଶବ୍ଦ ଲଗେଇଛନ୍ତି, ଅସଂଖ୍ୟ ତାର ଲେଖା କହିହେବନି। ଭଜନ କୀର୍ତ୍ତନ କଲାବେଳେ ଅନର୍ଥ କେତେ ଆସିକି ପହଞ୍ଚିବ କହିବ, କିନ୍ତୁ ଏ ଅନର୍ଥ ଭିତରେ ମୁଖ୍ୟ ଅନର୍ଥ ଦୁଇଟି, ତାପରେ ଆଉ କିଛି ଶାଖା ମହାପ୍ରଭୁ କହିଛନ୍ତି। କିନ୍ତୁ
ଯଦି ଲତାর অঙ্গে উঠে উপশাখা, কিন্তু যদি লতার অঙ্গে উঠে উপশাখা, ভুক্তি মুক্তি বাঞ্ছা যত অসংখ্য তার লেখা। ভুক্তি মুক্তি বাঞ্ছা যত অসংখ্য তার লেখা।
ମହାପ୍ରଭୁ କହିଲେ ରୂପ ଶ୍ରବଣ କୀର୍ତ୍ତନ ଜଳ ସେଚନ ଚାଲିଥିଲା ବେଳେ ସାଧକ ଅନ୍ତର ଭିତରେ, ଏ ସାଧକ ଶ୍ରବଣ କରୁଥିଲା ବେଳେ ଶ୍ରବଣ କୀର୍ତ୍ତନ ରୂପୀ ଜଳସେଚନ କରୁଥିବା ସମୟରେ ଅନ୍ତର ଭିତରେ ସାଧକ ରୂପ ଦେହରେ ଯୋଉ ଭକ୍ତିଲତାର ବୀଜ ରୋପଣ ହେଇଛି ବା ଭଜନ କରିବାର ବୃତ୍ତି, ଭଗବାନଙ୍କୁ ସୁଖୀ କରିବାର ବାସନା ଆସିଛି, ତାର ମଧ୍ୟରେ ଲତା ମଧ୍ୟରେ ବା ଲତାର ମୂଳରେ ଗୋଡ଼ାରେ ଉପଶାଖା ଉଠିବ। ଉପଶାଖା ଶବ୍ଦ ଏଠି ଅଲଗା ହିସାବରେ କୁହାଯାଇଛି। ଉପଶାଖା ସାଧାରଣତଃ ଶାଖାରୁ ଯେଉଁ ଜିନିଷ ବାହାରେ ତାକୁ ଉପଶାଖା କୁହାଯାଏ। ଗୋଟେ ଶାଖା ହେଇଛି, ଗଛର ଶାଖା, ଶାଖାରୁ ଯୋଉ ଶାଖା ବାହାରେ ତାକୁ ଉପଶାଖା କୁହାଯାଏ। କିନ୍ତୁ ଏଠି ଉପଶାଖା ଅର୍ଥ ଭକ୍ତିଲତାର ଗୋଡ଼ାରୁ ମୂଳରୁ ବାହାରିଛି ସେଇଟା, ଆଉ ଦେଖିବା ପାଇଁ ଠିକ ଭକ୍ତିଲତାର ବୀଜ ଭଳି। ତାକୁ ଡିଷ୍ଟିଂଗୁଇଶ କରିପାରିବେ ନା। ପ୍ରଭୁପାଦ ଏ କଥା ଲେଖିଛନ୍ତି, ଗୁରୁଦେବ ବାରମ୍ବାର କହୁ, without a pure devotee no one can distinguish it. Without a pure devotee. ଶୁଦ୍ଧ ଭକ୍ତ କେବଳ ଜାଣିପାରିବ। ଶୁଦ୍ଧ ଭକ୍ତ ସ୍ଥିତିକି ଆମେ ନ ଗଲେ ଆମେ ବି ଏଟାକୁ ଭଜନ ବୋଲି ଭାବୁଥିବା, ଏଟାକୁ ଭଜନ ବୋଲି ଭାବୁଥିବା, କିନ୍ତୁ ଏଟା ସବୁ ଉପଶାଖା। ଇରେ ଉପଶାଖା ରହିଲା ମାନେ ଘାସ ଉଠିଲା ମାନେ ଲତାଟା ବଢିବ କି ଆପଣ ଯାହା ଖାଦ୍ୟ ସାର ଦେବେ, ଯାହା ଜଳ ଦେବେ, ସେ ଟାଣି ନେଇ ପଳେଇବ, ଲତାର ବଢିବାର ସ୍ଥଗିତ କରିଦେବେ। ଆଉ ଉପଶାଖାର ମୁଖ୍ୟ ବ୍ରାଞ୍ଚ ଦୁଇଟା, ଭୁକ୍ତି ମୁକ୍ତି। ଭୁକ୍ତି ମାନେ ଇହକାଳର ଇନ୍ଦ୍ରିୟ ବା ଭୌତିକ ସୁଖକୁ ଭୁକ୍ତି କୁହାଯାଏ, ଭୋଗ କରିବାର ବୃତ୍ତି ଆସିଯିବ ଏଇ କାଳ। ଭଜନ କରିବା ମାତ୍ରେ ଭଜନ ଯୋଉମାନେ ଭଜନ କରୁନାହାନ୍ତି ସେମାନେ ମାନେ ମୋର ଅପରାଧ ଧରିବେ ନା, ମୁଁ ଏମିତି କାହାକୁ ଆକ୍ଷେପ କରି କହୁନି। ଭଜନ ନ କରିବାର ଲୋକ ତାଙ୍କର ସୁଖ ରହିବାର ବିଧାନ ଯେତିକି ନାହିଁ, କିନ୍ତୁ ଭଜନ କରିଦେଲା ପରେ ଏ ସଂସାରରେ ସୁଖ ରହିବାର ବିଧାନଟା ବେଶୀ ଆସେ। ଆମେ ତ ଭକ୍ତ ହେଇଗଲୁ ଆଉ ମାନେ ଏ ଜନ୍ମ ବି ଆମର ସୁଖରେ ଯିବ, ପରଜନ୍ମ ବି ସୁଖରେ ଯିବ। ଆରେ ଏ ଭକ୍ତରେ ଏ ଜନ୍ମ ସୁଖରେ ଯିବ କେମିତି? ନିଜ ପ୍ରୟାସ ନୁହେଁ। ଯଦି ପ୍ରୟାସ କରିକି ଆମେ ସୁଖ ସାଧନ କଲେ ତାହେଲେ ଆମେ ପଶୁ ହେଇଗଲେ। ସେ ହିନ୍ଦୀରେ ଜଣେ ବୈଷ୍ଣବ କବି ଲେଖିଛନ୍ତି, ନର ପଶୁଆ ଉଦ୍ୟମ କରି ଖାଏ, ପଶୁଆ ଜଙ୍ଗଲ ଚରିଆ। ସେ ହିନ୍ଦୀରେ ବଢିଆ ପଦ ଲେଖିଛନ୍ତି। ଏ ନର ପଶୁ ଯିଏ ସେ ଉଦ୍ୟମ କରି ଖାଇବ, ଖଟିକି ଖାଇବ। ପଶୁଆ ଜଙ୍ଗଲ ଚରିଆ, ପଶୁଆ ଜଙ୍ଗଲକୁ ଯିଏ ବୁଲିକି ଚାଲି ଆସିବ, ତାହେଲେ ପଶୁଠୁ ଆମେ ତ ହୀନ ହେଲେ। ପଶୁ ତ ଜଙ୍ଗଲକୁ ଯାଉଛି, ଭଗବାନ ତା ପାଇଁ ରଖିଛି, ସେ ଚରିକି ପଳେଇ ଆସୁଛି। ଆଉ ଏ ନର ପଶୁଆ ଯେ ମଣିଷ ହେଇକି ପଶୁ କାମ କରୁଛି, ସେ ଉଦ୍ୟମ କରି ଖାଏ। ଭକ୍ତ ଉଦ୍ୟମ କରି ସୁଖୀ ହବନି, ତାର ଭଜନର ଉଦ୍ୟମ ରହିଲେ ଉଦ୍ୟମ କରିବ, ଧନ ଆଣିବି, ଇଏ ଆଣିବି, ସେଇଟା ଆଣିବି, ଉଦ୍ୟମ କଲା, ତାହେଲେ ସେ ନରପଶୁଆ ହେଲା। ତାହେଲେ ସୁଖରେ କେମିତି ରହିବ ନା ପ୍ରସାଦ ସର୍ବ ଦୁଃଖାନାମ ହାନିରସ୍ୟ ଉପଜାୟତେ। ଭଗବାନ ଗୀତାରେ କହିଲେ ମୋର କୃପାରେ ମୋର ପ୍ରସାଦରେ ତାର ଦୁଃଖ ପଳେଇବ। ଉଦ୍ୟମରେ ଦୁଃଖ ଗଲାଣି ସଂସାରରେ କାହାର? ଇଏ ଏ ଶିକ୍ଷା ସମ୍ପୂର୍ଣ୍ଣ କଣ କୁହାଯିବ, ମହାପ୍ରଭୁଙ୍କର ନିରପେକ୍ଷ ଶିକ୍ଷା। ଧନ ଉପରେ ପ୍ରାଧାନ୍ୟ ଦିଆଯିବ ନା, ଗୁରୁତ୍ୱ ଦିଆଯିବ ନା ଜୀବନରେ। ଧନ ସବୁ ଜନ୍ମରେ ମିଳିଛି, ଏଇ ଜନ୍ମରେ ମିଳିଲେ ବି ଆମର କଣ ପରମାର୍ଥ କଲ୍ୟାଣ କରିବ ନା? ଆମର ଅନ୍ତର ଭିତରେ ଗୋଟେ ଅଭିମାନ ଆସେ, ଧନଟାକୁ ଭଗବାନଙ୍କ ସେବାରେ ଲଗେଇବି। କିନ୍ତୁ ଭଗବାନ ଆମକୁ ଚାହାନ୍ତି, ଆମ ଧନକୁ ଚାହାନ୍ତି ନା। ଭଗବାନ ଆମକୁ ଚାହାନ୍ତି, ଭଗବାନ ଆମର ଅନ୍ତରକୁ ଚାହାନ୍ତି, ଭଗବାନ ସେବା ବି ଚାହାନ୍ତି ନା। ଜଣେ ଆଚାର୍ଯ୍ୟ ଲେଖୁଛନ୍ତି ଜଳ ତୁଳସୀ ବହୁତ ବଡ କଥା, କିଏ ଆଡମ୍ବର ଷୋଡ଼ଶ ଉପଚାର ସେବା କରୁଛି ତ ବହୁତ ଭାଗ୍ୟବାନ, ଯାହାର ଅନ୍ତର ଶୁଦ୍ଧ ଅଛି ଜଳ ତୁଳସୀ ଦେଲେ ସେ ଆହୁରି ଭାଗ୍ୟବାନ।
କିନ୍ତୁ ଯାହାର ଅନ୍ତର ଆହୁରି ନିର୍ମଳ, ସେ ଗୋଟେ ପ୍ରଣାମ କରିଦେଲେ ଭଗବାନ ଖୁସି ହେଇଯାଇଛନ୍ତି, ତାକୁ ଦେଖିଦେଇ ଖୁସି ହେଇଯାନ୍ତି, କାରଣ ଏ ନିର୍ମଳ ଅନ୍ତରର ଭକ୍ତ ମୋ ପାଖକୁ ଆସିଛି। ଭଗବାନ ଧନ ଚାହାନ୍ତି ନା, ଆମର ମନକୁ ଚାହାନ୍ତି। ଭଗବାନଙ୍କୁ ଧନ ଦେଇ ସୁଖୀ କରିବା ଏ ଯୋଉ ଉଦ୍ୟମ, ତା ପାଇଁ ଆମ ଭଜନ ଛୁଟିଯିବ, ଏ ପ୍ରୟାସ ଯିବ ନା। ଆମର ସୁନ୍ଦର ନିର୍ମଳ ସରସ୍ୱତୀ ଗଙ୍ଗା ଭଳି ଶୀତଳ ଜଳ ଆମର ମନ ଭିତରେ ପ୍ରଭୁ ସେଇଟା ଚାହାନ୍ତି। ଯୋଉ କର୍ମ କରିକି ଆମେ ସଂସାରରେ ବହୁ ମନରେ କୁଟିଳତା ଆସିବ, ଆବିଳତା ଆସିବ, ଚଞ୍ଚଳତା ମନ ଆସିବ, କାମର ତରଙ୍ଗ ଆସିବ, ଉଦ୍ବେଳିତ ହବା, ସେଥିରେ ସେ ମନରେ କେମିତି ପ୍ରଭୁଙ୍କୁ ଡାକିବା? ପ୍ରଭୁ ଆମର ମନ ଚାହାନ୍ତି। ସେଥିପାଇଁ ଏସବୁ ଉପଶାଖା ଭୁକ୍ତି ସମାଜରେ କେମିତି ମୁଁ ଇହଲୋକରେ ସୁଖରେ ରହିବି, ଭକ୍ତ ହେଇକି ସୁଖ ନାହିଁ। ଆମର ସୁଖ ରହିବା ଦରକାର ନାହିଁ, ଦୁଃଖ ରହିବା ଦରକାର ନାହିଁ, ଆମେ ବଞ୍ଚିବାକୁ ପଡିବ। ସେ ସ୍ୱୟଂ ମହାରାଜ ସେ ଇଂଲିଶ ନ ଜାଣିଲେ ବି ସେ ଗାଉଁଲି କଥା କୁହନ୍ତି, of the Krishna for the Krishna by the Krishna. ସେ ଗାଉଁଲି କଥା ଟିକେ କୁହନ୍ତି, ଠିକ କଥା। Of the Krishna for the Krishna by the Krishna, ସୁଖ ଦୁଃଖ ଆମର ବିଚାର। ଏଇଟା ତ ବହୁତ ଉନ୍ନତ ସ୍ଥିତି। ଆମର ସବୁବେଳେ ନିଜର ସୁଖ ବିଚାର ରହୁଛି, କେଉଁଠି ମୁଁ ଭଲରେ ରହିବି, କେଉଁଠି ମୁଁ ସୁଖରେ ରହିବି। ଭୁକ୍ତି ରହିଲେ ହବ ନା, ଭୋଗ କରିବାର ଇଚ୍ଛା ଜଗତରେ ସୁଖ ହବାର ଇଚ୍ଛା ରହିଲେ ଭୁକ୍ତି ରହିଲେ ଏଟା ଉପଶାଖା ହେଇଗଲା, ଭଜନ ହବ। ଆମେ ଭଜନ କରୁଥିବା ଏଇ ମନରେ ଏଇ ଭଜନ ବଳରେ ମୁଁ ମଙ୍ଗଳାରେ ଯାଉଛି, ମୁଁ ଷୋଳମାଳା ଜପ କରୁଛି, ମୁଁ ଭଗବାନଙ୍କ ସେବା କରୁଛି, ମୁଁ ଗୁରୁପାଦାଶ୍ରୟ କରିଛି, ଏ ଗୋଟେ ଷ୍ଟ୍ରେନ୍ଥ ପାଏ। ଯେମିତି ଆମେ ଜଳଟା ଦେଉଛେ କେଉଁଠି ଲତା ମୂଳରେ, କିନ୍ତୁ ଶକ୍ତି ନେଇଯାଉଛି କିଏ? ଘାସ। ସେଟା ଆମେ ଯୋଉ ଶ୍ରବଣ କୀର୍ତ୍ତନ କରୁଛେ, ଯଦି ଆମେ ସାବଧାନ ନ ହବା ଅନର୍ଥ ନିବୃତ୍ତି ପ୍ରତି, ସାଧୁ ସଙ୍ଗ ପ୍ରତି, ଏଇ ଗୋଟେ ଏଇ ସୁଖ ଗୁଡାକ ଉଠିବ। ଏଇ ଯୋଉ ଜଳସେଚନ ହେଲା, ସେ ଜଳସେଚନର ଷ୍ଟ୍ରେନ୍ଥଟାକୁ ଶ୍ରବଣ କୀର୍ତ୍ତନଟା ଭକ୍ତିରେ ନ ଲାଗିକି ତାର ମାନସିକ ସ୍ଥିତିଟାକୁ ଦୃଢତା କରିବ। ହଁ, ସଂସାରରେ ମୁଁ ଭକ୍ତ ହେଇଛି, ଆରାମ ଭଲ ଘର ଭଗବାନ ପାଇଁ ହବ, ପ୍ରଭୁପାଦ କହିଛନ୍ତି। ସେତେବେଳେ ସେ ଖୋଜେ ପ୍ରଭୁପାଦ ଗୋଟିଏ ଜିନିଷ କହିଛନ୍ତି। ପ୍ରଭୁପାଦ କହିଛନ୍ତି ସୁନ୍ଦର ଘର, ସୁନ୍ଦର ମନ୍ଦିର ଭଗବାନ ପାଇଁ ଏଇଟା ହବ। ଆରେ ଭଗବାନ ଯଦି ତୁମକୁ ଦେଇଛନ୍ତି ତାକୁ ସେଥିପାଇଁ କର, କିନ୍ତୁ ଭଗବାନଙ୍କ ନାମରେ ଭାବ ଘରେ ଚୋରି କଲେ ହବ ନା। ଭଗବାନଙ୍କ ନାମରେ କେବଳ ଆମେ ପ୍ରଚୁର ପରିଶ୍ରମ କରି ଆମର ଭଜନ ଛୁଟିଯିବ, ଆଉ ଅନ୍ତରରେ ଆମର ସୁଖ ଥିବ, କିଛି ଲାଭ ହବ। ଭଗବାନ ଯଦି ଦେଇଛନ୍ତି ଧନ, ସ୍ୱାଭାବିକ ଭଜନରେ ବାଧା ନ ହୋଇ ଧନ ଚାଲି ଆସୁଛି, ଠିକ। ଭଜନ ସମ୍ପତ୍ତିରେ କୌଣସି ଆମର ନଷ୍ଟ ହଉନି, ତା ଭିତରେ ଧନ ଚାଲି ଆସୁଛି, ସେ ଧନ ପ୍ରଭୁଙ୍କ ସେବା ପାଇଁ ବାସ୍, ସେଥିରେ ଭଗବାନ ଖୁସି ହେବେ। ସେଥିରେ କାର୍ପଣ୍ୟତା କଲେ ଅପରାଧ। କିନ୍ତୁ ଭଜନ ଯୋଉଟା ଆପଣ ଉଦ୍ୟମ କରିକି ଆଣିବେ, କେହି ଜଣେ କହିପାରିବେନି ମୁଁ ଉଦ୍ୟମ କରିକି ଆଣିକି 100% ଭଗବାନଙ୍କୁ ଦେଇଦେବି। ସେ ଯଦି ସେ ଦେଇଦିଏ ତାହେଲେ ସେ ହେଉଛି ପିଓର ଡିଭୋଟି। ଉଦ୍ୟମ କରିବା ମାନେ ସେଠି ମନ ଇନ୍ଦ୍ରିୟ ରହିଲା, ନିଜର ସୁଖ ରହିଲା। ଆପଣ ଆଣିଲା ପରେ 50 ଭଗବାନଙ୍କୁ ପକେଇଲେ, 25 ବ୍ୟାଙ୍କରେ ପକେଇଲେ, ମାନେ ପକେଟରେ ପକେଇଲେ, ଉଦ୍ୟମ କରିକି ଆଣିଛନ୍ତି, ଏଟା ଭଗବାନ କୃପାରେ ମିଳିନି। ଉଦ୍ୟମ କରିବା ମାତ୍ରେ ଯେତିକି ସମୟ ଆମର ଲାଗିଗଲା ସେଠି ନା, ଭଜନ ସେତିକି ସମୟ ଛୁଟିଗଲା, ପ୍ରାକୃତ ମନ ଚାଲି ଆସିବ, ପ୍ରାକୃତ ଇନ୍ଦ୍ରିୟ ଚାଲି ଆସିବ, ପ୍ରାକୃତ ବୃତ୍ତି ଚାଲି ଆସିବ। ବାର ବାର ଏ କଥା ଆମର ଆଲୋଚନା ହେଇଛି। ଆଉ ଜୀବ ଗୋସ୍ୱାମୀ ଭଳି ଆଚାର୍ଯ୍ୟ ମାନେ ସେଠ ମାନଙ୍କର ଧନକୁ ନେଇ ଯମୁନା ରିଭର ଫିଙ୍ଗି ଦିଅନ୍ତି। କହିଲେ ଯମୁନା ହଉଛନ୍ତି କୃଷ୍ଣଙ୍କର ପ୍ରେୟସୀ, ସେ ଭୋଗ କରିବେ, ପୂଜା କଣ ଦେଇ ଆସ, ଏ ଧନ ଆମର ଦରକାର ନାହିଁ, ସେଠଙ୍କର ଧନ। ଶିଷ୍ୟମାନେ କହିଲେ, କାରଣ ଜୀବ ଗୋସ୍ୱାମୀ ଚାହୁଁଥିଲେ ମୋର ଶିଷ୍ୟମାନେ ବଞ୍ଚିକି ରୁହନ୍ତୁ, ଏମାନଙ୍କର ବଞ୍ଚିକି ରୁହନ୍ତୁ, ଏମାନଙ୍କର ସମ୍ପତ୍ତି। ଏଇ ଜଣେ ଅଭିମାନୀ ଧନାବେଶ ଲୋକର ଧନ ଯଦି ଏଠି ପଶିବ, ମୋ ଶିଷ୍ୟମାନେ ନଷ୍ଟ ହେଇଯିବେ। ଶିଷ୍ୟମାନଙ୍କୁ ଶିକ୍ଷା ଦେବେ, ଯା ଯମୁନାରେ ପକେଇ ଆସ। କେବଳ ଯଦି 100% ଜଣେ ଶୁଦ୍ଧ ଭକ୍ତ ହାତରେ ଧନଟା ପଡ଼ିଲା, ସେ 100% ୟୁଜ୍ କରିପାରିବେ, 100%, 1% ତାଙ୍କର ସୁଖ ନାହିଁ। ଯିଏ ଶୁଦ୍ଧ ଭକ୍ତ ହେଇନି ଆଉ ଧନ ରହିବ ତାକୁ ସତ ରାସ୍ତାରେ ନେଇଯିବ, ଏଟା ଅସମ୍ଭବ। କେବେ ନା, ନିଶ୍ଚିତ ଆପଣଙ୍କୁ ଟାଣିକି ସେ ନବ। ନହେଲେ ଭାଗବତରେ ଭଗବାନ ଏକାଦଶ ସ୍କନ୍ଧରେ କେବେ ହେଲେ ପ୍ରବଚନ ଉଦ୍ଧବକୁ ଦେଇନଥାନ୍ତେ ବଦରିକା ଆଶ୍ରମରେ। ଇଏ ଅନର୍ଥର ମୂଳ କାରଣ। ଅହଙ୍କାର ନିଶ୍ଚିତ ଆସିବ, ସ୍ତମ୍ଭ ମାନ ସବୁ ଆସିବ। ଧନ କାହାକୁ ଧନ ନିଷ୍କିଞ୍ଚନ କରିବାକୁ ଦବ ନା, କେବେ ଦବ ନା, କେବଳ ତମେ ଶୁଦ୍ଧ ଭକ୍ତଙ୍କ ବିନା, କାରଣ ତାଙ୍କର ଭିଜନ ସେ। ଆଉ ଏଇ କଥାରେ ପଡିଛି ଭୁକ୍ତି, ଭୁକ୍ତି ସୁଖ ଏ ହଉଛି ଗୋଟେ ଘାସ, ଆଉ ମୁକ୍ତି, ଏ ସଂସାରରୁ ଦୁଃଖ ପାଉଛି, ହେ ପ୍ରଭୁ ମତେ ମୁକ୍ତି କରିଦିଅ, ଏଇ ବାସନା ଯୋଉମାନଙ୍କର ଅଛି ଭଜନ କଲାବେଳେ ଏଇଟା ଭକ୍ତି ତ ଆମ ସମ୍ପ୍ରଦାୟରେ କେହି ଚାହାନ୍ତି ନା, କିନ୍ତୁ ଆମର ଗୌଡ଼ୀୟ ସମ୍ପ୍ରଦାୟ ଭିନ୍ନ ବି ବହୁତ ସମ୍ପ୍ରଦାୟ ଅଛି ଯେଉଁମାନେ କୃଷ୍ଣଙ୍କୁ ଉପାସନା କରୁଛନ୍ତି, ଭଗବାନଙ୍କ ନାମ କରୁଛନ୍ତି, କିନ୍ତୁ ତାଙ୍କର ଅନ୍ତିମ ଲକ୍ଷ୍ୟ ରହିଛି ଭକ୍ତି। ଇଏ ଦୁଇ ଭୁକ୍ତି ମୁକ୍ତି ହଉଛନ୍ତି ଇଏ ଲତା। ଆଉ ମନେ ରଖନ୍ତୁ, ଏଇ ଦୁଇଟା ଜିନିଷକୁ ଭଜନ କରିବା ମାତ୍ରେ ଭଗବାନ ଦେଇଦେବେ ସାଙ୍ଗେ ସାଙ୍ଗେ, କିନ୍ତୁ ଭକ୍ତି ଦେବେ କେବେ ଦେବେ? ଲୁଚେଇକି ରଖିବେ। ଆପଣଙ୍କ ହାତ ଗୋଡ଼ ବନ୍ଧା ହବ, ଆପଣଙ୍କୁ ଗୋଟେ ଜାଗାରେ ବାନ୍ଧି ଦିଆଯିବ, ଆପଣ ଗୋଟେ ଲୋକ ପାଖରେ ରହିବେ ସବୁବେଳେ, କଣ ଭଲ ଲାଗିବ? ଭଗବାନ ଭକ୍ତି ଦେଇଦେଲେ, ତାଙ୍କର ହାତ ଗୋଡ଼ ସବୁ ବନ୍ଧା ହେଇଗଲା, ଭକ୍ତ ତାଙ୍କ ଅନ୍ତରରେ ବାନ୍ଧ। ଭଗବାନ କେତେ ବନ୍ଧନ ରହିବା ପାଇଁ ଚାହିଁବେ, ଆମେ ଯଦି ବନ୍ଧନ ରହିବା ପାଇଁ ଚାହୁଁନେ, ନିତ୍ୟ ମୁକ୍ତ ଅପି ବଦ୍ଧାସ୍ମି ଭକ୍ତେନ ସ୍ନେହ ରଜ୍ଜୁବି। ଗୁରୁଦେବ ଶ୍ଲୋକ ବାରମ୍ବାର ଏମିତି କୁହନ୍ତି, ମୁଁ ନିତ୍ୟ ମୁକ୍ତ, କିନ୍ତୁ ଭକ୍ତର ସ୍ନେହ ରୂପୀ ରଜୁରେ ମୁଁ ବନ୍ଧା ହେଇଥାଏ। ଆମକୁ ଯଦି ବନ୍ଧନ ଭଲ ଲାଗୁନି, ଭଗବାନ ବନ୍ଧନ କେମିତି ଭଲ ଲାଗିବ? ସେଥିପାଇଁ ଭଗବାନ ବନ୍ଧନ ସ୍ୱୀକାର କାହାର କରନ୍ତି? ଦେଖିବେ ୟାର ସୁଖ ବାସନା, ସୁସୁଖ ବାସନା ନାହିଁ ତ ତାର ବନ୍ଧନ ସ୍ୱୀକାର କରିବେ। ଯଶୋଦା ମାତାଙ୍କର ଯେତେ ପର୍ଯ୍ୟନ୍ତ କୃଷ୍ଣ ସୁଖ ବାସନା ଉଦିତ ନ ହେଇଥିଲା, ସେ ପର୍ଯ୍ୟନ୍ତ ତାଙ୍କର ସେ ବାନ୍ଧି ପାରିଲେ ନା, ଭଗବାନ କୃପା ତାଙ୍କ ନିକଟକୁ ଗଲେ ନା। ଯେତେବେଳେ କୃଷ୍ଣଙ୍କର ପାଦକୁ ଚାହିଁ କହିଥିଲା, ଆରେ ଆରେ, ଏ ଲାଲ ଟହ ଟହ ଏ ପଦ୍ମ ପାଖୁଡ଼ା ଭଳି ମୋର କାହ୍ନାରେ କୋମଳ ପାଦ ଯାଉଛି, କେତେ କଷ୍ଟ ହଉଥିବ, କେତେ ସମୟ ଧାଇଲାଣି, ମୁଁ ଏତେ ଚଣ୍ଡାଳୁଣୀ, ମୋ ପୁଅକୁ ଏତେ କଷ୍ଟ ଦେଲିଣି। ଏତିକି କହିବା ମାତ୍ରେ କୃଷ୍ଣ ସୁଖ ବାସନା ଅନ୍ତରରେ ଜାଗ୍ରତ ହବା ମାତ୍ରେ ଜୀବ ଗୋସ୍ୱାମୀ ବିଶ୍ୱନାଥ ଠାକୁର କହୁଛନ୍ତି, ସାଙ୍ଗେ ସାଙ୍ଗେ ଭଗବାନଙ୍କର କରୁଣା ଆସିକି ପହଞ୍ଚିଗଲା ତାଙ୍କ ପାଖରେ। କୃଷ୍ଣଙ୍କର କରୁଣା ଉଦ୍ବେଳିତ ହେଇଗଲା। କହିଲେ, ହଁ, ମୋ ମା ତ ବର୍ତ୍ତମାନ ମୋ ସୁଖ ଦେଖିଲେଣି, ଠିକ ଅଛି, ମୁଁ ବନ୍ଧନରେ ବନ୍ଧା ପଡ଼ିଛି। କିନ୍ତୁ ଯଶୋଦା ମାତାଙ୍କର ଯେତେ ପର୍ଯ୍ୟନ୍ତ ଜିଦି ଥିଲା ମୁଁ କାହ୍ନାକୁ ବାନ୍ଧିବି, ବାନ୍ଧି ପାରିଲି। ଭଗବାନ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ୟାର ସ୍ୱ ସୁଖ ବାସନା 1% ଅଛି କି, ସେ ପର୍ଯ୍ୟନ୍ତ ଧରାଦେଲା। ଏବଂ ଚୈତନ୍ୟ ତନ୍ତ୍ର ସିଦ୍ଧାନ୍ତ, କୃଷ୍ଣ ଯଦି ଛୁଟେ ଭକ୍ତେ ଭୁକ୍ତି ମୁକ୍ତି ଦିଆ,
କୃଷ୍ଣ ଯଦି ଛୁଟେ ଭକ୍ତେ ଭୁକ୍ତି ମୁକ୍ତି ଦିଆ,
କଭୁ ପ୍ରେମ ଭକ୍ତି ନା ଦେ ରାଖେন ଲୁକାଇয়া,
କଭୁ ପ୍ରେମ ଭକ୍ତି ନା ଦେ ରାଖେ ଲୁକାଇয়া।
ଭୁକ୍ତି ମୁକ୍ତି ଆଦି ବାଞ୍ଛା ଯଦି ମନେ হয়,
ଭୁକ୍ତି ମୁକ୍ତି ଆଦି ବାଞ୍ଛା ଯଦି ମନେ
ସାଧନ କରିলে ପ୍ରେମ ଉତ୍ପନ୍ନ না হয়।
ସାଧନ କରିଲେ ପ୍ରେମ ଉତ୍ପନ୍ନ ନା।
ଆମର ପରମାତ୍ମା ତ ଆମ ଅନ୍ତର ଉପରେ, ଅନ୍ତରରେ ଅଛନ୍ତି, ଭଗବାନ ତ ଆମ ଅନ୍ତରରେ ଅଛନ୍ତି। ଆପଣ ଦେଖିଛନ୍ତି ଚାଷୀ ଯେତେବେଳେ ପାଣି ମଡଉଛି କିଆରରେ, ସେ ସବୁ କେନାଲ ନାଳ କରିଦିଏ, ଦେଖିବ ଏ ସିଆରରେ ପାଣିଟା ଫୁଲ ହେଇଗଲା, ସେ ସେଣିକି କାଟିଦେବ ଯୋଉ ଗଛରେ ପାଣି ଦରକାର। ଭଗବାନ ପରମାତ୍ମା ଉପରେ ଆମ ଅନ୍ତର ରହୁଛନ୍ତି। ଆମେ ଭଜନ ସାଧନ କଲାବେଳେ, ନାମ କଲାବେଳେ, କଥା ଶ୍ରବଣ କଲାବେଳେ ବା ତ୍ୟାଗ ଧର୍ମ, ଗୃହୀ ଧର୍ମ ଏଗୁଡ଼ିକ ଆଚରଣ କଲାବେଳେ ଆମେ ଆମ ଅନ୍ତରର କଣ କାମନା ଶ୍ରବଣ କୀର୍ତ୍ତନ ରୂପୀ ଜଳକୁ ଭଗବାନ ସେୟାର କରିକି ସିଆଡ଼କୁ ଦେଇ ଦଉଛନ୍ତି। ଆରେ ଇଏ ଶ୍ରବଣ କୀର୍ତ୍ତନ କରୁଛି, ଇଏ ମୋର ଭକ୍ତ ହେଇଛି ଭୁକ୍ତି ପାଇଁ, ମୁକ୍ତି ପାଇଁ, ଠିକ ଅଛି, ତାର ଫଳ ସେ ପାଇବ, ଭକ୍ତିର ଫଳ ମିଳିବ। କୃଷ୍ଣ ରାଖେନ ଲୁକାୟା, ଭଗବାନ ଧରା ପଡ଼ିବେନି ତ ଆଗେ ଏଇଟା ଦେଇ ଦେଇକି ପଳେଇ ଆସିବେ, ଭକ୍ତି ମୁକ୍ତି ଦେଇ ଦେଇକି ଭକ୍ତ ହାତରୁ ଖସିକି ପଳେଇ ଆସିବେ, ବନ୍ଧା ପଡ଼ିବେନି ସେ। ଆଉ ଭୁକ୍ତି ମୁକ୍ତି ଆଦି ବାଞ୍ଛା ଯଦି ମନେ হয় ସାଧନ କରିଲେ ପ୍ରେମ ଉତ୍ପନ୍ନ ନା। ଯଦି ଜଣେ ଭଜନ କରୁଛି, ଏଇ ଯୋଉ ଶିକ୍ଷା ଚାଲିଛି କେବଳ ତ୍ୟାଗୀମାନଙ୍କ ପାଇଁ ଆପଣ ଭାବିବେନି, ମହାପ୍ରଭୁଙ୍କର ଯେତିକି ଶିକ୍ଷା ଭକ୍ତମାନଙ୍କ ପାଇଁ। ଭକ୍ତ ତ୍ୟାଗୀ ନୁହେଁ କି ଗୃହୀ ନୁହେଁ। କଣ ବୁଝିପାରୁଛନ୍ତି ତ? ଭକ୍ତ ତ୍ୟାଗୀ ନୁହେଁ କି ଗୃହୀ ନୁହେଁ। ଯେତେବେଳେ ବର୍ଣ୍ଣାଶ୍ରମ ଧର୍ମର ଜିନିଷ ଆସିଛି ସେତେବେଳେ ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, କିନ୍ତୁ ବର୍ଣ୍ଣାଶ୍ରମ ଧର୍ମର ଉଦ୍ଧାର ହେଉଛି ଭକ୍ତି। ଯେତେବେଳେ ଭକ୍ତିର ପ୍ରିନ୍ସିପଲ ଗୁଡ଼ିକ କୁହାଯାଉଛି, ସେଟା ଚାରିଜଣ ସମସ୍ତଙ୍କ ପାଇଁ କୁହାଯାଉଛି। ଏଟା କି ଭାବିବେନି ଯେମିତି ଜଣେ ମୋର ବନ୍ଧୁ ଥିଲେ, ବନ୍ଧୁ ତ କୁହାଯିବନି, ଆମର ଭକ୍ତ ସିଏ, ବହୁତ ବସାନ ମିଶନ୍ତି ମାୟାପୁରରେ। ଯେତେବେଳେ ମୁଁ ଯାଇଥିଲି ମାୟାପୁର, ଏବେ ସେ ସେଇ କଥା କହିଲେ। ବେଙ୍ଗଲରେ ଆମେ କଥାବାର୍ତ୍ତା ହଉ, ବହୁତ ସରଳ ଭକ୍ତ। ସିଏ କହିଲେ, ମୁଁ ବହୁତ ବର୍ଷ ଭକ୍ତଙ୍କୁ ଦେଖିଲି, ମୁଁ କହିଲି ପ୍ରଭୁ କଣ ଏମିତି ତାଙ୍କ ବେଶ ପରିବର୍ତ୍ତନ କରିଦେଇଛନ୍ତି? କହିଲେ ପ୍ରଭୁ ବର୍ତ୍ତମାନ ତ ଭକ୍ତମାନେ ଚିନ୍ତା କରୁଛନ୍ତି ବ୍ରହ୍ମଚାରୀ ରହିଲେ ମଙ୍ଗଳାରତି ଉଠିବାକୁ ପଡ଼ିବ, ମନ୍ଦିରରେ ଜପ କରିବାକୁ ପଡ଼ିବ, ସନ୍ଧ୍ୟାବେଳେ ଆସିବାକୁ ପଡ଼ିବ, ଇ ପୁରା ଆଉ କିଛି ଇଏ ନାହିଁ। କିନ୍ତୁ ଗୃହସ୍ଥାଶ୍ରମ ଚାଲିଗଲେ ଟିକେ କିଛି ନହେଲେ ଶାନ୍ତିରେ ଶୋଇବା, ଆମେ ତ ଆରାମସେ ଘୁମାଇতে ପାরবো ନା, ତ ମଠে তো থাকা যায় না, সব সময় টেম্পল কমান্ডার ইনচার্জ পিছে পিছে লাগেছে, কি করা যায়, ঘুমানো যায় না এখানে। এইটা কি ধর্ম ভক্তিরে? ଜଣେ ଗୃହସ୍ଥ ହେଇଗଲା ପରେ 7ଟା ପର୍ଯ୍ୟନ୍ତ ଶୋଇବ? ମହାପ୍ରଭୁ ଏଟା ବର୍ଣ୍ଣାଶ୍ରମ ଧର୍ମର ପ୍ରିନ୍ସିପଲ ବି ନୁହେଁ। ବର୍ଣ୍ଣାଶ୍ରମ ଧର୍ମର ଅଲ୍ଟିମେଟ ଜିନିଷ ସଂସିଦ୍ଧି ହରିତୋଷଣମ, ସଂସିଦ୍ଧି ହରିତୋଷଣମ, ହରିଙ୍କୁ ତୋଷଣ କରିବା। ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଏ ହରିଙ୍କୁ ତୋଷଣ କରିବେ, ତାଙ୍କ ଉଦ୍ଦେଶ୍ୟ, ଜୀବନର ଲକ୍ଷ୍ୟ ଏଇଟା, ତାଙ୍କ ଧର୍ମ ସ୍ୱ ସ୍ୱ ଧର୍ମ ପାଳନ କଲାବେଳେ। କିନ୍ତୁ ମହାପ୍ରଭୁ ଯେତେବେଳେ ଟପମୋଷ୍ଟ ଜିନିଷ ଦଉଛନ୍ତି, ଭକ୍ତିର ଜିନିଷ ଦଉଛନ୍ତି, ଏ ପ୍ଲାଟଫର୍ମ ସମସ୍ତଙ୍କ ପାଇଁ ସମାନ। କାରଣ ଜୀବ ତ ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସୀ, ସେ ଗୋଟେ ବର୍ତ୍ତମାନ ଆଶ୍ରମକୁ ଅଙ୍ଗୀକାର କରେ, ଏଟାକୁ ଛାଡ଼ିବାକୁ ପଡ଼ିବ। ଯେମିତି ଆମର ଏଇ ଛାତଟା ପଡ଼ିଥିଲା, ଏଇ ଛାତଟା ପଡ଼ିଛି କେମିତି? ଫଲ୍ସ ଆଗ ଅଛି ନା? ବର୍ତ୍ତମାନ ଫଲ୍ସଟାକୁ ଦେଖେଇଲେ ଦେଖିବା, ଫଲ୍ସ ନାହିଁ, କିନ୍ତୁ ଫଲ୍ସ ଯୋଗୁଁ ଛାତଟା ରହିଥିଲା। ଫଲ୍ସଟା ଛାତ ପଡ଼ିବା ପାଇଁ ନେସେସରି, କିନ୍ତୁ ଛାତ ପଡ଼ିଲା ପରେ ଫଲ୍ସର କିଛି ଆବଶ୍ୟକ ନାହିଁ। ସେଟା ଶୁଦ୍ଧ ଭକ୍ତି ଯାଜନ କଲା ମାତ୍ର ବର୍ଣ୍ଣାଶ୍ରମ ଧର୍ମକୁ ପାଳନ କଲେ ହବ ନା। ଯେ ବର୍ଣ୍ଣାଶ୍ରମ ଧର୍ମଟାକୁ ଷ୍ଟିକ୍ ଅପ୍ ହେଇକି ରହିଲା ହବ ନା। ମୁଁ ଗୃହସ୍ଥ, ମୋର ଏଇଟା କାମ। ଗୁରୁଦେବ ବିରକ୍ତ ହୁଅନ୍ତି, ପିଲା ଛୁଆଙ୍କୁ ପୋଷିବା ମୋର ଧନ୍ଦା। ଆରେ ତୋର ଧନ୍ଦା କଣ? ତୁ ହଜାର ହଜାର ଜନ୍ମ ପୋଷିକି ଆସୁଛୁ, ତୁ ମଠକୁ ଆ, ମଠ ସେବା କର, ଏଇଟା ଗୁରୁଙ୍କ ଆଶ୍ରମ, ଏଠି ସେବା କରିବାକୁ ପଡ଼ିବ। ଆଉ କିନ୍ତୁ ଗୃହସ୍ଥ ଧର୍ମ ହିସାବରେ ଦେଖିବାକୁ ଯିବ, ତାହେଲେ ଗୃହସ୍ଥ ଧର୍ମ ହେଲା ସେ ସ୍ତ୍ରୀର, ଯେମିତି ଆମର ଆସିବ, ସେ ସ୍ତ୍ରୀକୁ ସୁଖ ରଖିବ, ତାଙ୍କୁ ସମ୍ପଦ ଦେବ, ପିଲା ଛୁଆଙ୍କୁ ଧନ ଦେବ, ତାଙ୍କୁ ବଡ଼ କରିବ, 50 ବର୍ଷ ହବ ଯିବ, ତା ଭିତରେ ପିଲା ଛୁଆ ବଡ଼ ନ ହେଇପାରିଲେ ତାଙ୍କ ପାଇଁ ଉଦ୍ୟମ କରିବ, ଧନ ରଖିବ 25%, ଏସବୁ ଧନ୍ଦା। ଯେତେବେଳେ ଭକ୍ତି ଷ୍ଟେଜ କଥା ଆସିବ, ସେଗୁଡ଼ା ସବୁ ଛାଡ଼ିବାକୁ ପଡ଼ିବ, କିଛି ନାହିଁ। କୃଷ୍ଣ ତାଙ୍କ ଦାୟିତ୍ୱ ନେବେ, ସିଧା ଗୁରୁଦେବ କୁହନ୍ତି, ଘର ଛାଡ଼ା ଆସ, କୃଷ୍ଣ ତୁମ ଦାୟିତ୍ୱ ନେବେ, ତୁମର ବୟସ ହେଇଗଲା, ତୁମେ ଭଜନ କର। ଏଟା ଭକ୍ତି ଷ୍ଟେଜର କଥା, ବର୍ଣ୍ଣାଶ୍ରମ ଷ୍ଟେଜର କଥା ଅଲଗା। କିନ୍ତୁ ଅଲ୍ଟିମେଟ ଏମ୍ ହଉଛି ସଂସିଦ୍ଧି ହରି ତୋଷଣ। ବର୍ଣ୍ଣାଶ୍ରମ ଧର୍ମର ଟପ୍ ମୋଷ୍ଟ ଜିନିଷ ହରିଙ୍କୁ କେମିତି ତୋଷଣ କର, ଏ ଆମର ଲକ୍ଷ୍ୟ। ସେଥିପାଇଁ ଭୁକ୍ତି ମୁକ୍ତି ସେ ଯିଏ ଯେଉଁ ବ୍ରହ୍ମଚାରୀ ହଉ, ଗୃହସ୍ଥ ହଉ, ବାନପ୍ରସ୍ଥ ହଉ, ସନ୍ନ୍ୟାସ ସାଧନ କରିଲେ ପ୍ରେମ ଉତ୍ପନ୍ନ ନା, ଯଦି ଭୁକ୍ତି ମୁକ୍ତି ବାସନା ଅଛି, ଏ ସମସ୍ତଙ୍କ ପାଇଁ କୁହାଯାଉଛି। ଏବଂ ଭକ୍ତି ରସାମୃତ ସିନ୍ଧୁରେ ରୂପ ଗୋସ୍ୱାମୀ ଲେଖିଲେ, ଭୁକ୍ତି ମୁକ୍ତି ସ୍ପୃହା ଯାବତ୍ ପିଶାଚୀ ହୃଦି ବର୍ତ୍ତତେ। ଭୁକ୍ତି ମୁକ୍ତି ରୂପକ ପିଶାଚୀ, ପିଶାଚୀ ଆଜିକାଲି ତ ପିଶାଚୀ ଲାଇଟ୍ ଫାଇଟ୍ ଦେଖିକି ଜଣେ ବୁଢାକୁ ମୁଁ ପଚାରିଲି, ମାନେ ଆଗରୁ ତୁମେ ଏତେ ଭୂତ ଭୂତ କଥା କୁହ, ଏଗୁଡ଼ା ଗଞ୍ଜାମ ଯେତେବେଳେ ଯାଏ, ସେ ଯୋଉ ଗଛ ମୁଁ ରହୁଥିଲି ଯୋଉଠି ଜଣଙ୍କ ଫାର୍ମରେ 4-5 ବର୍ଷ ପୂର୍ବେ, ସେଠି ଭୂତ ରୁହନ୍ତି। ମୁଁ ମୋର ଖଟିଆ ବାହାରେ ପକେଇକି ଶୁଏ। ସେ ଯେତେବେଳେ ରାତି 4ଟାରେ ହଳ କରିବାକୁ ଯିବେ, ସେ ମୂଲିଆ ମାନେ ଡାକିବେ, ମୁଁ ଉଠିଲା ସେ ଡାକିବେ, ଗାଧେଇବାକୁ ପଡ଼ିବ, ବାହାରେ ଲୋକମାନେ ଆସେ, ତା ପୂର୍ବରୁ ମୁଁ ଗାଧାଏ। ସେ କହିବେ, ବାବା ଏଇଠି କଣ ଶୋଇଛୁ, ଭୂତ ଅଛନ୍ତି। ମୁଁ ଆଚ୍ଛା ଭୂତ ଅଛନ୍ତି, ଏବେ କୁଆଡ଼େ ଗଲେ ଭୂତ ଗୁଡ଼ିକ? ସେ କହିବେ, ବାବା ଏ ଯୋଉ ଲାଇଟ୍ ଫାଇଟ୍ ହେଇଗଲା, ସାଉଣ୍ଡ ସବୁ ହେଇଗଲା, ଭୂତ ମାନେ ସବୁ ପଳେଇଗଲେ ଜଙ୍ଗଲକୁ। ଆଉ ମୁଁ ତାଙ୍କୁ କହିଲି, ନା, ଭୂତ ସିଏ ନାହାନ୍ତି। ଆଉ ସ୍ୱୟଂ ମହାରାଜ କହିଲେ, ଭୂତ କିଏ ଜାଣିଛ? ସେ ସରଳ ଲୋକ ତ, ଏ ଗାଡି ଗୁଡାକ ଭିତରେ ଭୂତ ସବୁ ପଶୁଛନ୍ତି, ଦେଖୁନ ଢୋକିରି ମାଡ଼ି ଦଉଛନ୍ତି, ମାରି ଦଉଛନ୍ତି ମଣିଷ। ସେ କହିଲେ ଯୋଉ ଗାଡି ଗୁଡାକ ଅଛି ଇଞ୍ଜିନ, ଏଇ ଇଞ୍ଜିନ ଭିତରେ ଭୂତ ପଶୁଛନ୍ତି ସବୁ। ପ୍ରକୃତରେ ଭୂତ ଆଉ ମଣିଷ ବର୍ତ୍ତମାନ ଭୂତ ହେଇଯାଇଛି, ଆଉ ଭୂତ ହେଇକି ନାହିଁ। କରହ ଭୂତର କାଜ, ପ୍ରେମାନନ୍ଦ ଠାକୁର କହୁଛନ୍ତି, ମଣିଷ ହେଇକି ଭୂତର କାମ କରୁଛି। ପ୍ରକୃତରେ ଯୋଉ ପିଶାଚୀ ମାନେ ଥାନ୍ତି, ପିଶାଚୀ ଯାହାକୁ ଲାଗିଥାଏ ନା, ସେ ଜାଣିପାରିବେନି ମଧ୍ୟରେ ପିଶାଚୀ ଅଛି ବୋଲି। ତାକୁ କେବଳ ଗୁଣିଆ ଜାଣିପାରିବ। ଗୁଣିଆ ଦେଖିଲେ ଜାଣିଦେବ ୟା ଦେହରେ ଭୂତ ଲାଗିଛି, ଆଉ କି ଜାଣିପାରିବେ? ସେ ତା ଭିତରେ ଲାଗିବନି, ତା ଭିତରେ ତା ରକ୍ତକୁ ଶୋଷୁଥିବ ପିଶାଚୀ। ସେଭଳି ଭକ୍ତି ମୁକ୍ତି ସ୍ପୃହା ଆମର ଭଜନର ଶ୍ରବଣ କୀର୍ତ୍ତନର ଜଳକୁ ସବୁ ଶୋଷିକି ନେଇପାରିବ। ଭୁକ୍ତି ମୁକ୍ତି ସ୍ପୃହା ପିଶାଚୀ ଯାବତ ହୃଦୟ ବର୍ତ୍ତତେ ତାବତ ଭକ୍ତି ସୁଖ ସ୍ୟାତ୍ କଥମ ଅଭ୍ୟୁଦୟ ଭବେ। ଭକ୍ତି ସୁଖର ବାସନାଟା କେଉଁଠି ବଢିବ କି? ଆସିବ କି? କଥମ ଅଭ୍ୟୁଦୟ ଭବେ, ବଢିବ କେମିତି? ହବନି। ଆମର ଭକ୍ତି ସୁଖ ଆସୁନି ମାନେ ଆମର ଆଉ କିଛି ସୁଖ ଗୋଟେ ଅଛି।
ଟେଷ୍ଟ ନିଶ୍ଚିତ ଅଛି ସବୁଥିରେ। ସେବାରେ କେତେ ଗୋଟେ ଟେଷ୍ଟ ଅଛି ଆପଣ ଜାଣିଛନ୍ତି? ଆପଣ ଝାଡ଼ୁ ମାରନ୍ତି କି? ଆପଣ ଝାଡ଼ୁ ମାରି ଗୋଟେ ଜାଗା ପରିଷ୍କାର କରି ତାକୁ ଚାହିଁଦେବେ, ଆପଣଙ୍କ ଅନ୍ତର ଖୁସି, ଯଦି ଭଗବାନ ଖୁସି ଥିବେ, ଆରେ କେତେ ସୁନ୍ଦର ଲାଗୁଛି। ସେବାର ବି ସୁଖ ଅଛି। ଭଗବାନଙ୍କ ସେବାରେ ଭଗବାନ ବିଗ୍ରହ ସେବା କରିସାରିବେ, ଫୁଲମାଳା ପିନ୍ଧି ସାରିବେ, ଭଗବାନଙ୍କୁ ଚାହିଁଦେବେ, ଯଦି ଭଗବାନ ଖୁସି ଥିବେ ଆପଣଙ୍କ ଅନ୍ତର ଆଜି କଣ ପ୍ରଭୁ ଏତେ ସୁନ୍ଦର ଦେଖାଯାଉଛନ୍ତି। ସବୁଥିରେ ସୁଖ ଗୋଟେ ଅଛି, କିନ୍ତୁ ଏ ସୁଖ ଆମେ ପାଇପାରୁନେ ମାନେ ବୁଝିବାକୁ ପଡିବ ଆମେ ଭୌତିକ ସୁଖ ପଛରେ ଆମର ମନ ଅଛି, ପିଶାଚୀ ଆମକୁ ଲାଗିଛି। ସେଥିପାଇଁ ମହାପ୍ରଭୁ କହୁଛନ୍ତି ଭୁକ୍ତି ମୁକ୍ତି ପିଶାଚୀ ଅସଂଖ୍ୟ ତାର ଲେଖା, ଇଏ ମୁଖ୍ୟ ବ୍ରାଞ୍ଚ ଭୁକ୍ତି ମୁକ୍ତି। ଆଉ ଏଇଭଳି ଅସଂଖ୍ୟ ରେଖା ଅଛି। ଏଇ ଭକ୍ତି ଲତା ମୂଳରେ ବହୁତ ଘାସ ଉଠିଛି। ଆଉ କଣ କଣ ଅସଂଖ୍ୟ ଲେଖା ଭିତରୁ କେତୋଟି ଲେଖା ସଂକେତ ଦଉଛନ୍ତି, କଣ କଣ ମୁଖ୍ୟ ମୁଖ୍ୟ ବଡ ବଡ ଘାସ। ନିଷିଦ୍ଧାଚାର କୁଟି ନାଟି ଜୀବା ହିଂସନା,
ନିଷିଦ୍ଧାଚାର କୁଟି ନାଟି ଜୀବ ହିଂସନା।
ଲାଭ ପୂଜା ପ୍ରତିଷ୍ଠାଦି ଉପଶାଖା ଗଣ।
ଲାଭ ପୂଜା ପ୍ରତିଷ୍ଠାଦି ଉପଶାଖା।
ଭକ୍ତିଲତା ଏହା ପରବର୍ତ୍ତୀ ପଦରେ ଆସିବ, ଯୋଉ ସ୍ଥଗିତ ହେଇଯିବ ବା ସ୍ତମ୍ଭିତ ହେଇଯିବ ବା ଚେକ୍ ହେଇଯିବ, ଯୋଉ ବଢି ପାରିବନି, ଇଏ ହେଲେ ଉପଶାଖା, ଏ ଘାସ। କଣ କଣ? ପ୍ରଥମ ରହିଲେ ଭୁକ୍ତି ଆଉ ମୁକ୍ତି, ଇଏ ରହିଲେ ମୁଖ୍ୟ ବ୍ରାଞ୍ଚ। ଆଉ ସବୁ ଘାସ କଣ କଣ ନା ନିଷିଦ୍ଧାଚାର। ପ୍ରଭୁପାଦ ଫୋର ରେଗୁଲେଟିଭ ପ୍ରିନ୍ସିପଲ୍ସ ଲେଖିଛନ୍ତି। ଆମେ ନିଷିଦ୍ଧାଚାରକୁ ଭାଙ୍ଗିଲେ ଯୋଉ ଆଚାର ଗୁଡ଼ିକ ଶାସ୍ତ୍ରାନୁବର୍ତ୍ତୀ ନୁହେଁ, ଆଚାର୍ଯ୍ୟ ମାନେ ଏ ପ୍ରିନ୍ସିପଲ ଗୁଡ଼ିକୁ ହୁଇମ୍ସିକାଲ କରିନାହାନ୍ତି। ଏ ନିୟମ ଗୁଡ଼ିକ ଏମିତି ଆମକୁ ଯୋଉ ନିୟମ ଗୁଡାକ ସବୁ କୁହାଯାଇଛି, ଏକାଦଶୀ କରିବା, କାଲି ତ ହରିଭକ୍ତି ବିଳାସରେ ଏମିତି ପଢୁ ପଢୁ ଗୋଟେ ପ୍ରସଙ୍ଗ, କେଉଁ ଗ୍ରନ୍ଥରେ ପଢୁ ପଢୁ ଆସିଲା ସେ ପ୍ରସଙ୍ଗ, ହରିଭକ୍ତି ବିଳାସରେ ବୈଷ୍ଣବର ସଂଜ୍ଞା ଲେଖିଛନ୍ତି। ବୈଷ୍ଣବ କାହାକୁ କୁହାଯାଏ? ବହୁତ ସୁନ୍ଦର କଥା ସେଠି ଲେଖାଯାଇଛି। ଯିଏ ଯେତେ ବିପତ୍ତି ପଡ଼ିଲେ ବି ଏକାଦଶୀ ବ୍ରତକୁ ଭାଙ୍ଗୁନି, କୃଷ୍ଣ ସୁଖ ପାଇଁ କର୍ମ କରୁଛି, ଆଚରଣ ବୈଷ୍ଣବ ଆଚରଣ ଭାଙ୍ଗୁନି, ତାକୁ ବୈଷ୍ଣବ ବୋଲି ଜାଣିବେ। ଏ ଆଚାର୍ଯ୍ୟମାନେ ଯୋଉ ପନ୍ଥା ଗୁଡ଼ିକ ଦେଇଛନ୍ତି ଏଟା ଶାସ୍ତ୍ରାନୁବର୍ତ୍ତୀ, ସେମାନେ କୃଷ୍ଣଙ୍କ ଦ୍ୱାରା ଗାଇଡେଡ। ଆପଣ ଏ ପ୍ରିନ୍ସିପଲ, ଗୋଟିଏ ପ୍ରିନ୍ସିପଲକୁ ଭାଙ୍ଗିକି ଆପଣ ଆଡଭାନ୍ସ କରିପାରିବେନି ସ୍ପିରିଚୁଆଲି, ପରୀକ୍ଷା କରି ଦେଖନ୍ତୁ। ଏଗୁଡ଼ିକ ସେମାନେ ଭଗବାନଙ୍କର କଣ କୁହାଯିବ ପ୍ରତିନିଧି, ସେମାନେ ଭଗବାନଙ୍କ ଦ୍ୱାରା ପରିଚାଳିତ, ଭଗବାନ ତାଙ୍କ ହାତରେ କଣ୍ଢେଇ କରିଛନ୍ତି, ତାଙ୍କ ଅନ୍ତରରେ ପ୍ରେରଣା ଦଉଛନ୍ତି। ଆମେ ଯାହା ଚାଲୁଛେ ଆମ ମନ ବୁଦ୍ଧିରେ ଚାଲୁଛେ, ମନ ଦ୍ୱାରା, ଆଉ ମନ ପରିଚାଳିତ ହଉଛି ବୁଦ୍ଧି ଦ୍ୱାରା, ବୁଦ୍ଧି ପରିଚାଳିତ ହଉଛି ଗୁଣ ଦ୍ୱାରା, ଗୁଣକୁ ପରିଚାଳିତ କରୁଛି ମାୟା। ଆମର ସ୍ଥିତି ଏଇଆ। କିନ୍ତୁ ଶୁଦ୍ଧ ଭକ୍ତ ଯୋଉମାନେ ଐକାନ୍ତିକ ଶରଣାପନ୍ନ ଭକ୍ତ, ସେମାନଙ୍କର ବୁଦ୍ଧି, ମନ, ଇନ୍ଦ୍ରିୟ ଅନ୍ତଃକରଣ, ତାଙ୍କର ବୃତ୍ତି ସବୁ ତଦାତ୍ମ ପ୍ରାପ୍ତ ହେଇଥାଏ କୃଷ୍ଣଙ୍କ ସହିତ, ଚିତ୍ ଶକ୍ତି ସହିତ ଐକ୍ୟତା ପ୍ରାପ୍ତ ହେଇଥାଏ। ଜାଣିହେବ ଯେମିତି ଲୁହାଟା ତଦାତ୍ମ ପ୍ରାପ୍ତ ମାନେ ଏଇଟା ଲୁହାଟାକୁ ଗରମ କରାଯିବ, ଶାଳ କୁହନ୍ତିନି କି, କୋଇଲା ଭିତରେ ଗରମ କରାଯିବ। ଆପଣ ଯେତେବେଳେ ଜାଣିପାରିବେ ଅଗ୍ନି କିଏ, ଲୁହା କିଏ, ଡିଷ୍ଟିଂଗୁଇଶ କରିପାରିବେ ସେ ତଦାତ୍ମ ପ୍ରାପ୍ତ ହେଇଛି ତ ଲୁହାଟା ବର୍ତ୍ତମାନ ଅଗ୍ନି ସହିତ। ଶୁଦ୍ଧ ଭକ୍ତମାନଙ୍କର ଅନ୍ତର ବୃତ୍ତିଟା ଚିତ୍ ଶକ୍ତି ସହିତ ଯେମିତି ତଦାତ୍ମ ପ୍ରାପ୍ତ ହେଇଯାଏ। ସେଥିପାଇଁ ଆମର ଜଡ଼ ଦୃଷ୍ଟିଟା ଗୋଟେ ଅଲଗା। ଏ ସଂସାର କେମିତି ସେ ଆସିଥିଲେ, ସେ କେମିତି ବିଜନେସ କରୁଥିଲେ, ସେ କେମିତି ବିବାହ ହଉଥିଲେ, ସେ କେମିତି କାମ କରୁଥିଲେ, ଆରେ ଅନ୍ତର୍ବୃତ୍ତି ସବୁ ଦେଖିବାକୁ ପଡିବ, ବାହ୍ୟ ବୃତ୍ତି ସହିତ କିଛି କାମ ନାହିଁ। ଅନ୍ତରର ବୃତ୍ତି ଯେଉଁଠି ଥାଏ ବ୍ୟକ୍ତି ସେଇଠି ଥାଏ, ବ୍ୟକ୍ତିର ସ୍ଥିତି ସେଇଆ। ଯେମିତି ଆମେ ଏଇଠି ବସିଛେ କଥା ଶୁଣୁଛେ, ଆମ ଅନ୍ତରର ବୃତ୍ତିଟା ଯେଉଁଠି ଥିବ ଆମେ ସେଇଠି ଅଛେ, ବା ଅଫିସରେ ଏଇଠି ବସିଛେ। ସେଭଳି ସଂସାରର ସାଂସାରିକ ଧର୍ମ ସହିତ ଆମର ହୃଦୟଟା ତଦାତ୍ମା ପ୍ରାପ୍ତ ହେଇଛି ମାୟା ସହିତ, କିନ୍ତୁ ଚିତ୍ ଶକ୍ତି ସହିତ ଶୁଦ୍ଧ ଭକ୍ତଙ୍କର ଅନ୍ତର ତଦାତ୍ମା ପ୍ରାପ୍ତ ହେଇଥାଏ। ସେଥିପାଇଁ ସେମାନେ ଭଗବାନଙ୍କ ଦ୍ୱାରା ପରିଚାଳିତ, ତାଙ୍କର ନିଜର ଯାହା କିଛି ଆସେ ସେଇଟା ଭଗବାନଙ୍କ ଶକ୍ତି। ସେଥିପାଇଁ ଭ୍ରମ ପ୍ରମାଦ ବିପ୍ରଲିପ୍ସା କରୁଣା ପାଟ ହୁଏ ନା, ପାଟକୁ ଆସେ ନା। ଆର୍ଯ୍ୟେ ବିଜ୍ଞେ ବାକ୍ୟେ ନାହିଁ ଦୋଷ ଚତୁଷ୍ଟା, ଚାରିଟା ଦୋଷ ନାହିଁ ତାଙ୍କର, ସେ ଯାହା କହିବେ ସେଟା ଅକ୍ଷର ଅକ୍ଷର ସତ। ସେଥିପାଇଁ ନିଷିଦ୍ଧାଚାର ମନା କରାଯାଇଛି, ଏଇ ଆଚରଣ କରିବ ନା। ବ୍ରହ୍ମଚାରୀ ପାଇଁ ଏଇଟା ନିୟମ, ଗୃହସ୍ଥ ପାଇଁ ଏଇଟା ନିୟମ, ତ୍ୟାଗୀ ପାଇଁ ଏଇଟା ନିୟମ, ସନ୍ନ୍ୟାସ ପାଇଁ, ବାନପ୍ରସ୍ଥ ପାଇଁ ନିୟମ। ଆଉ ଟୋଟାଲ ବର୍ଣ୍ଣାଶ୍ରମ ଧର୍ମ ଉପରେ ବି ୟୁନିଭର୍ସାଲ ପ୍ରିନ୍ସିପଲ ମହାପ୍ରଭୁଙ୍କର ରହିଲା, ସାର୍ବଜନିକ ନିୟମ, ଭକ୍ତିର ନିୟମଟା ନିଷିଦ୍ଧାଚାର। ଏଗୁଡ଼ିକ କେହି କରିବେ ନା। ନିଷିଦ୍ଧାଚାର ଆଚାରକୁ ଭାଙ୍ଗିଦେଲେ, ଆଚାର ଭାଙ୍ଗିବା ତ ବହୁତ ବଡ କଥା, ବିଧିଟାକୁ ଭାଙ୍ଗିଦେଲେ ଭକ୍ତି ମିଳିବ। ମହାପ୍ରଭୁ କାହିଁକି ହରିଦାସ ଉପରେ ଛୋଟ ହରିଦାସଙ୍କର ବର୍ଜନ କଲେ? ଛୋଟ ହରିଦାସଙ୍କ ଆଚରଣରେ କେବଳ ଗୋଟିଏ ଜିନିଷ ଥିଲା ତ୍ରୁଟି, ସେ ବିଧିଟାକୁ ଅତିକ୍ରମ କରିଦେଲେ, ବୈରାଗୀ ହେଇକି ନାରୀ ପାଖକୁ ପଳେଇଲେ। ଯଦିଓ ମାଧବୀ ଦେବୀ ଦାସୀ ବୃଦ୍ଧା, ତପସ୍ୱିନୀ, ସତୀ, ଆଉ ମହାପ୍ରଭୁଙ୍କର ଅଢେଇ ଜଣ ପ୍ରିୟ ଭକ୍ତ ଭିତରେ ସିଏ ହେଉଛନ୍ତି ଅଧା, କିନ୍ତୁ ତାଙ୍କ ନିକଟକୁ ଯିବା ଜଣେ ବ୍ରହ୍ମଚାରୀ ତା ବିଧି ଭଙ୍ଗ ହେଲା, ନିଷେଧାଚାର। ମହାପ୍ରଭୁ ସାଙ୍ଗେ ସାଙ୍ଗେ କହିଲେ, ପ୍ରଭୁ କରେ ବୈରାଗ୍ୟ କରେ ପ୍ରକୃତି ସମ୍ଭାଷଣ, ଦେଖିତେ ନ ପାରେ ଆମେ ତାହାର ବଦନ, ଦୁର୍ବାର ଇନ୍ଦ୍ରିୟ କରେ ବିଷୟ ଗ୍ରହଣ, ଦାରୁରପି ହରେ ପ୍ରକୃତି ମୁନିରପି ମନ। ମହାପ୍ରଭୁ ସ୍ତ୍ରୀ ଶବ୍ଦ ଉଚ୍ଚାରଣ କରନ୍ତି, ମହାପ୍ରଭୁ ସ୍ତ୍ରୀ କୁହନ୍ତି। ତ୍ୟାଗୀମାନଙ୍କ ଏଇଟା ଶିକ୍ଷା। ମହାପ୍ରଭୁ କେବେ ସ୍ତ୍ରୀ କହିବେନି, ନାରୀ କହିବେନି, ପ୍ରକୃତି କହିବେ। ଏତେ ଷ୍ଟ୍ରିକ୍ଟ ମହାପ୍ରଭୁ। ମହାପ୍ରଭୁ ଧାରାଟା ସେ। ସେ ଆମର ଗୁରୁ ଭଉଣୀ ହେଇପାରନ୍ତି, ସିଏ ମାତାଜୀ ମା ହେଇପାରନ୍ତି, ବା ସେ କିଏ ବି ହୁଅନ୍ତୁ, ମହାପ୍ରଭୁଙ୍କ ଧାରାରେ ଆମେ ଆସିଛେ, ଆମେ ନିଷିଦ୍ଧାଚାର, ଆମକୁ ଏଇ ସ୍ଥିତିରେ ରହିବାକୁ ପଡିବ। ମହାପ୍ରଭୁ ପ୍ରକୃତି କୁହନ୍ତି, ଏଇ ବିଧିଟାକୁ କାହିଁକି ହରିଦାସ ଉଲ୍ଲଂଘନ କଲା, ନିଷିଦ୍ଧାଚାର? ମହାପ୍ରଭୁ ସେଥିପାଇଁ କହିଦେଲେ, ମୁଁ ତାଙ୍କର ମୁଖ ଦେଖିବି। ଆଉ ଯାହା ହାତ ଯୋଡ଼ି ଯାଇକି ସ୍ୱରୂପ ଦାମୋଦର ଆଦି କହିଲେ, ପ୍ରଭୁ ଛୋଟ ହରିଦାସ 3 ଦିନ ଉପବାସ ରହିବା କଣ ଭୁଲ କରିଛି? ଛୋଟ ଦୋଷ ପାଇଁ ଆପଣ ତାକୁ ଏତେ ବଡ ଦଣ୍ଡ ଦଉଛନ୍ତି? ମହାପ୍ରଭୁ କହିଲେ, ମୋ ମନଟା ତ ମୋର ବସ ନାହିଁ ନା, ମତେ ଯଦି ଆଉ ଥରେ କହିବ ତାହେଲେ ମୁଁ ଏଠି ଛାଡି ପଳେଇବି। ବୈରାଗୀ କି କାମ କାହିଁ କଲା? ଏ ଦାରୁର ମୂର୍ତ୍ତି, କଣ କୁହାଯାଏ, କାଠ ପାଷାଣର ନାରୀର ମୂର୍ତ୍ତି ଦେଖିଲେ ମୁନିମାନଙ୍କର ମନ ହରଣ ହେଇଯାଉଛି। ଛୋଟ ହରିଦାସ କଣ ହେଇଗଲା କି? ବୃଦ୍ଧା ହେଲେ ସେ ନାରୀ ନା, ତାଙ୍କ ପାଖକୁ କେଉଁଥିପାଇଁ ଭିକ ମାଗିବା ପାଇଁ ଯାଇଥିଲା? ଆଉ ଭଗବାନ ଆଚାର୍ଯ୍ୟ ପଠେଇଛନ୍ତି, ମନକୁ ମନ ଯାଇନାହାନ୍ତି, ସୁନ୍ଦର ଚାଉଳ ମୁଠା ଆଣିବେ। ଏ ବିଧିଟାକୁ କାହିଁକି ଉଲ୍ଲଂଘନ କଲେ? ନିଷିଦ୍ଧାଚାର। ମହାପ୍ରଭୁ ତ୍ୟାଗ କଲେ। ଆଉ ମନୁ ମହାରାଜ ଯେତେବେଳେ ଧ୍ରୁବ ମହାରାଜଙ୍କ ନିକଟରେ ଆସିକି ପହଞ୍ଚିଲେ, ନିରୀହ ଯକ୍ଷମାନଙ୍କୁ ମାରୁଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କ ମୁଖରୁ ଆଗେ ଭାଗବତରେ ଶବ୍ଦ ବାହାରିଲା, ନାହିଁ ମାର୍ଗ, ନାହିଁ ମାର୍ଗ ହି ସାଧୁନାମ ହୃଷିକେଶାନୁବର୍ତ୍ତିନାମ। ଧ୍ରୁବ, ନହି ଅନୁମାର୍ଗ ହି ସାଧୁନାମ ହୃଷିକେଶାନୁବର୍ତ୍ତିନାମ। ହୃଷିକେଶଙ୍କର ଯିଏ ଅନୁବର୍ତ୍ତୀ, ଯିଏ କୃଷ୍ଣଙ୍କର ଅନୁବର୍ତ୍ତୀ, ଯିଏ ସାଧୁ, ତାଙ୍କର ଏଇଟା ମାର୍ଗ ନୁହେଁ, ଭୁଲ ମାର୍ଗରେ ଯାଉଛି। ଧ୍ରୁବ ଠିଆ ହେଲେ, ଆରେ ମନୁ ମହାରାଜ କଣ ମତେ କଥା କହୁଛନ୍ତି, ମୁଁ କଣ ଭୁଲ ଆଚରଣ କଲି କି? ସେଇଠି ପ୍ରବଚନ ଆରମ୍ଭ କଲେ। ଆଗେ ସାଙ୍ଗେ ସାଙ୍ଗେ କହୁଛନ୍ତି ତୁମେ ଭୁଲ ମାର୍ଗରେ ଯାଉଛ। ଆଉ ସେ ତା ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି, ଧ୍ରୁବ, ଭୁଲ ମାର୍ଗରେ ଅଲଗା ଲୋକ ଗଲେ କିଛି ଭୁଲ ନାହିଁ, ଅଜ୍ଞ ଲୋକ, ପଥ ବୁଡ଼ିଥିବା ଲୋକ ଜଙ୍ଗଲ ଭିତରେ ସେ ବିପଦରେ ପଳେଇଯିବ, କିନ୍ତୁ ପଥ ଚିହ୍ନିବା ଲୋକ ବିପଦରେ ଯାଉଛି ନା। ଆମେ ପଥ ଚିହ୍ନିବା ଲୋକ, ଆମେ ବୈଷ୍ଣବ ହେଇଛେ, ମହାପ୍ରଭୁ ଧାରା ଆସିଛେ, ଗୁରୁପାଦ ଆଶ୍ରୟ କରିଛେ, ଆମେ ବିପଦ ହେଇଗଲେ, ଆମେ ନିଷେଧାଚାର କର୍ମ କଲା ମାନେ ସବୁବେଳେ ମନେ ରଖିଥିବେ, ବୈଷ୍ଣବ ନିୟମକୁ ଭାଙ୍ଗିଲେ ପ୍ରଥମେ ହଉଛି ପରମ୍ପରାର କୃପାରୁ ଆମେ ବଞ୍ଚିତ ହବା। ପ୍ରଥମ ପରମ୍ପରାର ସ୍ୱତନ୍ତ୍ର କୃପା ଅଛି, ପରମ୍ପରାର କୃପାରେ କେହି ମଣ୍ଡିତ ନହେଲେ, ଗୁରୁବର୍ଗଙ୍କ କୃପାରେ କେହି ମଣ୍ଡିତ ନହେଲେ, ବୈଷ୍ଣବ କୃପାରେ କେହି ମଣ୍ଡିତ ନହେଲେ, ଗୁରୁଙ୍କ କୃପାରେ କେହି ମଣ୍ଡିତ ନହେଲେ, ସେ ଭକ୍ତି ନିଜର କଲ୍ୟାଣ ସାଧନ ଏ ଜୀବନରେ କରିବା ତ ବହୁତ ବହୁତ ବଡ଼ କାଠିକର ପାଠ। ପ୍ରଚାର କଣ କରିବେ? ପରମ୍ପରାର କୃପା ଦରକାର। ସେଥିପାଇଁ ଆମର ଦେଖୁন, ବିଗ୍ରହଙ୍କର ତଳେ କଣ ରଖାଯାଉଛି? ପରମ୍ପରା, ସମସ୍ତ ପରମ୍ପରା ଗୁରୁବର୍ଗଙ୍କର ଫଟୋ ରଖାଯାଇଛି। ପରମ୍ପରାର କୃପା, ଗୁରୁବର୍ଗଙ୍କର କୃପା, ବୈଷ୍ଣବମାନଙ୍କର କୃପା, ଏଥିରେ ମଣ୍ଡିତ ଭାବେ ନିଜ ଜୀବନକୁ କଲ୍ୟାଣ କରିବା। ଆମେ ଶୁଣୁଥିଲୁ ନା, ନିଜର ସାମର୍ଥ୍ୟ ବଳରେ ମାୟା ସହିତ ପ୍ରତିଯୋଗିତା କରି ନିଜର ସାଧନ ବଳରେ ସମଗ୍ର ଜୀବନ ଯଦି ଆମେ ମାୟା ସହିତ ପ୍ରତିଯୋଗିତା କରିବା, ଜୟ କରିପାରିବା। ଏବଂ ସମଗ୍ର ଜୀବନ ଯଦି ଆମର ସାଧନ ବଳରେ ଆମେ ପ୍ରୟାସ କରିବା ଆମ ସ୍ୱଭାବକୁ ଜୟ କରିବା ପାଇଁ, ବୀର ହେବା ପାଇଁ, ଇନ୍ଦ୍ରିୟମାନଙ୍କୁ ଜୟ କରିବା ପାଇଁ, କରିପାରିବା। କୃପାଟା ଦରକାର। ଆଉ ବିଧିଟାକୁ ଭାଙ୍ଗିଦେଲା ମାନେ ସାଙ୍ଗେ ସାଙ୍ଗେ ପରମ୍ପରାଙ୍କର କୃପାଟା ଆମ ମୁଣ୍ଡ ଉପରୁ ୱିଡ୍ର ହେଇଗଲା, ସରିଲା। ଆଚାର୍ଯ୍ୟମାନଙ୍କ କୃପାରୁ ଆମେ ବଞ୍ଚିତ ହେଇଗଲେ। ଗୁରୁ କୃପା ତ ମିଳିବାର ଚାନ୍ସ ନାହିଁ। ଯେମିତି ଆମର ଗୋଟେ ଓଡ଼ିଆରେ କୁହାଯାଏ, ବାପା ବେଶୀ କରୁଣାମୟ ନା ଜେଜେ ବେଶୀ କରୁଣାମୟ? ନାତିକୁ କିଏ ବେଶୀ ଭଲ ପାଏ? ପୁଅ ଜେଜେ ବେଶୀ ଭଲ ପାଏ ବାପା ଠାରୁ। ଗୁରୁବର୍ଗ ମାନେ ବାପା ଭାରି ପ୍ରିନ୍ସିପଲ, ପିଲାଟା ଖରାପ ରାସ୍ତାକୁ ପଳେଇବ, ପିଲା ଭୁଲ କାମ କଲେ ବାପା ତାକୁ ଚାପଡ଼ା ମାରିବ, କିନ୍ତୁ ଜେଜେ ଧରିନ କାହିଁ ମାରୁଛ ତାକୁ ସବୁବେଳେ ପିଲାଟାକୁ? ଜେଜେ ବେଶୀ କରୁଣା। ଜୟ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଜ। ଆଉ ଜେଜେଙ୍କର ବେଶୀ କରୁଣା, ସେଥିପାଇଁ ପିଲା ବାପାଙ୍କ ପାଖରେ ବିଶ୍ରାମ ରହେ ନା, ସେ ଜେଜେଙ୍କ ପାଖକୁ ଯାଏ। ସେଭଳି ଆମେ ସେଣ୍ଟିମେଣ୍ଟାଲ ହେବା ଉଚିତ ନା, ଆମେ ଗୋଟେ ଭାବପ୍ରବଣତା ବଶତଃ ଭାବିବା ଉଚିତ ନୁହେଁ ଯେ ଗୁରୁବର୍ଗଙ୍କର କୃପା, ବୈଷ୍ଣବମାନଙ୍କର କୃପା, ପରମ୍ପରାର କୃପା ମୋର ଆବଶ୍ୟକ ନାହିଁ, ମୁଁ ଗୁରୁଙ୍କର ସେବା କରୁଛି। ନାଇଁ ନାଇଁ ନାଇଁ, ଗୁରୁଙ୍କର ସେବା କରି ହେଲେ, ଗୁରୁଙ୍କର କରୁଣା ପାଇବାକୁ ହେଲେ ଆମକୁ ଷ୍ଟ୍ରିକ୍ଟ ପ୍ରିନ୍ସିପଲ ଭିତରେ ରହିବାକୁ ପଡିବ। ଆମର ଦୋଷ ତ୍ରୁଟି ହେବ, ଆମେ ବଦ୍ଧ ଯିବ। କିନ୍ତୁ ପରମ୍ପରାର କରୁଣା, ସେମାନେ ତ ଜାଣନ୍ତି ବଦ୍ଧ ଜୀବ, ପରମ୍ପରା ଆଚାର୍ଯ୍ୟମାନେ ବେଶୀ କରୁଣାମୟ, ଜେଜେ ବେଶୀ କରୁଣାମୟ। ଏଇ ଦୃଷ୍ଟିରେ ପରମ୍ପରାର ଆଚାର୍ଯ୍ୟମାନଙ୍କୁ ସବୁବେଳେ ଆଶ୍ରୟ କରିବାକୁ ପଡିବ। କିନ୍ତୁ ବିଧି ଭାଙ୍ଗିଦେଲେ ପରମ୍ପରା କରୁଣାରୁ ବଞ୍ଚିତ ହେଇଯିବା। ନିଷିଦ୍ଧ ଆଚାର, ଚାରୋଟି ନିୟମ କଡ଼ାକଡ଼ି ପାଳନ କରିବାକୁ ପଡିବ। ଶାସ୍ତ୍ରର ଆଚରଣ, ଭାଗବତ ଡେଲି ଆଶ୍ରୟ କରିବାକୁ ପଡିବ, ପାଠ କରିବାକୁ ପଡିବ, ତୁଳସୀରେ ଜଳ ଦେବାକୁ ପଡିବ। ମହାପ୍ରଭୁ ବିଧି ଲେଖିଛନ୍ତି, ବିଧି ଭକ୍ତି ଏଟା। ମନ୍ଦିର ପରିକ୍ରମା କରିବାକୁ ପଡିବ। ବିଧି ଭକ୍ତି ରାଗାନୁଗା ସାଧକ ରାଗାନୁଗା ସ୍ତରରେ ରହିଲେ ବି ତାକୁ ବିଧି ମୂଳା ହେଇଯାଏ, ବିଧିଟା ତାର ମୂଳ ହେଇଯିବ, ସ୍ୱାଭାବିକ ସେ ବିଧି ଭକ୍ତି କରିବ। ଏଇ ମଙ୍ଗଳା ଉଠିବ, ଏଗୁଡ଼ା ସବୁ ବିଧି ହେଇଯିବ ତାର। ଆମେ ବର୍ତ୍ତମାନ କଣ କରୁଛେ, ଯାହା କୁହନ୍ତି ଗୋଟେ ପ୍ରେସରରେ କରୁଛେ, ଆମ ରୁଚି ନାହିଁ, କିନ୍ତୁ ଏଇ ବିଧିଟା ସେଟା ତାଙ୍କର ସ୍ୱାଭାବିକ ହେଇଯିବ। ଅତି ଉନ୍ନତ ସ୍ଥିତି ଗଲେ ବିଧି କେତେବେଳେ ଭାଙ୍ଗିବ? ନିଷିଦ୍ଧାଚାର, ଯଦି ଆମେ ଆଚାର ଗୁଡ଼ିକ ଆଚରଣ ଠିକ ନ ରଖିଲେ, ଆଚାର କୁଲମାଖ୍ୟାତି ଦେଶମାଖ୍ୟାତି ଭାଷଣମ ସମ୍ଭ୍ରମಂ ସ୍ନେହମାଖ୍ୟାତି ବପୁରାଖ୍ୟାତି ଭୋଜନ। ଚାଣକ୍ୟ ପଣ୍ଡିତ କହିଲେ ବହୁତ ସୁନ୍ଦର ସୁନ୍ଦର କଥା କହିଲେ। ଆମର ଆଚରଣ, ଆମର ଗୁରୁବର୍ଗ, ଆମର ଗୁରୁଦେବଙ୍କର କୀର୍ତ୍ତି, ଆମର ଗୁରୁବର୍ଗଙ୍କର କୀର୍ତ୍ତି, ଆମର ପରମ୍ପରାର କୀର୍ତ୍ତିର ସୂଚନା ଦେବ ସାଙ୍ଗେ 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 ସାଙ୍ଗେ। କାରଣ ମୁଁ ଦେଖିଛି ଆପଣ ଟିକେ ଭୁଲ କାମ କରିଦିଅନ୍ତୁ, ଜଣେ ଭକ୍ତ ଭୁଲ କାମ କରିଦେଲେ ଲୋକମାନେ ସାଙ୍ଗେ ସାଙ୍ଗେ ସେ ପରମ୍ପରାକୁ। ମୋର ନିଜର କଥା କହୁଛି, ମୁଁ ପୁରୀ ଯାଉଥିଲି ଜଗନ୍ନାଥ ମନ୍ଦିରକୁ, ସିକ୍ୟୁରିଟି ମାନେ ସବୁ ଚେକ୍ କରନ୍ତି, ଜପମାଳାକୁ ବି ଚେକ୍ କରନ୍ତି। ସେଥିପାଇଁ ମୁଁ ମନ୍ଦିରକୁ ଆଉ ଜପମାଳା ନେଲିନି। ସେମାନେ ଝାଡ଼ା ଯାଇକି ଶୌଚ ହୁଅନ୍ତିନି, ପରିସ୍ରା ଗଲେ ବି ସେମାନେ ହାତ ଧୁଅନ୍ତିନି, ସେମାନେ ଆମ ଜପମାଳାକୁ ଛୁଇଁବେ, ତୁଳସୀ ମାଳା। ଆଉ ସିଏ ମୁଁ ଦେଖିଲି ସବୁ ଜପମାଳାକୁ ଧରୁଛନ୍ତି। ମୁଁ ତାଙ୍କୁ ବୁଝେଇଲି, ଦେଖ ବାବା, ଏଇଟା ଆମର ଜପମାଳା ନା, ତୁମର ବାବା ମାନେ ଜପମାଳା ଭିତରେ ମୋବାଇଲ ଧରିକି ଆସୁଛନ୍ତି। ମୁଁ କହିଲି ବାବା, ମୋ କତିରେ ମୋବାଇଲ ନାହିଁ, ମୁଁ ସେତେବେଳେ ଇସ୍କନ ଭକ୍ତଙ୍କ ବେଶରେ ନଥିଲି। କହିଲା ତୁମର ଇସ୍କନ ଭକ୍ତମାନେ ଆସୁଛନ୍ତି। ମୁଁ ସେ କହିଲି ତୁମେ କେମିତି ଜାଣିଲ ମୁଁ ଇସ୍କନ ଭକ୍ତ ବୋଲି? କଣ ଯିଏ ନାଲି ପିନ୍ଧିଲା ଇସ୍କନ ଭକ୍ତ? କହିଲା ଆଉ ଭକ୍ତ କିଏ ଅଛନ୍ତି? ସିକ୍ୟୁରିଟି ଗାର୍ଡ କହିଲା ବେଶୀ ତ ଇସ୍କନ ଭକ୍ତ ଆସୁଛନ୍ତି। ଆଉ ମୁଁ ସେଟା ପଜିଟିଭ ନେଲି, ଯାହା ସେ ମାନୁଛି ଯେ ଭକ୍ତ ଅଛନ୍ତି ମାନେ କେବଳ ଇସ୍କନର ଭକ୍ତ ଅଛନ୍ତି। ଆପଣଙ୍କର ମୋବାଇଲ ନଥିଲା ବି, ଯେହେତୁ କେଉଁ ଇସ୍କନ ଭକ୍ତ ଆପଣଙ୍କର ମୋବାଇଲ ଧରି ଯାଇଛି, ଧରିଛନ୍ତି, ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଚେକ୍ କରୁଛନ୍ତି। ପରମ୍ପରା ପ୍ରତି ସେ ଯୋଉ ଆମର ଗୋଟିଏ ଆଚରଣ ପରମ୍ପରା ସିଧା ପଳେଇଯିବ। ସେଥିପାଇଁ ଚାଣକ୍ୟ ପଣ୍ଡିତ କହିଲେ ଆଚାର କୁଳ ଆଖ୍ୟାତି। ଆମେ କେମିତି ଆଚରଣ କରୁଛେ ଆମ ବାପା ମା କୁଳର କଥା ଜଣା ପଡେ। ସେଭଳି ଆମର ଆଚରଣ ଆମର ଗୁରୁଦେବଙ୍କର ଶିକ୍ଷା ସାଙ୍ଗେ ସାଙ୍ଗେ ରିଫ୍ଲେକ୍ସନ ହବ। କଥା କହିଲେ ବଡ ହବନି କି? କଥା କହିକି ବଡ ହେଇନାହାନ୍ତି ଆପଣ। କଥା କହିଲେ ଲୋକ ଆପଣଙ୍କୁ ବେଶୀ ଚାହିଁବେ। ଚୁପଚାପ ଲୋକ କିଏ ଜାଣୁଛନ୍ତି? ଚୁପଚାପ ଯିଏ ଯାଉଛି ରାସ୍ତାରେ କିଏ ଅନେଇବେ? ଯିଏ ଭଡ ଭଡ ହେଇଯାଉଛି ତାକୁ ଅନେଇବେ, କଣଟା ବେଶୀ ଭଡ ଭଡ ହଉଛି? ଭଲ କଥା କହିଲେ ଅନେଇବେ, ଖରାପ କଥା କହିଲେ କଥା କହିବା ଲୋକକୁ ଅନେଇବେ। ଆଉ କଥା କହିବା ଲୋକର ଦିଟା ଜିନିଷକୁ ଦେଖିବେ, କଥା କହିବା ଲୋକ ଅରିଜିନାଲ କି ଡୁପ୍ଲିକେଟ। ପରମାତ୍ମା ତାଙ୍କ ଭିତରେ ଅଛନ୍ତି। ଯଦି ଲକ୍ଷପତି ହେଇକି ରାସ୍ତାରେ ଜଣେ ଲକ୍ଷପତି ଯାଏ, ସେ କାନ୍ଦି କାନ୍ଦି ଯିବ, ମୁଁ ଭିକାରୀ, ମୁଁ ଭିକାରୀ, ଲୋକ ତାକୁ ଅନେଇବେ, ୟା ବେଶଟା କେମିତି ଅଛି, କଣ ଇଏ ବିମଲ ଡ୍ରେସ ପିନ୍ଧିଛି, ଏତେ ବଡ ବାଟା ସୁଜ୍ ପିନ୍ଧିଛି, କହୁଛି ଭିକାରୀ ବୋଲି ମାନିବେ। ଆଜି ଭିକାରୀ କହିଲେ ମୁଁ ଲକ୍ଷପତି, ମୁଁ ଲକ୍ଷପତି, ତା ବେଶ ଲକ୍ଷପତି ଭିକାରୀ କହିବା ଲୋକକୁ ଚାହିଁବେ ସାଙ୍ଗେ ସାଙ୍ଗେ। ଆଚରଣ କୁଳମାଖ୍ୟାତି, ଆମର ଆଚରଣ ଆମର କୂଳକୁ, ଆମର ଗୁରୁବର୍ଗକୁ, ଆମର ପରମ୍ପରାକୁ, ଆମର ପରମ୍ପରା ଶିକ୍ଷାକୁ ରିପ୍ରେଜେଣ୍ଟ କରିବ। ଆଚରଣ କୁଳମାଖ୍ୟାତି ଦେଶମାଖ୍ୟାତି ଭାଷଣ, ଆମ କଥାରୁ ଭାଷାରୁ ଜଣା ପଡ଼ିବ କେଉଁ ଦେଶର ଲୋକ। ସମ୍ଭ୍ରମ ସ୍ନେହ ଆଖ୍ୟାତି, କାହା ଅନ୍ତରରେ କେତିକି ସ୍ନେହ ଅଛି କେମିତି ଜାଣିବେ?
କେତେ ସମ୍ଭ୍ରମତା ଅଛି, ଯାହାର ସମ୍ଭ୍ରମତା ନାହିଁ ତାର ସ୍ନେହ। ବହୁତ କି ପଏଣ୍ଟ ଦେଇଛନ୍ତି ଚାଣକ୍ୟ। ସମ୍ଭ୍ରମಂ ସ୍ନେହ ଆଖ୍ୟାତି, ବପୁର ଆଖ୍ୟାତି ଭୋଜନ। ଭୋଜନ ଜଣା ପଡିବ, ସେ ତା ଶରୀର ଜଣା ପଡିବ ସେ କେମିତି ଖାଉଛି। ଖାଇବା ଉପରେ ରେଗୁଲେଟିଂ ନହେଲେ ଆପଣ ଶରୀର ଠିକ ରହିବ। ଆଉ ଜଣେ ବହୁତ ମୋଟା ଥିବ, ସେ କହିଲା ମୁଁ ଖା ପିଇ କରୁନି, ଏଟା ସମ୍ଭବ ନୁହେଁ। ସେ କମ ଖାଇଲେ ବି ଶୃଙ୍ଖଳା ଆଉ ଭୋଜନ ଉପରେ ପୁରା ଷ୍ଟ୍ରିକ୍ଟ ପ୍ରିନ୍ସିପଲ ଉପରେ, ଏତିକି 9ଟା ବାଜିଲା ମୁଁ ଖାଇବି, ଏଠି ଜଗୁଥିବ, ତାହେଲେ ତା ଶରୀର ଠିକ ରହିବ। ସମ୍ଭ୍ରମಂ ସ୍ନେହ ଆଖ୍ୟାତି ବପୁର ଆଖ୍ୟାତି ଭୋଜନ, ଏ ଆଚରଣ ଉପରେ ପଡ଼ିଥିଲା। ଆଚରଣ ଗୋଟେ ବହୁତ ବଡ଼ କଥା, ନିଷିଦ୍ଧ ଆଚାର। ବୈଷ୍ଣବ ଆଚାର ଯେତିକି ଆମକୁ ସବୁ ପାଳନ କରିବାକୁ ପଡ଼ିବ, ନହେଲେ ଏଇଟା ଘାସ। ଏହା ଆମେ ଯୋଉ ଶ୍ରବଣ କୀର୍ତ୍ତନ କରିବା, ଏ ଶ୍ରବଣ କୀର୍ତ୍ତନ ବଳରେ ଆମେ ଆଚରଣ ଗୁଡ଼ିକୁ ଭାଙ୍ଗିଲେ ବି ଆମର ପ୍ରଭୁପାଦ ଯିଏ କହିବେ ଭାବାର୍ଥରେ ଆମେ ପଢିବା, ଅନ୍ତର ଭିତରେ ଭଜନଠୁ ବହୁତ ଦୂରକୁ ଆମେ ପଳେଇଥିବା, ଶ୍ରବଣ କୀର୍ତ୍ତନ ସବୁ ଚାଲିଥିବ, ସବୁ ଆଚରଣ ଭାଙ୍ଗି ଦେଇଥିବା, କିନ୍ତୁ ମନ ଭିତରେ ଫିଡବ୍ୟାକ୍ ଆସୁଥିବ, ମୁଁ ଠିକ କରୁଛି, କିଛି ଅସୁବିଧା ନାହିଁ, କିନ୍ତୁ ଭଗବାନ ପାଇଁ କରୁଛି, ଆଉ ଗୁରୁଦେବଙ୍କ ପାଇଁ କରୁଛି, ଆଉ କିଛି ଅସୁବିଧା ନାହିଁ, କିଛି ଠକେଇଲେ ବି କିଛି ଅସୁବିଧା ନାହିଁ, କିଛି ନିୟମ ଭାଙ୍ଗିଲେ ବି କିଛି ଅସୁବିଧା ନାହିଁ ନା। ଆଉ ଦ୍ୱିତୀୟ ହେଲା କୁଟିନାଟି। ଏ ମୁଖ୍ୟ ମୁଖ୍ୟ ଅସଂଖ୍ୟ ଲେଖା ଭିତରୁ ମୁଖ୍ୟ ମୁଖ୍ୟ ଯେଉଁଗୁଡ଼ିକ ଭକ୍ତିରେ ବାଧକ, ସେଗୁଡ଼ିକୁ ରୁଟ୍ ଆଉଟ୍ କରିବା ପାଇଁ ସେ ଘାସ ଗୁଡ଼ିକ କହୁଛନ୍ତି କୁଟିନାଟି। କୁଟିନାଟି ମାନେ ଯାହା କୁହନ୍ତି କୋକେଟନେସ୍, କୁଟିଳତା। ଇଏ ବହୁତ ବଡ଼ ଭକ୍ତିରେ ସବୁଠୁ ବଡ଼ କଣ୍ଟକ। ଆପଣ ଗୋଟେ ଛୋଟ ଉଦାହରଣ ବସିକି ମୁଁ ଚିନ୍ତା କଲି, ସରଳତା ବ୍ରତ ଶହ ଶହ ଆମ କଥା କହୁଛୁ, ଆଉ କେତେ ଆମେ ତ କୋଉ ସିଦ୍ଧ ଆଚାର୍ଯ୍ୟ ନୁହେଁ କି ସିଦ୍ଧି ସମର୍ଥ ସାଧୁ ଆମେ କଣ କହିବୁ କଣ। ଚିନ୍ତା କଲାବେଳେ ଗୁରୁଦେବଙ୍କ ଗୋଟେ ବୁଦ୍ଧି ଆସିଲା। ଆପଣ ଦେଖିଛନ୍ତି ନା ରଡ, ଏଇ ଯୋଉ ରଡ ବାଇଣ୍ଡିଂ ହଉଛି, ରଡ ବଙ୍କା ରଡକୁ ଆପଣ ଯେତେ ବାଡ଼େଇକି ସିଧା କରିବେ ସେ ସିଧା ହେଇଯିବ, କିନ୍ତୁ ତାର ପୁରୁଣା ଷ୍ଟ୍ରେନ୍ଥ ରହିବନି, ତା ଷ୍ଟ୍ରେନ୍ଥରେ ସେ ଲୁଜ୍ କରିବ, କାରଣ ତା ସ୍ୱାଭାବିକ ଅବସ୍ଥାରୁ ସେ ବେଣ୍ଡ ହେଇଯାଇଛି। ସରଳତା କୁଟିଳତା ପ୍ରାପ୍ତ ହୁଏ, ହୁଏନି? କିନ୍ତୁ କୁଟିଳତା ସରଳତା ପ୍ରାପ୍ତ ହେଲେ ବି ଅନ୍ତରର ବୃତ୍ତିଟା ବଦଳିବନି, ତାର ସନ୍ଦେହଟା ସବୁବେଳେ ରହିବ। ତା ଷ୍ଟ୍ରେନ୍ଥ, ସରଳତାର ଯୋଉ ଷ୍ଟ୍ରେନ୍ଥ ଅଛି, ଇମିଡିଏଟଲି ଆକ୍ସେପ୍ଟ କରିନେବା, ସେ ଆକ୍ସେପ୍ଟ କରିପାରିବେନି, କାରଣ ଯେ ତାର କୁଟିଳ ସ୍ୱଭାବ ପୂର୍ବରୁ ଥିଲା, ସେଇ ବୃତ୍ତିଟା ତାକୁ ସବୁବେଳେ କଣ କରିବ, ଗୋଟେ ଧକ୍କା ମାରିବ। ସରଳତା ଦୁସରା ଜିନିଷ। ଆପଣ ଦେଖିବେ, ଗୋଟେ ଛୋଟ ଉଦାହରଣ ଦେବେ, ଗୋଟେ ଛୋଟ ପିଲା, ଗୋଟେ ଗୁଣ୍ଡା, ଯିଏ ଏକ ନମ୍ବର ଗୁଣ୍ଡା ସମାଜରେ, ଯିଏ ଏକ ନମ୍ବର ଗୁଣ୍ଡା, ସେ କେତେ ଜଣଙ୍କୁ କଣାଟି ମାରୁଛି, କେତେ ବଦମାସି କରୁଛି, କିନ୍ତୁ ତାର ଛୋଟ ପୁଅ ଆସି ତାକୁ ସରଳ ହେବା ପାଇଁ କହୁଛି, ସେ ସରଳତା କରିପାରିବନି। କହିବ, ବାପା କାନ ଧରି ଉଠ ବସ, କାନ ଧର। ବା ପୁଅ କଥାରେ ଯିଏ ଗୁଣ୍ଡା ଆସିକି କାନ ଧରୁଛି, ଉଠ ବସ ହୁଅ, ଉଠ ବସ ହଉଛି, ଏମିତି ହସ। ସେ ଯେତେ ଯାହା କଲେ ବି ପୁଅ ସଙ୍ଗରେ ତାର କଣ ସରଳତା ବୃତ୍ତି ଆସୁଛି କି? ସେ ସରଳ ଆକ୍ସନ ଗୁଡ଼ିକ ସବୁ କରୁଛି, ତା ବୃତ୍ତିଟା ପରିବର୍ତ୍ତନ ହେଇଯାଇଛି ନା, ସରଳତାଟା କପଟତା ରୂପ ହେଇଗଲା ନା। ଏ କୁଟିନାଟି ବହୁତ ବଡ ଭକ୍ତିର ପ୍ରତିବନ୍ଧକ। ପ୍ରଭୁପାଦ ମହାରାଜ ଏତେ ସୁନ୍ଦର କଥା ଭାଗବତରେ ଲେଖିଛନ୍ତି ପର୍ପୋର୍ଟରେ, ଏଇ ଶ୍ଲୋକର ପର୍ପୋର୍ଟରେ, Diplomatic behavior cannot satisfy the soul. ଇଏ 100% ମାନେ ସତ୍ୟ କଥା। ଭକ୍ତି ରାଜ୍ୟରେ କିଏ କେତେ ଦୁଃଖରେ ଅଛି, ଯିଏ ଯେତେ କପଟି ସିଏ ସେତେ ଦୁଃଖରେ ଅଛି। ଦେଖନ୍ତୁ, ଯିଏ ଯେତେ ସରଳ, ଯାହାର ଯେତେ ଉଦାର ମନୋଭାବ, ଯିଏ ମା ଗୌର ନିତାନନ୍ଦଙ୍କୁ ଡାକୁଛି, ଆଉ ଯିଏ ସିଏ ସେତେ ସୁଖରେ ଅଛି। Duplicity cannot, diplomatic behavior cannot satisfy the soul. Prabhupada କହୁଛନ୍ତି, it cannot even satisfy the body or mind. What to speak about soul? ଇଏ ମନକୁ ଶରୀରକୁ ବି ସୁଖ ଦେବନି। ଆପଣ ପରୀକ୍ଷା କରି ଦେଖନ୍ତୁ, କାହା ସହିତ କୁଟିଳ ଆଚରଣ କରିଦେଲା ପରେ ମନ ସାଙ୍ଗେ ସାଙ୍ଗେ ସିନା କିଛି ସମୟ ପାଇଁ କଣ ହଉଛି, ଖୁସି ଯାଉଛି, କିନ୍ତୁ ତାପରେ ବହୁତ ଆରେ ଲୋକଟାକୁ ଠକେଇଦେଲି, ୟା କଲି, ତା କଲି, ତା କଲି। ତ ଆପଣ ଜଣକୁ ସରଳ ରାସ୍ତା ଦେଖେଇ ଦେଇ ସରଳ ବ୍ୟବହାର କରି ପଳେଇଲା ପରେ ଆପଣ ଖୁସି ଯାଉଛନ୍ତି। ଆପଣ ଆସିଲା ବେଳେ ବାଟରେ ମନେ ମନେ ବିଚାର କରିକି ଆସୁଛନ୍ତି, ଆରେ ଲୋକଟା ତ ମୋର ସରଳ ବ୍ୟବହାରରେ ଖୁସି ହେଲା। କିନ୍ତୁ କାହାକୁ କୁଟିଳତା କରିଦେଇ ପଳେଇ ଆସିଲା ପରେ ପ୍ରଭୁପାଦ କହୁଛନ୍ତି, even it cannot satisfy your body or mind. The culprit mind is always suspicious. ଏ କୁଟିଳତା ମନ ସବୁବେଳେ ସନ୍ଦେହଜନକ ସୃଷ୍ଟି କରିବ।
Therefore, our dealings always be straightforward. ସିଧା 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 ସରଳ କଥା। ନାକ କେଉଁଠି? ନାକ ଏତେ ବୁଲେଇ ବୁଲେଇ ବଙ୍କେଇ ବଙ୍କେଇ ହାତକୁ ବଙ୍କେଇ ହାତ ବାଙ୍କିବ, ସମୟ ଯିବ, ସେଇ ନାକ କତିରେ ପହଞ୍ଚିବ। ପୁଣି ସିଧା ବି ନାକ କତିରେ ପହଞ୍ଚି ପାରିବ। ବଙ୍କେଇବା ଲୋକ ନାକଟାକୁ କଣ ସିଧା କତିରେ ଏମିତି କହିପାରିବେ? ତ ହାତ ବଙ୍କିଲା, ମୁଣ୍ଡ ବଙ୍କିବ, ନାକ ବି ବଙ୍କିଥିବ। ସିଏ ବଙ୍କିଲାଣି ନା ନାକ ବି ଷ୍ଟ୍ରେଟ୍ କଥା, ନାକ ବଙ୍କିଥିବ। Prabhupada କହୁଛନ୍ତି, therefore our dealings should be straightforward and approved by Vedic authorities. ଆମେ straightforward କଥା କହିବା, କିନ୍ତୁ ସେ straight forward statement ଟା Vedic authority ଦ୍ୱାରା, ବୈଦିକ ସାହିତ୍ୟ ଦ୍ୱାରା ଯେମିତି କହିବା ଦରକାର ସେମିତି କହିବା କଥା। ଷ୍ଟ୍ରେଟ୍ ଫରୱାର୍ଡ ନେଚର ଆଉ ଅତି ଆଗ୍ରେସିଭ ମୁଡରେ କହିଲେ ବି ଠିକ ନୁହେଁ, ସେଟା ଆପ୍ରୁଭ ନୁହେଁ, ସେଟା ସରଳତା ନୁହେଁ। ଷ୍ଟ୍ରେଟ୍ ଫରୱାର୍ଡ ହବ, କିନ୍ତୁ ମହାପ୍ରଭୁଙ୍କ କଥାରେ ପ୍ରୀତିପୂର୍ଣ୍ଣ ବ୍ୟବହାର, ଯୁକ୍ତିଯୁକ୍ତ କଥା, ଯୁକ୍ତିଯୁକ୍ତ କଥା କୁହାଯିବ, କିନ୍ତୁ ପ୍ରୀତିପୂର୍ଣ୍ଣ ଭାବରେ କୁହାଯିବ। କୁଟିଳତା ଏଟା ସଙ୍ଗ ଦୋଷ ହୁଏ। ଆଉ କୁଟିଳତା ସମ୍ପତ୍ତି ସରଳତା ଥରେ ନଷ୍ଟ ହେଇଗଲେ ଆଉ ମିଳିବନି, ବହୁତ ବଡ ସମ୍ପତ୍ତି। ଆଉ ସରଳତା ସଙ୍ଗ ଦୋଷରୁ କୁଟିଳତା ହୁଏ। ଆଉ ସରଳତାକୁ ଫେରିବା ପାଇଁ କିଛି କୁଟିଳ ଲୋକ ସରଳ ହେବା ପାଇଁ କୌଣସି ସାଧନ ନାହିଁ, କେବଳ ଗୋଟିଏ ସାଧନ ଅଛି, ଗୁରୁଦେବ କହିଛନ୍ତି, at least you should associate with such devotees, such people, those are simple, at least simple. ସରଳ ଲୋକ ସାଙ୍ଗରେ ରହିଲେ ଧୀରେ ଧୀରେ ଆମେ ସରଳତା ହେଇପାରିବ, ସରଳତା ବୃଦ୍ଧି ପାଇପାରିବ। ନଚେତ କେବେ ସରଳ ହେଇପାରିବ? କୌଣସି ସାଧନ ନାହିଁ ତ ସରଳତା ପାଇଁ। ଆଉ ଏଇ ଯୋଉ ସଙ୍ଗ ଦୋଷଟା କିଭଳି, ଆପଣ ଦୁଇଟା ଉଦାହରଣ ନିଅନ୍ତୁ, ସରଳ ଉଦାହରଣ। ସରଳତା ବିଷୟ ତ ବହୁତ ପ୍ରବଚନ ଆଗରୁ କରାଯାଇଛି, ଆଉ ମୋର ସାମର୍ଥ୍ୟ ହିଁ ନାହିଁ, ମୁଁ କେମିତି କଣ ପାଇଁ କହିବି। କେବଳ ବିଚାର କରୁ କରୁ ଗୁରୁଦେବଙ୍କ ଦୟାରୁ, ଆଚାର୍ଯ୍ୟମାନଙ୍କ ଦୟାରୁ ଏଇ ବୁଦ୍ଧିଟା ଆସିଲା ଯେ ଅର୍ଜୁନ ସରଳ, ଅର୍ଜୁନ ସରଳ ବାସ୍ତବିକ। ପ୍ରଭୁପାଦ ମହାରାଜ କୁହନ୍ତି, ସିଏ ଏତେ ସରଳ, ଯାହାଙ୍କ ହାତରେ ବିଶ୍ୱକୁ ପ୍ରଳୟ କରିବା ପାଇଁ ଅସ୍ତ୍ର ଥିଲା, କିନ୍ତୁ ସିଏ କହୁଛନ୍ତି କେଶବ ମତେ ତୁମେ ସାହାଯ୍ୟ କର। ସିଏ ଯୁଦ୍ଧ କଲାବେଳେ ବି କୃଷ୍ଣଙ୍କ ସହିତ କନସଲ୍ଟ କରୁଥିଲେ। ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ମାରି ସାରିଲେଣି ପଞ୍ଚ ପାଣ୍ଡବଙ୍କୁ ମାରିବା ପାଇଁ, ଅର୍ଜୁନଙ୍କୁ ବି ଛାଡ଼ିଛନ୍ତି, ଉତ୍ତରାର୍ଜୁନଙ୍କୁ ବି ଛାଡ଼ିଛନ୍ତି, କିନ୍ତୁ ଅର୍ଜୁନ ଯାଇକି ପଚାରୁଛନ୍ତି କୃଷ୍ଣଙ୍କୁ। କାରଣ ସରଳ ଲୋକର ଗୋଟିଏ ଲକ୍ଷଣ ହେଲା ସେ ନିଜ ବୁଦ୍ଧି ହିସାବରେ ଚାଲିବ, ସେ ଗାଇଡେଡ ଅନ୍ୟର ବୁଦ୍ଧିକୁ ଆଶ୍ରୟ କରେ। ଛୁଆଟା ଦେଖିଛ ନା, ମନକୁ ମନ କିଛି କାମ କରିବ। ମା ମୁଁ ଖେଳିବାକୁ ଯାଉଛି, ମା ମୁଁ ସ୍କୁଲ ଯାଉଛି, ମା ମୁଁ ଏଇ କାମଟା କରିବି, ମା ଯଦି କହିବେ ସେ କଥା। ସରଳ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ସେ ଅନ୍ୟକୁ ଆଶ୍ରୟ କରିବ। କୁଟିଳ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ଉପଦେଶ ପ୍ରାପ୍ତ ହେଲେ ବି ସିଏ କାହା ବୁଦ୍ଧିକୁ ଆଶ୍ରୟ କରିବ? ସେ ସବୁବେଳେ ତା ବୁଦ୍ଧିଟାକୁ ନିଜ ଷ୍ଟ୍ରକ୍ଚର ରଖିଥିବ, ଅଲଗା ବୁଦ୍ଧିରେ ଟେଷ୍ଟର ମାରିବ, ଏ ଯାହା କହୁଛି ଠିକ କି ଭୁଲ। ଅର୍ଜୁନ ବିଶ୍ୱକୁ ପ୍ରଳୟ କଲା ଭଳି ସେଇ ବ୍ରହ୍ମାସ୍ତ୍ର ରଖିଛନ୍ତି, ଯେଉଁ ବ୍ରହ୍ମାସ୍ତ୍ରକୁ ଅଶ୍ୱତ୍ଥାମା ଛାଡ଼ିଦେଲା ପରେ କଣ କରେ, ସଂହାର ଉପସଂହାର ଜାଣିନାହାନ୍ତି, ଦ୍ରୋଣାଚାର୍ଯ୍ୟ ତାଙ୍କୁ ଶିକ୍ଷା ଦେଇନଥିଲେ। କିନ୍ତୁ ଅର୍ଜୁନ ଏତେ ସରଳ ଥିଲେ, ପୁଅକୁ ଯୋଉ ଶିକ୍ଷା ଦେଇନଥିଲେ ସେ ଶିକ୍ଷା ଦ୍ରୋଣାଚାର୍ଯ୍ୟ ପ୍ରସନ୍ନ ହେଇକି ଦେଇଛନ୍ତି କାହାକୁ? ଅର୍ଜୁନ। କିନ୍ତୁ ଅର୍ଜୁନ ପଚାରୁଛନ୍ତି କୃଷ୍ଣ, କୃଷ୍ଣ କଣ କରିବି ଏ ସରଳତାର ନିଶାନ। ସୁଭଦ୍ରା ପଚାରେ, ସରଳ ଲୋକ ବି ଭକ୍ତ ହୁଅନ୍ତି, ଗୁରୁ ଗ୍ରହଣ କରନ୍ତି, କୁଟିଳ ଲୋକ ବି ଗୁରୁ ଗ୍ରହଣ କରନ୍ତି। ସରଳ ଲୋକ ଶିଷ୍ୟ ହେବା ପାଇଁ ଗୁରୁ ଗ୍ରହଣ କରନ୍ତି, କୁଟିଳ ଲୋକ ଗୁରୁ ହେବା ପାଇଁ ଗୁରୁ ଗ୍ରହଣ କରନ୍ତି। ଦୁର୍ଯ୍ୟୋଧନ ଗୁରୁ ଗ୍ରହଣ କରୁନଥିଲେ କାହା ବୁଦ୍ଧିରେ? ଇଏ ଶକୁନି ବୁଦ୍ଧିରେ। କୃଷ୍ଣ ଅର୍ଜୁନଙ୍କର ସରଳତା ପ୍ରାପ୍ତ ହେଲା ଅର୍ଜୁନ କୃଷ୍ଣଙ୍କ ସଙ୍ଗରୁ। ଆଜି ଦୁର୍ଯ୍ୟୋଧନର କୁଟିଳତା ପ୍ରାପ୍ତ ହେଲା, ସେଇ ବଂଶଧର ଅତି ଉନ୍ନତ ବଂଶଧର ଲୋକ, କୁଟିଳତା ପ୍ରାପ୍ତ ହେଲା ଶକୁନି। ଶକୁନି କହିଲା, ଏଇ ଅର୍ଜୁନ ସେ ପଞ୍ଚ ପାଣ୍ଡବ ତ କୃଷ୍ଣଙ୍କୁ ଗୁରୁ କରିଦେଲେଣି, ସେ ତାଙ୍କର ତ ତାଙ୍କ ପ୍ରତି କୃପା, କୃଷ୍ଣଙ୍କୁ କଣ୍ଟ୍ରୋଲ କିଏ କରିପାରିବେ? ଶକୁନି ଭଲ ଭାବେ ଜାଣେ, ସିଏ ତାଙ୍କୁ କଣ୍ଟ୍ରୋଲ, ତାଙ୍କୁ କେବଳ ଜଣେ କଣ୍ଟ୍ରୋଲ କରିବେ ବଳରାମ। ତୁ ବଳରାମଙ୍କୁ ଗୁରୁ କରୁନୁ। ଇଏ କହିଲା ତାହେଲେ ଶ୍ରୀ ଗୁରୁଚରଣ ପଦ୍ମ ଆରମ୍ଭ କରିବି ଆଉ ଛାଡ଼ିବି କାହିଁକି? ବଳରାମ ଆସିବା ପୂର୍ବରୁ ବଳରାମଙ୍କୁ ଗୁରୁ ପୂଜା ବ୍ୟାସ ପୂଜା ଆରମ୍ଭ କରିଦେଲା। ଗୁରୁ ଗ୍ରହଣ କରୁନି, ବ୍ୟାସ ପୂଜା ଷ୍ଟାର୍ଟ କରିସାରିଲେଣି, ପୁରା ଫୁଲ ଫୁଲ ସଜେଇ ଏମିତି ଡେକୋରେସନ କରିଛି, ବଳରାମ ଦେଖି ଖୁସି ହେଇଗଲା। ଭଗବାନ ବି ଶିଖେଇଲେ, ଦେଖ ଗୁରୁ ସରଳ ସରଳତା ଲୋକ ମତେ ଗୁରୁ ରୂପରେ ଗ୍ରହଣ କରିଥିଲେ, ଆମ ଭକ୍ତକୁ ଗୁରୁ ରୂପରେ ଗ୍ରହଣ କରିଥିଲେ, ତାର କଣ ଦଶା ହବ? ଆଉ କୁଟିଳତା ଲୋକ ମୂଳ ଗୁରୁ ତତ୍ତ୍ୱ ବଳରାମଙ୍କୁ ମୋ ଭାଇକି ଗ୍ରହଣ କରିଥିଲେ, ତାର କଣ ଦଶା ହବ ମୁଁ ସବୁ ଜାଣେ। ଆଉ ଗୁରୁ ପୂଜା ଷ୍ଟାର୍ଟ କରିଦେଲା, ପୁରା ବଳରାମ ଖୁସି। ଆଉ ହେଲେ ଠିକ ଅଛି, ତୁମ ଶିଷ୍ୟ କଲେ ଶ୍ରୀ ଗୁରୁ ଚରଣ ପଦ୍ମ ସବୁ ସରିଲା ପରେ ପୁଣି ବଳରାମ ଏତେ ପ୍ରସନ୍ନ ହେଇଯାଇଛନ୍ତି, କହିଲେ ଠିକ ଅଛି। ବିବାହ ଯେତେବେଳେ ପ୍ରସ୍ତାବ ପଡ଼ିଲା, କହିଲେ ଠିକ ଅଛି, ସୁଭଦ୍ରାକୁ ସେ ବିବାହ କିଏ ନା ଦୁର୍ଯ୍ୟୋଧନ। ପୁରା ତ ପସନ୍ଦ ଶ୍ରୀ ଗୁରୁ ଚରଣ ପଦ୍ମ କରି ଏମିତି ସେ ସାଇଜ କରିଦେଇଛି ବଳରାମ, ପୁରା ବଳରାମ ଭୋଳା ବଳରାମ ବହୁତ ସରଳ, କାରଣ ବଳରାମଙ୍କର ସବୁ ସଂଘର୍ଷ, ସେଥିପାଇଁ ତାଙ୍କ ନାଁ ଭୋଲା ବାବା। ଭୋଲା ଖେଳି ସେବା ପୂଜା କରିଦେଲେ। ଆଉ ସେଥିପାଇଁ ଗୁରୁଦେବ କୁହନ୍ତି ବଳରାମକୁ ଆଗେ ପ୍ରାର୍ଥନା କରିବାକୁ ପଡ଼ିବ। ବଳରାମ ତୁମ ଅନ୍ତରକୁ କର୍ଷଣ କଲେ କୃଷ୍ଣଙ୍କର ବଇଁଶୀ ଯାଇକି ତୁମ ଅନ୍ତରରେ ବାଜିବ। ବଳରାମ ଭାରି ଭୋଳା ଲୋକ, ଆଉ ଭୋଳା ଲୋକ ତ ଆଉ ରାଜି ହେଲେନି। କୃଷ୍ଣ ଶୁଣିଦେଲେଣି, କହିଲେ କଣ କପଟିଟାକୁ ମୋ ଭଉଣୀ ବିବାହ ପାଏ, କପଟି ପାଖରେ ଯିଏ ରହିବ ସେ ସୁଖ ରହିବେ। ଏ ସୁଭଦ୍ରା ପୁଣି ସିଏ ଯେମିତି କହୁଛନ୍ତି ତାଙ୍କ ଶିଷ୍ୟକୁ ଦବାନି, ମୁଁ ସେମିତି କାମ କରିବି। ଦେଖିବା, ଦେଖ ପରୀକ୍ଷା କଣ ହେଲା। କହିଲେ ଅର୍ଜୁନ ପଳେଇଆ। ଅର୍ଜୁନ 4 ମାସ ଆସିକି ସନ୍ନ୍ୟାସୀ ବେଶରେ ରହିଲେ। ସେ ସରଳ ସେ କିଛି ଜାଣିନି। କୃଷ୍ଣ କହିଲେ ତୁ ସନ୍ନ୍ୟାସୀ ବେଶରେ ରହିବୁ, ସନ୍ନ୍ୟାସୀ ବେଶରେ ରହିବୁ। ରାବଣ ସନ୍ନ୍ୟାସୀ ବେଶ ନେଇ ସୀତାଙ୍କୁ ହରଣ କଲେ, ତାଙ୍କର କପଟ ଥିଲା। କିନ୍ତୁ ଅର୍ଜୁନ ସନ୍ନ୍ୟାସୀ ବେଶରେ ସୁଭଦ୍ରାଙ୍କୁ ହରଣ କଲେ, ତାଙ୍କର କପଟତା ନାହିଁ। ସେ ସୀତା ମାତାଙ୍କୁ ହରଣ କଲା, ତା ଦୃଷ୍ଟି କଣ ଥିଲା? ଭୋଗ ଦୃଷ୍ଟି। ଏ ଭଗବାନ ଅନ୍ତର ଚାହୁଁଛନ୍ତି, ଆରେ ଅର୍ଜୁନ ଭଳି ସଖା ଭଗବାନଙ୍କର ତ କୃଷ୍ଣ ଅର୍ଜୁନଙ୍କର ଯେତେବେଳେ ସ୍ୱରୂପ ସବୁ ବର୍ଣ୍ଣନା କରାଯାଇଛି ମହାଭାରତରେ, ତ ଅଭିନ୍ନ ବୋଲି ବର୍ଣ୍ଣନା କରାଯାଇଛି। 4 ମାସ ଚତୁର୍ମାସିଆ ବ୍ରତ କରନ୍ତିନି କି ଯାଇ ଦ୍ୱାରକାରେ ରହିଲେ ସନ୍ନ୍ୟାସୀ ହେଇକି। ସବୁ ଭାବିଲେ, ବଳରାମ ବି ଭାବିଲେ, ବାପା ଏଡ଼େ ବଡ଼ ତ୍ୟାଗୀ ଲୋକ ଆସିଛି। କହିଲେ ବାବା ଚତୁର୍ମାସ ସରିଲେ ଆମ ଘରକୁ ଯିବ, କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଟିକେ ପ୍ରସାଦ ପାଇକି ଆସିବ। ଗଲେ। ଦେଖନ୍ତୁ ଭଗବାନ ଶ୍ରୀକୃଷ୍ଣ ପୁରା ଅନ୍ତରରେ ପ୍ରେରଣା ସବୁ ସଂକେତ ଦେଇଛନ୍ତି, ତୁମେ ସୁଭଦ୍ରାଙ୍କୁ ନେଇ ଆସ, ନେଇ ପଳେଇ। ସେ ବିଚାର କଲେ ସରଳ, ଭଗବାନ ତ କହୁଛନ୍ତି ଆଉ ବିବାହ ମୋର କଣ ଏତେ ମୁଣ୍ଡ ଖର୍ଚ୍ଚ କରିବା ଦରକାର ଅଛି। ଭଗବାନ ବୁଦ୍ଧିରେ ଚାଲେ। ଦୁର୍ଯ୍ୟୋଧନ ତାର ନିଜ ବୁଦ୍ଧି ସବୁବେଳେ ଖର୍ଚ୍ଚ, ମରିବା ବେଳ ହେଲାଣି, ସବୁ 100 ଭାଇ ମରିଗଲେଣି, ମା ପାଖରେ ଆସିକି କାନ୍ଦୁଛି, ମା ମତେ ଅମର କର। ମାର ଅନ୍ତର କେମିତି ଦେଖନ୍ତୁ, ଦୁର୍ଯ୍ୟୋଧନର ଦୁଃଖକୁ ଦେଖିକି କହିଲେ ଯା ତୁ ସ୍ନାନ କରିକି ଆସିକି ଯା, ମୁଁ ତତେ ଫୁଲ ନେଇକି ଆସିବି, ତୋ ଚାହିଁଦେଲେ ତୋ ଶରୀର ସବୁ ବଜ୍ରମୟ ହେଇଯିବ, ତୁ ମରିବୁ। ଭଗବାନ ଜାଣିଲାରେ କପଟି ଅମର ରହିଲେ ସଂସାର ସବୁ କପଟି ତିଆରି କରିବ, ମୁଁ ବାଳୁଙ୍ଗା ଗୋଟେ ହେଲେ ହଜାରେ ବାଳୁଙ୍ଗା ତିଆରି କରିବି। ମାର କଥା ସେ ସରଳ ଭାବରେ ଗ୍ରହଣ କରିପାରିଲା। ମଲା ସମୟରେ ଗାଧେଇକି ଆସିଲା, ତାର ବୁଦ୍ଧି ଅଛି ବା, ଗାଧେଇକି ଆସିଲା ଭଗବାନ ବାଟରେ ଠିଆ ହେଇଛନ୍ତି। କହିଲେ, ଏଇ ଭଗବାନ ଦେଖିକି ହସିଲେ, ଭଗବାନ ଏମିତି ହସିଲେ ସିଏ ବି ଇନସଲ୍ଟ ହେଇଗଲେ। ଭଗବାନ ବହୁତ ପ୍ରକାର ହସ ଅଛି, ଭକ୍ତକୁ ଦେଖି ହସନ୍ତି, କପଟିକି ଦେଖି ହସନ୍ତି, ଅସୁରକୁ ଦେଖି ହସନ୍ତି, ଆଉ ଭକ୍ତର ଦଶା ଦେଖି ହସନ୍ତି। ସେ ଭଗବାନ ଏମିତି ଗୋଟେ ହସ ମାରିଲେ ଦୁର୍ଯ୍ୟୋଧନର ଯୋଉ ମରିବା ଅବସ୍ଥା ପୁଣି ତା ରଜଗୁଣ ଚାଲିଗଲା। ଯୋଉ ବ୍ୟାକୁଳତା ଅନ୍ତର ରାସ୍ତାରେ ବଞ୍ଚିଯିବି ମା କରୁଣା ପାଇବି, ପୁଣି ରଜଗୁଣ ଚାଲିଗଲା। କହିଲା କଣ ତୁ ସୁରଭି? ଭଗବାନ କହିଲା ଆରେ ତୁ ଏମିତି ବୋକା, ମାଙ୍କ ଆଗରେ କିଏ ଲଙ୍ଗଳା ହୁଅନ୍ତି? ହାଁ, ଏ ବୋକା ଛୋଟ ପିଲା ଭଳିଆ ଲଙ୍ଗଳା ହୁଅନ୍ତି, ବୁଢାଟା ହେଲୁଣୁ ତୋର, ତୁ ଲଙ୍ଗଳା ହେଇଯିବୁ ମାଙ୍କ ଆଗରେ? ତାର ବୁଦ୍ଧି ଅଛି ବା କପଟଟା ମୁଣ୍ଡ ଢୁକିଆ, ସତ କଥା, ମାଙ୍କ ଆଗରେ ଲଙ୍ଗଳା ହୁଅନ୍ତି। ଅର୍ଜୁନ ଏ କାମଟା କରିଦେଲା, ସେ ବିଚାର କଲା, ସେ ବୁଦ୍ଧି ଖର୍ଚ୍ଚ କଲା, କିନ୍ତୁ ୟା ବୁଦ୍ଧି ମଲା ବେଳକୁ ବୁଦ୍ଧି ଖର୍ଚ୍ଚ କରୁଛି, ମଲା ବେଳକୁ ବୁଦ୍ଧି ଖର୍ଚ୍ଚ। ସାଙ୍ଗେ ଡ୍ରେସ୍ ପିନ୍ଧି ଚାଲି। କପଟି କେବେ ହେଲେ ତା ବୁଦ୍ଧିରେ ସବୁବେଳେ ଟେଷ୍ଟ ମାରିବ, ଅଲଗା ବୁଦ୍ଧି କି ସବୁବେଳେ ସରଳ ଲୋକ ସବୁବେଳେ ଶାସ୍ତ୍ରଙ୍କୁ ଉପରେ ଉପରେ ପୂର୍ଣ୍ଣ ଆଶ୍ରୟ କର। ସେଥିପାଇଁ ସରଳତା ଗୋଟେ ବହୁତ ବଡ଼ ସମ୍ପତ୍ତି। ଆମର ବୃନ୍ଦାବନ ଗୋପାଳ କୃଷ୍ଣ ତାଙ୍କ ପଦାବଳୀ ଲେଖିଛନ୍ତି, ବହୁତ ସୁନ୍ଦର ଭଜନ। ତେଜ କୂଟ କପଟ ଲୋଟ ଯମୁନା ତଟ, ତେଜ କୂଟ କପଟ ଲୋଟ ଯମୁନା ତଟ, ହରଇ ଭବ ରୋଗ ରେ ମାନସ। ଏ ମନ ତୁ ରାଧାକୃଷ୍ଣଙ୍କୁ ଭଜନ କର। ତେଜ କୂଟ କପଟ ଲୋଟ ଯମୁନା ତଟ। ପ୍ରକୃତରେ କୂଟ କପଟକୁ ତେଜ ନ କରିପାରିଲେ ଆମେ ଲୁଟି ପାରିବାନି। ଲୋଟ ଯମୁନା ତଟ ଏ ବହୁତ ବଡ ସମ୍ପତ୍ତି। ସରଳତା ଗୋଟେ ବହୁତ ବଡ ସମ୍ପତ୍ତି, ସାଧନ ପ୍ରାପ୍ତ ସମ୍ପତ୍ତି ନୁହେଁ, ସାଧନ ପ୍ରାପ୍ତ ସମ୍ପତ୍ତି ନୁହେଁ।
ଏ ସାଧୁଗୁରୁଙ୍କ ଦୟା କୃପା ଦୃଷ୍ଟି ଅଛି, ଆପଣ ବଞ୍ଚିକି ରହିଛନ୍ତି। ସବୁ କଥାରେ ପ୍ରଭୁପାଦଜୀ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଏତେ ସୁନ୍ଦର କଥା ପ୍ରଭୁପାଦଜୀ ମହାରାଜ ତାଙ୍କ ପର୍ପଟରେ ଲେଖିଛନ୍ତି। Srila Bhakti Siddhanta Saraswati Thakur comments that simplicity is the first quality of a Vaishnava. First quality of a Vaishnava. ସରଳତା ପ୍ରଥମ ଯୋଗ୍ୟତା, ସରଳତା। ତାର ଯେତିକି ଆର୍ଗୁଇଂ ମୁଡ୍, ଯେତିକି ତର୍କ ମନୋଭାବନା, ଯେତିକି ଲଜିକ ମେଣ୍ଟାଲିଟି, ମାନେ ଜାଣିବେ ସେ ସରଳ। ଶାସ୍ତ୍ର ଯାହା ମାନିବା ଦରକାର, ମୁଣ୍ଡ ଖର୍ଚ୍ଚ କରିବା କି ଦରକାର ନାହିଁ। ଏଇଟା କାହିଁକି ହେଲା, ସେଇଟା କାହିଁକି ହେଲା, କାହିଁକି ଛାଡ଼, କାହିଁକି ତୁମେ ଛାଡ଼ିଦିଅ, ଭୁଲି ଯାଅ। ଶାସ୍ତ୍ର ଅପ୍ରାକୃତ ଜିନିଷ। ଲଜିକ ମେଣ୍ଟାଲିଟି ଆମର ଭୌତିକ ଜଗତରେ ଆମର ଯେମିତି ବୁଦ୍ଧିଟା କାମ କରୁଛି, ଆମେ ଭାବୁଛେ ଅପ୍ରାକୃତ ଜଗତରେ ଆମ ବୁଦ୍ଧିଟା ସେମିତି କାମ କରିବ। ସରଳ ଲୋକ ସାଙ୍ଗେ ସାଙ୍ଗେ ବିଶ୍ୱାସ କରନ୍ତି ନା, ସାଙ୍ଗେ ସାଙ୍ଗେ ବିଶ୍ୱାସ କରେ, ନାମ କଲେ ମୋର କଲ୍ୟାଣ ହବ, କଥା ଶୁଣିଲେ ମୋର କଲ୍ୟାଣ, ଏତେ କଥା। This is the Bhakti Siddhanta Prabhupada ଲେଖୁଛନ୍ତି, Srila Bhakti Siddhanta Saraswati Thakur comments that simplicity is the first qualification of a Vaishnava, whereas duplicity or cunning behavior is the greatest offense against the devotional service. Greatest offense against the devotional service. ଭକ୍ତି ମାର୍ଗ, ଭକ୍ତି ଯୋଗ ପ୍ରତି ବା ଭକ୍ତି ଦେବୀଙ୍କ ପ୍ରତି ସବୁଠୁ ବଡ ଅପରାଧ ହେଲା କୁଟିଳତା, ବଡ ଅପରାଧ। ସେଥିପାଇଁ ଭକ୍ତି ଠାକୁର ଲେଖିଲେ ଗୁରୁଦେବ ବୈଷ୍ଣବଙ୍କୁ ବହୁତ ବୈଷ୍ଣବ ଭଜନ ମୁଁ ବାରମ୍ବାର ଜାଣିକି ଏଥିରେ ଆଡ୍ କରୁଛି, କାରଣ ସମଗ୍ର ଜୀବନ ଆମକୁ ଏଇଟା ରିମାଇଣ୍ଡ କରିବାକୁ ପଡେ। ମୋର ନିଜର କଥା ମୁଁ କହୁଛି, ସମଗ୍ର ଜୀବନ ଆମକୁ ରିମାଇଣ୍ଡ କଲେ ବି ଯଦି ସାଧୁଗୁରୁଙ୍କର ଦୟା କେବେ ହେଇଥିବ, ସେଇଟା ଆମ ଅନ୍ତର ଭିତରେ ପାତ୍ର ସଜାଡ଼ିବ। ଗୋଟେ କଥା କାହିଁକି ବାରମ୍ବାର ଶୁଣାଯାଏ କି? ବାରମ୍ବାର ଗୋଟିଏ କଥାକୁ ଏଇଥିପାଇଁ ଶୁଣାଯାଏ, ସବୁ କଥା ଶୁଣିଲା ବେଳେ ବି ଆମର ଅନ୍ତରର ଅନ୍ତଃକରଣ ବୃତ୍ତିଟା ସଜାଡ଼ି ହୁଏ ନା। କିନ୍ତୁ ଯଦି ଶୁଭ ଆଶୀର୍ବାଦ, ଶୁଭ ଦୟା ବା ସାଧୁଗୁରୁଙ୍କର କରୁଣା ଯଦି ଅଛି କେଉଁ ଦିନ, ସେଇ କଥାରେ ସେ ସାଧୁଗୁରୁ ଆମକୁ କରୁଣା କରନ୍ତି, ସେଟା ଅନ୍ତଃକରଣ ଗୋଟେ ବୃତ୍ତି ହେଇଯାଏ, ସେଟା ଅନ୍ତଃକରଣ ଭିତରେ ରହିଯିବ ଜୀବନ ସାରା। ସେଇଟା ସେଥିପାଇଁ ବାରମ୍ବାର ଏ କଥାଟାକୁ ଶୁଣିବା ଦରକାର। ଭଜରେ ଭଜରେ ଭାବନା ଭାବନା ମନ ତୁମି ଅତି ଦୁଷ୍ଟ,
ଭାବନା ଭାବନା ମନ তুমি অতি দুষ্ট,
ଭାବନା ଭାବନା ମନ ତୁମି ଅତି ଦୁଷ୍ଟ,
ଭାବନା ଭାବନା তুমি অতি দুষ্ট।
বিষয় বিষয় আছ হে, বিষয় বিষয় আছ হে,
বিষয় বিষয় আছ হে, বিষয় বিষয় আছ হে।
ପ୍ରତିଷ୍ଠା କୁଟି ନାଟି ସଠାଦି ଇଷ୍ଟ,
প্রতিষ্ঠা কুটি নাটি
ପ୍ରତିଷ୍ଠା କୁଟି ନାଟି ସଠତାଦି ପିଷ୍ଟ,
প্রতিষ্ঠা কুটি নাটি সঠাদি।
ସରଳ ତ ହଲ ନାରେ, ସରଳ ତ ହଲ ନା,
ସରଳ ତ ହଲ ନାରେ, ସରଳ ତ ହଲ ନା।
ଭାବନା ଭାବନା ମନ ତୁମି ଅତି ଦୁଷ୍ଟ,
ଭାବନା ଭାବନା ମନ তুমি অতি দুষ্ট।
ପ୍ରତିଷ୍ଠା କୁଟି ନାଟି ସଠାଦି ଆବିଷ୍ଟ ପବିଷ୍ଟ ସଠାଦି ପିଷ୍ଠ। ଅନ୍ତରର ବୃତ୍ତି, ଅନ୍ତଃକରଣର ବୃତ୍ତି ସହିତ ଏଗୁଡ଼ିକ ଯାହା କୁହନ୍ତି ତଦାତ୍ମା ପ୍ରାର୍ଥନାର ପୃଷ୍ଠ ହେଇଯାଇଛି। ପ୍ରତିଷ୍ଠା କୁଟିନାଟି ସରଳ ତ ହଲ ନାହିଁ, ମନ ଆମର ସରଳ ହେଲା। ଭକ୍ତିବିନୋଦ ଠାକୁର ଏଇ କଥା ଭଜନ କରିଛନ୍ତି। ବୈଷ୍ଣବ ଚରଣ ଭଜ ଘୁଞ୍ଚିବେ ଅରିଷ୍ଟ, ଏସବ ନା ছেড়ে কিসে ପାବେ ରାଧା କୃଷ୍ଣ। କେତେ ଦେଖନ୍ତୁ ମହାପ୍ରଭୁ ସିଦ୍ଧାନ୍ତ, ତାଙ୍କ ସିଦ୍ଧାନ୍ତ। ଆରେ ମନ ଭିତରେ ଏଗୁଡ଼ିକୁ ଯୋଉ ପେଷ୍ଠ କରିକି, ପିଷ୍ଠ କରିକି, ଆବିଷ୍ଠିତ କରିକି ରଖିଛୁ ରେ ମନ, ଯଦି ବୈଷ୍ଣବ ଚରଣରେ ଭଜନ ନ କରିବୁ, ମଜିକି ନ ରହିବୁ, ସାଧୁଗୁରୁଙ୍କର ଆଦେଶକୁ ବାରମ୍ବାର ଶ୍ରବଣ ନ କରିବୁ, ଏ ଅରିଷ୍ଟ ଗୁଡ଼ାକୁ ଛାଡ଼ିବୁ କେମିତି? ଏସବୁ ନା ଛେଡ଼େ କିସେ ପାବେ ରାଧା କୃଷ୍ଣ, ଆକୁ ନ ଛାଡ଼ି ତ ରାଧାକୃଷ୍ଣ ପାଇବୁ। ସେଥିପାଇଁ ଏଠି ମହାପ୍ରଭୁଙ୍କ ଏଗୁଡ଼ିକ ଉପଶାଖା ନିଷିଦ୍ଧାଚାର କୁଟିନାଟି ସରଳତା, ଏଟା ହଉଛି ବହୁତ ବଡ ସମ୍ପତ୍ତି। ଏ ସରଳ ଭଗବାନ ଆଉ ଜୀବ। ଭକ୍ତ କେତେବେଳେ ଜାଣିବ, କେମିତି ଜାଣିବ କପଟତା ଅଛି ବୋଲି? ଯେମିତି ଗୋଟେ ତୁଳନା ଉଦାହରଣ ଦିଆଯାଏ, ପାଣି ସାଙ୍ଗରେ କ୍ଷୀର କିଏ ରେକଗ୍ନାଇଜ କରିପାରିବେ? କ୍ଷୀର କୋଉଟା, ପାଣି କୋଉଟା କହିହବ? କିନ୍ତୁ ପାଣିର ଧର୍ମ, କ୍ଷୀରର ଧର୍ମ କେତେବେଳେ ଜଣାପଡ଼େ?
ଯେତେବେଳେ ତା ଭିତରେ ଖଟାଟାକୁ ପକେଇ ଦିଆଯାଏ, ପାଣି ଅଲଗା ହେଇଯିବ, କ୍ଷୀର ଅଲଗା ହେଇଯିବ। କ୍ଷୀର ସ୍ୱାଦ ହିଁ ପଳେଇବ। ଇଏ ଛପିକି ପାଣି ବା ମିଶିକି ଯୋଉ କୁଟିଳତା ପ୍ରକାଶ କରିକି ପାଣି କ୍ଷୀର ଭିତରେ ପଶିକି ରହିଥିଲା, ଧରା ପଡ଼ିବ। ଧର୍ମ ବି ଅଲଗା ହେଇଯିବ। ପାଣି ଧର୍ମ ପାଣିରେ ରହିବ, କ୍ଷୀର ଧର୍ମ ସ୍ଥାନାନ୍ତରିତ ହେଇଯିବ। ଏଇ ଖଟାଟା ଜଳ କରୁଛି, ଜଳକୁ ଅଲଗା କରିଦେଉଛି, କ୍ଷୀରକୁ ଅଲଗା କରିଦେଉଛି। ସେଭଳି ଆମେ ଯୋଉ ଭଜନ କରୁଛେ, ଏଇ କପଟତା ଆମକୁ ଜଣେଇଦେବ। ଆମେ କପଟତା ରୂପ କଣ ଖଟା ଆମ ହୃଦୟ ଭିତରେ ଆସିଲା ମାତ୍ରେ ଆମକୁ ନଜର କରିବାକୁ ପଡିବ, ଭକ୍ତି ସ୍ୱାଦ ଆମର ଆସୁଛି କି ଆମର ଜୀବ ସ୍ୱାଦ ଆସୁଛି? ଜଳ ହେଲା ଜୀବ ସ୍ୱାଦ ଭାବେ ମୋର କେଉଁ ସ୍ୱାଦଟା ଆସୁଛି? ଭକ୍ତି ସୁଖ ଆସୁଛି ନା ମାୟିକ ସୁଖ ଆସୁଛି? ଯୋଉ ସୁଖଟା ଆମେ ପ୍ରାପ୍ତ ହଉଥିବା ଏଟା ମିଶିକି ରହିଥିବ, ଜଣା ପଡୁନଥିବ। କପଟତା ଜଣେଇଦବ। କାହାକୁ ଜଣେଇବ? ଅନ୍ୟକୁ ଜଣେଇବନି। କପଟି ଲୋକକୁ କେହି ଚିହ୍ନି ପାରିବେନି, କପଟି ଲୋକ ନିଜେ ନିଜେ ଚିହ୍ନେ। ଆମେ ଆମକୁ ବହୁ ବର୍ଷ ତଳର କଥା ମୁଁ କହୁଛି, ଯେତେବେଳେ ଟିଏସପି ବସରେ ଗାଡ଼ିରେ ବୁକ୍ ବ୍ୟାଗ୍ କରୁଥାଏ, ସମ୍ବଲପୁରରେ ଜଣେ, ସମ୍ବଲପୁରରେ ରହୁ ସେ ମଠରେ, ସମ୍ବଲପୁରରେ ସେ ମଠରେ ରହୁ, ନିମ୍ବାର୍କ ସମ୍ପ୍ରଦାୟ ନା କେଉଁ ସମ୍ପ୍ରଦାୟର ମଠ। ସେଠାରେ ବହୁତ ବଡ଼ ବୁଢା ବାବା ଦେଖିଥିଲି ମୁଁ, ବହୁତ ନୂଆ ଭକ୍ତ ଥିଲି। ଆଉ ସେ ବାବା ଏମିତି ପୁରା ବୁଢା ହେଇଯାଇଥିଲେ, ତାଙ୍କ ଶିଷ୍ୟକୁ ରାଗିକି ସେ ଘରକୁ ପଳେଇ ଆସିଥିଲେ, ବହୁତ ଭଜନ ମନ୍ଦିର। ସେତେବେଳେ ଆମେ ସାଧୁ ସାଧୁ ଜାଣିନୁ, ଆମେ ସମସ୍ତେ ପ୍ରଣାମ କରୁଛୁ, ଯାଇ ପ୍ରଣାମ କରିଦେଲୁ। ଆଉ ସେ ସେତେବେଳେ ସବୁବେଳେ ଜପମାଳାକୁ ଧରିଥିବେ, ମୁହଁ ତଳକୁ କରିକି ସେ ଗୋଟିଏ ଶ୍ଲୋକ ସବୁବେଳେ ଗାଆନ୍ତି, ଗୋବିନ୍ଦ ଦାମୋଦର ମାଧବ, ସେ ଶ୍ଲୋକରେ ଅଛି ଯୋଉ ଅର୍ଜୁନ ରଥରେ କୃଷ୍ଣ ବସିଥିବେ, କଣ ସେ ଆରମ୍ଭଟା, ସେଇଟା ସେ ଗାଁ ସବୁବେଳେ ସବୁବେଳେ ବସି ଗାଉଛନ୍ତି, ସବୁବେଳେ କାହାକୁ ନାହାନ୍ତି। ମୁଁ ଯାଇ ପ୍ରଣାମ କଲି, ବାବା ଟିକେ ଆଶୀର୍ବାଦ କର। ସେ ଗୋଟିଏ କଥା କହିଲେ, ତୁମେ ଆଶୀର୍ବାଦ କେତେ ଚାହୁଁଛ ତୁମେ ଜାଣିଥିବ, ମତେ ମାଗିବା କଣ ଦରକାର, ତୁମ ଅନ୍ତରରେ ଭଗବାନ ଅଛି, ତାଙ୍କୁ ମାଗ। ଆମେ କଣ ଚାହୁଁଛେ, ଆମେ ସରଳ କି କପଟି ତା ଆମେ ଜାଣିଛେ। କପଟି ଲୋକ ନିଜକୁ ଚିହ୍ନେ ଭଲ ଭାବେ। ଏ କପଟ ରୂପୀ ଖଟା ତାକୁ ଜଣେଇ ଦଉଛି ନା, ଭକ୍ତ ବେଶ ନେଲେ ବି ଭଗବାନ ସଦାଙ୍କୁ ପାଉଛି ନାହିଁ। ଏ କପଟ ରୂପୀ ଅନ୍ତରରେ ଯୋଉ ଖଟାଟି ଅଛି ସେ ଜଣେଇ ଦଉଛି, ଆମକୁ ସୂଚନା ଦେଇ ଦଉଛି ଆମର ସ୍ଥିତିଟା କଣ। ଏ କୁଟିନାହାନ୍ତି। ପ୍ରଭୁପାଦ କହିଲେ, our dealing should be straightforward according to the Vedic authorities. Straightforward, ସିଧା ସଳଖ, ଏଟା ପାରିବେ, ଏଟା ପାରିବେ, ଏଟା କରିବେ, ଏଟା କରିବେ। ଏତେ ବଙ୍କା ଚଢା କଥା ଠିକ ନାହିଁ। ଭକ୍ତି ମାର୍ଗରେ ବହୁତ ଏଟା ଖତରନାକ ଜିନିଷ। ସିଧା ସିଧା କଥା, ବାସ୍, ଷ୍ଟ୍ରେଟ୍ ଫରୱାର୍ଡ ଡିଲିଂସ ହେବା ଦରକାର। ଆଉ କୁଟିଳତା ମାର୍ଗରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ମହାରାଜ କୁହନ୍ତି, ପଶୁପକ୍ଷୀ ଯୋନିରେ ବରଂ ରହିବା ଭଲ, ଗୁରୁଦେବ ବାରମ୍ବାର କୁହନ୍ତି। ଏବେ ଜୀବନରେ କୁଟିଳତା ଆଚରଣ କରିବା ଉଚିତ ନୁହେଁ। ଆଉ କୁଟିଳ ଲୋକ ସ୍ୱର୍ଗକୁ ଗଲେ ବି ତାର ପତନ ଅଛି, କିନ୍ତୁ ସରଳ ଲୋକ ନରକକୁ ଗଲେ ବି ତାର ଉଦ୍ଧାର ଅଛି। ମହାପ୍ରଭୁ ପତିତ ପାବନ, କପଟ ପାବନ ନୁହନ୍ତି। ଗୁରୁଦେବ ବାରମ୍ବାର କୁହନ୍ତି, ଆମ ଜୀବନରେ ସରଳତା ଏଇଟା ସୁନ୍ଦର ଦୃଶ୍ୟ ଆସେ। ପଞ୍ଚ ପାଣ୍ଡବମାନଙ୍କର ଜୀବନର ସରଳତା ଭଗବାନଙ୍କ ସଙ୍ଗରେ, କୁନ୍ତୀ ଦେବୀଙ୍କ ସଙ୍ଗରେ ଅତି ସରଳ, ବିଦୁରଙ୍କ ସଙ୍ଗରେ, ପିତାମହ ଭୀଷ୍ମଙ୍କ ସଙ୍ଗରେ ତାଙ୍କର ଚରିତ୍ରର ଚିତ୍ର ଆମ ଅନ୍ତର ଭିତରେ ପଡୁଥାଏ। ସେ ସରଳତା ସବୁବେଳେ ପ୍ରାପ୍ତ ହୁଅନ୍ତି, ସରଳତା। ଅନ୍ୟ ପକ୍ଷରେ ଦୁର୍ଯ୍ୟୋଧନର କୁଟିଳତା ବୃଦ୍ଧି ହେଉଥିଲା ଦିନକୁ ଦିନ। ଏଇ କୁଟିଳତା ରୂପୀ ସର୍ପ ଜଣେ ମୁଁ ଗୁରୁଦେବଙ୍କୁ ତିନି ଚାରିଟି ପ୍ରଶ୍ନ ପଚାରିଛି, ତା ଭିତରେ ଗୋଟେ ପ୍ରଶ୍ନ ନଥିଲା, କାରଣ ସେ ଷ୍ଟ୍ରେଟ୍ ଫରୱାର୍ଡ ଡିଲିଂସ ନ କଲେ ମୋ ପାଇଁ ସେ ବହୁତ ବଡ ଖତରନାକ, ମୋ ବହୁତ ଅପରାଧ। ସେଥିପାଇଁ ମୁଁ ସମସ୍ତେ ସାଙ୍ଗେ ଡିଲିଂସ କରିବା ପାଇଁ ଚାହେଁ। ମୁଁ ଗୁରୁଦେବ ପଚାରିଲି ଥରେ, ନୂଆ ଭକ୍ତ ଥିଲା ବେଳେ, ଗୁରୁଦେବ ଏତେ କପଟି ଲୋକଗୁଡ଼ା କାହିଁକି ମଠକୁ ଆସୁଛନ୍ତି? ଗୁରୁଦେବ 22 ପାହାଚ ଓହ୍ଲାଉଛନ୍ତି, ଗୁରୁଦେବ ଏମିତି ବାଟ ରଖିଦେଲେ ପଛକୁ ଚାହିଁନ୍ତି। ଗୁରୁଦେବ ପ୍ରଶ୍ନ କି ପଚାରନ୍ତି, ମୋର ତ ବେଳେ ବେଳେ ଏମିତି ରଜଗୁଣ ମୋର କ୍ରୋଧ ଚାଲି ଆସେ, ଏତେ ସବୁ କପଟି ଲୋକ କେମିତି ଆସୁଛନ୍ତି? ଗୁରୁଦେବ କହିଲେ, କପଟି ଗୁଡ଼ା କିଏ ଉଦ୍ଧାର କରିବେ? ଭଗବାନ ଉଦ୍ଧାର କରିପାରିବେ। ଏ କପଟି ଲୋକ ଭଗବାନ ପାଖରେ ପହଞ୍ଚି ପାରିବେ? କପଟି ଲୋକ ଭଗବାନ ପାଖରେ ପହଞ୍ଚି ପାରିବେ। ତେଣୁ କପଟି ଲୋକ ଗୁଡ଼ାକର ଉଦ୍ଧାର କେମିତି ହବ? ନିଜେ ବି ଉଦ୍ଧାର ହେଇପାରିବେ। ତେଣୁ ଭଗବାନ କପଟି ଲୋକ ଗୁଡ଼ା ସାଧୁ ପାଖକୁ ପଠେଇବେ। ଆଉ ଗୁରୁଦେବ କହିଲେ, ଜାଣିଛ ସେ କପଟି ଲୋକ ସାଧୁ କତିରେ କପଟି ନ କଲେ ସେ ଉଦ୍ଧାର ପାଇଛି, ନ ସାଧୁ କତିରେ ଯଦି କପଟ କଲା ପାଇଁ ଉଦ୍ଧାର କରିପାରିବେ। ଆମେ ବାରମ୍ବାର ଏ କଥା ଆଲୋଚନା କରିଛେ, ସାଧୁ କତିରେ ଯିଏ କପଟ କଲା ସେ ହେଲା ଗୟା ଭୂତ।
ସବୁ ଭୂତଙ୍କର ଉଦ୍ଧାର, ଗୟାରେ ପିଣ୍ଡଦାନ ଦେଲେ ସବୁ ଭୂତଙ୍କର ଉଦ୍ଧାର ହୁଏ। ଆଉ ଗୟାରେ ଯିଏ ଭୂତ ହେବ ତାକୁ ଗୋଟେ ପିଣ୍ଡଦାନ ଦେଇ ଉଦ୍ଧାର କରିବେ। ସିଏ ଭୂତର ଆଉ ବାବା ସିଏ ମା ଖତରନାକ ଭୂତ ହବ। ବୈଷ୍ଣବ ନିକଟରେ ଯିଏ କପଟ ଆଚରଣ କରେ, ସେ ଉତ୍ତର ଦେଇଦେବେ ଏ କପଟିକୁ ବୈଷ୍ଣବ ହିଁ ଉଦ୍ଧାର କରିବେ, ସେଥିପାଇଁ ପଠଉଛନ୍ତି। ଆଉ ମୋର ନିଆଁରେ ପାଣି ପଡ଼ିଲା ବେଳେ ମୁଁ ଠକ୍ କରି ପଡ଼ିବି। ସତଟା ଉଦ୍ଧାର ତାଙ୍କର। କପଟଟା ବହୁତ ବଡ ଶତ୍ରୁ ଜୀବନ, ସେଥିପାଇଁ କୁଟିଳତା ସର୍ପ ଭଳି। ଆଚ୍ଛା, ସେ ଆମର ଶ୍ରୀନିବାସ ପୂଜାରୀ ପ୍ରଶ୍ନ କରୁଥିଲେ, ଆଚ୍ଛା ଯଦି ଜଣେ କୁଟିଳ ବ୍ୟକ୍ତି ଜଣେ ସରଳ ବ୍ୟକ୍ତି ସାଙ୍ଗରେ ଆମେ କୁଟିଳ ଭକ୍ତ ସାଙ୍ଗରେ ମିଶିବା, ଯଦି ଆମେ ତାଙ୍କ ସାଙ୍ଗରେ ମିଶିବା ତାର ଅସୁବିଧା କଣ ହବ? ତାର କେଉଁଟା ଟ୍ରାନ୍ସଫର ସେ ପଚାରୁଛନ୍ତି। ସେ ପଢା ପିଲା, ସେ ବହୁତ ତାଙ୍କର ବୁଦ୍ଧି ଅଛି। ସେ କହୁଛନ୍ତି କଣ ସରଳତା ଗୁଣଟା କୁଟିଳତା ଗୁଣ ଲୋକ ପାଖକୁ ଟ୍ରାନ୍ସଫର ହବନି? ନା ହବନି। ତୁମେ ଯଦି କହିବ ମୁଁ ସରଳ ଲୋକ ଅଛି, ମୁଁ ସେ କୁଟିଳ ଲୋକ ସାଙ୍ଗରେ ମିଶିକି ମୋ ଗୁଣଟା ତାକୁ ମୁଁ କରିବି, କାରଣ ଆମ ସମସ୍ତେ ସାଧୁ ନୁହେଁ। ସାପ ଦେଖିଛନ୍ତି ନା? ସାପ ପାଖରେ ବିଷ ଥିବ, ସାପ ଯାଇକି ଗୁଣିଆକୁ କହିବ ବିଷଟା ଟିକେ ଝାଡ଼ିଦେବା, ମୁଁ ସାଧୁ ହେଇନି। ସାପ ଯାଇକି କେବେ ଗୁଣିଆକୁ କହିବ? ଗୁଣିଆ ଦାନ୍ତ ଭାଙ୍ଗିଦେଲା ପରେ ସେ ସାପ ଖେଳା ତାକୁ ମାରିବା ପାଇଁ ଦାନ୍ତ ନାହିଁ ମାରିବା ପାଇଁ ତା ସ୍ୱଭାବ ଅଛି। କୁଟିଳ ଲୋକର ସ୍ୱଭାବ ଅଛି, ଦାନ୍ତ ଭାଙ୍ଗିବେ। କୁଟିଳ ଲୋକର ସଙ୍ଗ କଲେ, ଯେହେତୁ ଆମେ ସମର୍ଥ ସାଧୁ ନୁହେଁ, ସମର୍ଥ ପରାୟଣ ବ୍ୟକ୍ତି ନୁହେଁ, ଆମେ କୁଟିଳ ଲୋକର ସଙ୍ଗ କଲେ କୁଟିଳତାଟା ଆମ ପାଖକୁ ଟ୍ରାନ୍ସଫର ହବ, କିନ୍ତୁ ଆମ ସ୍ୱଭାବଟା କଣ ଟ୍ରାନ୍ସଫର ହବ? କାହିଁକି ସେ ବିଷକୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି? ଆମେ କଣ ସେ ବିଷକୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି କି ଆମେ ଜବରଦସ୍ତ ବିଷକୁ ଛାଡ଼ି ପାରିବୁ? ଆମ ଗୁଣି ଶିଖିଛି। ସେଥିପାଇଁ ଶାସ୍ତ୍ରରେ ମନା କରିଛି କୁଟିଳ ଲୋକ ସଙ୍ଗ କରିବା। କିନ୍ତୁ ମନେ ରଖିବାକୁ ପଡ଼ିବ ବୈଷ୍ଣବ ଦୃଷ୍ଟିକୋଣ କଣ? ବିଶ୍ୱନାଥ ଠାକୁର କହିଲେ ଘୃଣା ବି କରିବା, ଅପରାଧ ହେଇଗଲା, ବୈଷ୍ଣବ ଅପରାଧ ହେଇଯିବ। କଣ କରିବା? ଦୁରାଚାର ତୁ ସେବ୍ୟ ପ୍ରଣମ୍ୟ ବନ୍ଦନୀୟ ନ ତୁ ସେବାର୍ଥ ଉପଯୋଗିତା। ବୈଷ୍ଣବ ଅପରାଧ ହେଇଗଲା, ସେ କୁଟିଳ ବାହାରେ ତା କର୍ମ ଫଳ ଭଗବାନ ବୁଝିବେ। ମୁଁ ଯଦି ଜାଣିଲି ସେ କୁଟିଳ ଲୋକ, ଯଦି ମୋର ତାଙ୍କର ବ୍ୟବହାର ମୋ ଅନ୍ତରରେ କିଛି କୁଟିଳତା ସୃଷ୍ଟି କରୁଛି, ମତେ ବୈଷ୍ଣବ ଅପରାଧ କରିବା ପାଇଁ ପ୍ରେରଣା ଦଉଛି ଅନ୍ତର ଭିତରେ, ବା ମୋ ଭଜନ ବାଧା ସୃଷ୍ଟି କରୁଛି, ଆଉ ସିଏ ପ୍ରଣମ୍ୟ। ବିଶ୍ୱନାଥ ଚକ୍ର ଠାକୁର କହୁଛନ୍ତି, ପ୍ରଭୁପାଦ ଭାବାର୍ତ୍ତାରେ ଲେଖିଛନ୍ତି, ଧ୍ରୁବ ଚରିତରେ ଆଲୋଚନା ହେଇଛି ନା ପ୍ରହ୍ଲାଦ ଶିକ୍ଷାରେ। ସେ ଭକ୍ତ ପ୍ରଣମ୍ୟ ସେବ୍ୟ, ସେବା ବି ତାର କରିବ, ସେତିକି ସେବା ଚାହିଁଲେ କରିବ, ନ ତୁ ସଙ୍ଗାର୍ଥ ଉପଯୋଗିତା, ତାର ସଙ୍ଗ ବେଶୀ କରିବା। Pay obeisance, keep distance. ଏ ପ୍ରିନ୍ସିପଲରେ ଚଳିବ। ନହେଲେ ପୁଣି ବୈଷ୍ଣବ ତିଆରି ହେଇଯିବେ। ଯୁଆଡ଼େ ଯିବେ କାଟିବ। ଏ ରାସ୍ତାଟା କଣ ଏମିତିଆ ରାସ୍ତା ନା କଣ? ଏ ରାସ୍ତାରେ ଚଳିବାକୁ ହେଲେ ବହୁତ ଏଇଟା ମାନେ ଏଇଟା ଗୋଟେ ହେଲ୍ପ। ମାନେ ଯଦି ପ୍ରଭୁପାଦଙ୍କୁ ପଚରାଯାଉଛି ଭକ୍ତ ହେବା କେତେ ସମୟ ଲାଗିବ? How many times required to become a devotee? Prabhupada, within one second one became a devotee. Within one second. ଗୋଟେ ସେକେଣ୍ଡ ଆମେ ଭକ୍ତି ରାସ୍ତାରେ ଚାଲିବା, ପାଦ ଠିଆ କରିକି ଚାଲିବା ଭକ୍ତି ରାସ୍ତାରେ। ଆପଣ ଆମର କେତେ ସମସ୍ୟା ଦେଖୁଛନ୍ତି ତ, ନିଜ ଶରୀରର ସମସ୍ୟା। ଜଣେ ଭକ୍ତି ଯଦି ବସିକି ବିଚାର କରୁ, ଅହେତୁକୀ କୃପା ବିନା ସେ କଣ କରିପାରିବ? ଏ ସରଳ ଭୋକ ଆସିକି ପହଞ୍ଚିଲେଣି, ଆମେ ଭୋକ ଲାଗିଲା। ଏଣେ ଶାସ୍ତ୍ର କହୁଛି ଦି ଖାଉନି, ପେଟ ଦେଖିଲେ ଭୋକ ଜଳୁଛି। ଏଣେ ମନ ଦର୍ଶନ କମ କରୁନି, ଏଣେ ଯେଉଁଠି ରହିଛି ସେଠି ରୁମ୍ ଆମର ଠିକ ନାହିଁ। ଏଣେ ଯୋଉ ସେବା ନେଇଛି ସେବା ସହିତ ଆମର ଭଜନ କଣ ରହୁନି, ସେବା ରୁଚି ଲାଗୁନି, ସଙ୍ଗ ଠିକ ରହୁନି, ପରିବେଶ ଠିକ ରହୁନି। ଆପଣ କେଉଁଟାକୁ ଠିକ କରିବେ? ଆପଣ ସାଧନା ବଳରେ କୁହନ୍ତୁ ମତେ। ସବୁବେଳେ ସବୁ ଷ୍ଟେଜରେ ଚାହିଁବ serious student at least last step ସେ ନବ, ମୁଁ କେବଳ ଅହେତୁକୀ କୃପା ଉପରେ ନିର୍ଭର କରିବି, ଏଗୁଡ଼ିକ ସବୁ କରିବି, ଏସବୁ ଆଚରଣ କରିବି, କିନ୍ତୁ ଅହେତୁକୀ କୃପା ଉପରେ ନିର୍ଭର କରିବି। ତାହେଲେ ମୁଁ କେଉଁ ପ୍ରୋବ୍ଲେମ ସଲ୍ଭ କରିବି? ଗୋଟେ ପ୍ରୋବ୍ଲେମ ଗୋଟେ ପ୍ରୋବ୍ଲେମ କାହାକୁ ଆପଣ ଛାଡ଼ିବେ? କୁଟି ନାହାନ୍ତି। ସେଥିପାଇଁ ତ ଶାସ୍ତ୍ରରେ ଯୋଉ ଯଦି ସବୁଗୁଡ଼ିକ ଅହେତୁକୀ କୃପା ଉପରେ ନିର୍ଭର କରେ, ତାହେଲେ ସାଧନ କାହିଁକି କରିବା? ସାଧନଟା ଏଇଥିପାଇଁ କରାଯିବ, ଜଣକୁ ଅହେତୁକୀ କୃପା ପ୍ରାପ୍ତି ହେବା ପାଇଁ ପାତ୍ର ସୁଧାରାଯିବ। ସାଧନ କଲେ ପାତ୍ର ହବନି, ଜଣେ କାନ୍ଦି ପାରିବନି ଭଗବାନଙ୍କ, ତା ଜୀବନରେ ସିରିୟସନେସ୍ ଆସିବନି। ସାଧନ କଲେ ଏଇଟା କରାଯିବ ଭଗବାନଙ୍କର ଅହେତୁକୀ କରୁଣାକୁ ଧାରଣ କରିବା ପାଇଁ, ନହେଲେ ସେ ଗମ୍ଭୀର ହେଇପାରିବେ କେବେ। ଏଥିପାଇଁ ତ ଏ ସାଧୁ ବୈଷ୍ଣବ ଏତେ ଗୁରୁତ୍ୱ ଆଚାର୍ଯ୍ୟ ଜଣା ଦେଇଛନ୍ତି। ଆଟଲିଷ୍ଟ ସେ ଲାଷ୍ଟ ସେଇ ଷ୍ଟେଜରେ ପହଞ୍ଚିବ, ସେ କନଭିନ୍ସ ହେଇଯିବ ମୋର ଅହେତୁକୀ କୃପାଟା ଦରକାର, ମୋର ମର୍ସି ଦରକାର।
ଏବଂ ସେ କଥା କହୁଛନ୍ତି ନିଷିଦ୍ଧାଚାର, କୁଟିନାଟି ଆଉ ଜୀବ ହିଂସା। ଇଏ ଗୋଟେ ଘାସ, ଲତା, ଲତାର ମୂଳରେ ଘାସ, ଆକୁ ରୁଟ ଆଉଟ କରିବାକୁ ପଡିବ। ଜୀବ ହିଂସା ମାନେ ଅନ୍ୟକୁ ଉଦ୍ବେଗ ଦେବା, ଜୀବକୁ କଷ୍ଟ ଦେବା, କାହାକୁ ବି ଅନ୍ତରରେ କଷ୍ଟ। ସଂସାର ଦୁଃଖ ବୋଲି କିଛି ନାହିଁ ଗୋଟେ ବସ୍ତୁ। ଜଣେ ଆଚାର୍ଯ୍ୟ ତାଙ୍କ ଟୀକା ଲେଖୁଛନ୍ତି, ସଂସାର ଦୁଃଖ ବୋଲି କିଛି ଗୋଟେ ବସ୍ତୁ ନାହିଁ। ଦୁଃଖ କଣ ନା, ନାରୀ ମା ଧ୍ରୁବଙ୍କର ମା ସୁନୀତି ଯାହା କହିଥିଲେ, ମା ମଙ୍ଗଳମ ତାପ କୈଶ ମସ୍ତା ଭୁକ୍ତେ ଜନୋ ପର ଦୁଃଖ। ଏମିତି ଅମୃତ ବାଣୀ ମା ଧ୍ରୁବଙ୍କୁ ଦେଇଛନ୍ତି, ଧ୍ରୁବଙ୍କର ଅନ୍ତଃକରଣ ବୃତ୍ତି ପାତ୍ରକୁ ସଜାଇ ଛାଡ଼ିଛନ୍ତି। ଏତେ ଶକ୍ତିଶାଳୀ ଜଣେ ମାଙ୍କର ବଚନ, ପୁରା ପ୍ରାକ୍ଟିକାଲ ଟିଚିଂ। ଆଉ ଏଇ ଟିଚିଂଟା କାମ କଲା ଧ୍ରୁବଙ୍କ ନିକଟରେ କାହିଁକି? ମା ସେମିତି ଥିଲେ, ତାଙ୍କର ସୁନୀତିଙ୍କ ପ୍ରତି ଈର୍ଷା ଭାବ ନଥିଲା, ଉତ୍ତାନପାଦଙ୍କ ପ୍ରତି ଈର୍ଷା ଭାବ ନଥିଲା, ସୁରୁଚିଙ୍କ ପ୍ରତି ନଥିଲା, ଉତ୍ତାନପାଦଙ୍କ ପ୍ରତି ନଥିଲା, ଉତ୍ତମ ପ୍ରତି ନଥିଲା। ସେଥିପାଇଁ ସେ ଯୋଉ କଥାଟା କହିଲେ ଧ୍ରୁବଙ୍କ ଅନ୍ତରରେ ପୁରା ବସା ବାନ୍ଧିଲା, ତାଙ୍କ ଅନ୍ତଃକରଣ ବୃତ୍ତିକୁ ସଜାଇ ଦେଲା। କାନ୍ଦି ଧ୍ରୁବ କହୁଛନ୍ତି ନା, ମା ମତେ ଏମିତି କୋଳରେ ବସେଇ ଦେବେ। ସାଙ୍ଗେ ସାଙ୍ଗେ ଧ୍ରୁବ ତାଙ୍କ ମା କହିଲେ, ସୁନୀତି କହୁଛନ୍ତି, ମା ଅମଙ୍ଗଳମ ମସ୍ତ, ମା ଅମଙ୍ଗଳମ ତାତ କରୀସୁ ମସ୍ତା ଭୁକ୍ତେ ଜନୋ ଜତ ପର ଦୁଃଖ ଦସ୍ତ। ହେ ତାତ, ହେ ପୁତ୍ର, ଭୁକ୍ତେ ଜନୋ ଜତ ପର ଦୁଃଖ ଦସ୍ତ, ଅନ୍ୟକୁ ଦେଇଥିବା ଦୁଃଖକୁ ବ୍ୟକ୍ତିକୁ ଭୋଗିବାକୁ ପଡେ। ତୁ ଯୋଉ ଦୁଃଖ ଭୋଗୁଛୁ, ମୁଁ ଯୋଉ ଦୁଃଖ ଭୋଗୁଛି, ଆମେ ଅନ୍ୟକୁ ଦୁଃଖ ଦେଇଛେ, ଆଉ ନିଜ ଦୁଃଖଟାକୁ ନିଜେ ଭୋଗିବାର କଷ୍ଟ କଣ ଅଛି? ନିଜ ଦାନ୍ତଟା ଯଦି ନିଜ ଜିଭକୁ କାମୁଡ଼ିଦିଏ, କି ଦାନ୍ତକୁ ଭାଙ୍ଗି ଦଉଛି? ଆମ ଦାନ୍ତ କେତେ ଥର ଆମ ଜିଭକୁ ଦଂଶନ କରୁଛି, ଆମେ ଦାନ୍ତକୁ ଉପରେ ଫୋପାଡ଼ି ଦଉଛେ ନିଜ। ସେଭଳି ନିଜେ କର୍ମ, ଯୋଉ ଦୁଃଖ ଭୋଗୁଛି ସେଟା ନିଜର କର୍ମ ଫଳ। ଧ୍ରୁବ ତୁମେ କାହିଁକି ଏତେ ବିଚଳିତ ହଉଛ? ମା ଅମଙ୍ଗଳା ଆଗେ ସିଧା ମାରିଦେଲା। ନାରୀର ଅନ୍ତଃକରଣ ଏତେ ମହତ୍ଵ ଶାସ୍ତ୍ର ଦୃଷ୍ଟିରେ। ଈର୍ଷା ତାଙ୍କର ସ୍ୱାଭାବିକ ସାତୋଟି ଦୋଷ ଅଛି, ସ୍ୱାଭାବିକ ଦୋଷ ଅଛି, କେତୋଟି ଦୋଷ ଅଛି, ତା ଭିତରେ ଈର୍ଷା ଦୋଷ ତାଙ୍କର ଅଛି। କିନ୍ତୁ ଇଏ ଏତେ ମହିଷୀ ମହିଳା ଆଗେ ତାଙ୍କ ପାଖକୁ ଭଲ ତା ମା ଅମଙ୍ଗଳ, କାହାକୁ ହିଂସା କରନି। ଧ୍ରୁବ କହିଲେ କାହିଁକି? ଭୁକ୍ତେ ଜନୋ ଜତ ପର ଦୁଃଖ ଦସ୍ତ, ପରକୁ ଯୋ ପରମ ଦୁଃଖ ଦଦାତି ସଏବ ସଫଲମ ଭୁକ୍ତେ। ଯେଉଁ ଦୁଃଖଟାକୁ ଆମେ ଦେଇଛେ ଅନ୍ୟକୁ, ଅଲଗା ଦୁଃଖ ଫେରେନି, ସେଇ ଦୁଃଖଟା ଆମ ନିକଟରେ ଫେରିଛି। ସଂସାରରେ ଦୁଃଖ ଆମେ ଯୋଉ ପାଉଛେ, ଆପନି କରମ ଫଲେ ଆପନି ଗୁରୁ। ଦେଇଥିବା ଦୁଃଖଟା ଅଛି, ଯେ କାହାକୁ କେବେ ଦୁଃଖ ଦେଇନି ସେ ଜୀବନରେ କେବେ ଦୁଃଖ ପାଇବ। ବାସ୍, ଜୀବ ହିଂସା ବହୁତ ବଡ ଜିନିଷ। ଅନ୍ୟ ଜୀବକୁ ହିଂସା କଲେ ଭଜନ ହବ ଉଦ୍ବେଗ ଦେବେ। ଆମର ଆଚରଣ, ଆମର କଥା ଭାଷା, କଣ କୁହାଯାଏ, ଆମର ପାପଟା ଏମିତି ଅସୂଚନା ହେଇଯାଇଛି, ଆମେ ଚାଲିଗଲେ ଗୋଟେ ଲୋକ ଦେଖିଲେ ଆମକୁ କଣ କ୍ରୋଧାନ୍ୱିତ ହଉଛି। ଆମେ ଚାଲିଛୁ, ଆମ ଆଚରଣ ଚାଲିଗଲା ପରେ ବି ଆମର ଚାଲିଲା, ଆମର କଥା ଭାଷା ଦେଖିଦେଲା ପରେ ଉଦ୍ବେଗ ପାଉଛି, ଆମେ କି କୃପା ପାଇବା? ଏଟା ଜୀବ ହିଂସା ହେଇଯାଉଛି। ବୈଷ୍ଣବର ଚାଲି, ସେଥିପାଇଁ ବିଦ୍ୟା ବଧୁ ଜୀବନ ମହାପ୍ରଭୁ ବଧୁ ସହିତ ତୁଳନା କଲେ, ବଧୁର ଲକ୍ଷଣ ଗୋଟେ ଚାଲି। ବହୁ ଦେଖିଛନ୍ତି କେମିତି ଚାଲିବ? ମଥାକୁ ନଇଁକି ଚାଲିବ। ନମ୍ରନ୍ତି ପରିଣାମ ବୃକ୍ଷା ନମ୍ରନ୍ତି ଗୁରୁନାଥ। ବହୁ ମଥାକୁ ଚାଲିବ ନଇଁକି ନଇଁ ଚାଲିବ, ଧୀରେ ଧୀରେ ଚାଲିବ। ହାତ ଶାଶୁ ଶ୍ୱଶୁର ବସୁଥିଲେ ହାତକୁ ବେଗ ପିନ୍ଧୁଛି ଷ୍ଟେପ ଭକ୍ତିରେ। ଆମେ ଜୀବନ ଆମର କଥାବାର୍ତ୍ତା ଗୋଟେ ଏମିତି କଥା କହୁ କହୁ ବାଣ ବାହାରି ପଡୁଛି। ହବନି ଭଜନ। ସେଥିପାଇଁ ଭଜନ ହଉ ଯୋଉଠି ଉପଶାଖା ନିଷିଦ୍ଧାଚାର, କୁଟିନାଟି, ଜୀବ ହିଂସା। ଆଉ ଭଜନର ଅଧିକାର ଇଏ ତ ପ୍ରଭୁଙ୍କ ପଦ ମୋର ନିବେଦନ ଏବଂ ଦ୍ୱିତୀୟ ହସନି ଭକ୍ତିବିନୋଦ ଠାକୁରଙ୍କର, ଇଏ ତ ବହୁତ ମୋର ପ୍ରିୟ ଜିନିଷ। ମୁଁ ବାହାର ଲୋକଙ୍କ ଆଗରେ ଏ କଥା। ଯଦି ପ୍ରକୃତରେ ଆମେ ଭଜନ ହବାକୁ ପଡ଼ିବ, ବାରମ୍ବାର ଚିନ୍ତା କରିବାକୁ ପଡ଼ିବ। ଭକ୍ତିବିନୋଦ ଠାକୁର ତା ଭିତରେ ଏଇ ଉପଶାଖା ପଏଣ୍ଟଟା ଲେଖିଛନ୍ତି। ଶ୍ରୀକୃଷ୍ଣ ଭଜନେ ଯଦି ମାନସ ତୋର,
ଶ୍ରୀକୃଷ୍ଣ ଭଜନେ ଯଦି ମାନସ ତୋର,
ସୁଦ୍ଧା ମୂର୍ତ୍ତି ସାଧୁଙ୍କ ଦୟା ରହିଲେ ତ ସେଟା ସୂକ୍ଷ୍ମ ଜିନିଷଟା ମୁଣ୍ଡରେ ପଶେ, ପଶୁନି ମୁଣ୍ଡରେ। ଶ୍ରୀକୃଷ୍ଣ ଭଜନେ ଯଦି ମାନସ କରେ, ଯଦି ଶ୍ରୀକୃଷ୍ଣ ଭଜନେ ତୋର ମନ ଅଛି, ଏଠି ଗୋଟେ ଯତ୍ନ ଶବ୍ଦ ଲଗେଇନାହାନ୍ତି ମହାପ୍ରଭୁ। ଲଗିଲେ ତାତେ ମାଲି ଯତ୍ନ କରିବ। ଯତ୍ନ ତିନି ଶବ୍ଦ ଲାଗିବ। ଯତ୍ନ ଶ୍ରବଣ କୀର୍ତ୍ତନରେ, ଯତ୍ନ ବାଡ଼ ନେବାରେ, ଯତ୍ନ ଘାସଲତା ଉପାଡ଼ିବାରେ। କିନ୍ତୁ ଭକ୍ତିବିନୋଦ ଠାକୁର କହୁଛନ୍ତି ଶ୍ରୀକୃଷ୍ଣ ଭଜନେ ଯଦି ମାନସ ତୋର ପରମ ଯତ୍ନ କେନେ ଲାଭ ଅଧିକାର ଚାହୁଁଛ, କୃଷ୍ଣ ଭଜନେ ପରମ ଯତ୍ନ କର। ସଂସାରିକ ଲୋକ ବି ଯତ୍ନ କରୁଛି ଧନ ପାଇଁ, ଧର୍ମ ଅର୍ଥ କାମ ମୋକ୍ଷ ପାଇଁ ସାଧକମାନେ ଯତ୍ନ କରୁଛନ୍ତି, କିନ୍ତୁ ପରମ ଯତ୍ନ କରିବାକୁ ପଡିବ ଯଦି ଶ୍ରୀକୃଷ୍ଣ ଭଜନ ତୁମେ ଅଧିକାର ଚାହୁଁଛ। ତା ଭିତରେ ଏଇ ଜୀବନ ବିଷୟରେ ଲେଖିଛନ୍ତି। ବୃକ୍ଷ ସମ କ୍ଷମା ଗୁଣ କରବି ସାଧନା,
ବୃକ୍ଷ ସମ କ୍ଷମା ଗୁଣ କରବି ସାଧନା।
ବୃକ୍ଷ ସମ କ୍ଷମା ଗୁଣ କରବି ସାଧନା,
ବୃକ୍ଷ ସମ କ୍ଷମା ଗୁଣ କରବି ସାଧନା।
ପ୍ରତିହିଂସା ତ୍ୟଜି ଅନ୍ୟେ କରବି ପାଳନ,
ପ୍ରତିହିଂସା ତେଜି ଅନ୍ୟେ କରବି ପାଳନ।
ଶ୍ରୀକୃଷ୍ଣ ଭଜନେ ଯଦି ମାନସ
ଶ୍ରୀକୃଷ୍ଣ ଭଜନେ ଯଦି ମାନସ।
ବୃକ୍ଷ ସମ କ୍ଷମା ଗୁଣ କରିବେ ସାଧନ। ମହାପ୍ରଭୁ କହିଛନ୍ତି ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା। ବୃକ୍ଷ ଭଳି କ୍ଷମା ଗୁଣରେ ସାଧନ କରିବ। ବୃକ୍ଷ ଭଳି ସାଧନ କଲାବେଳେ କ୍ଷମା ଗୁଣଟାକୁ, ତିତିକ୍ଷା ଗୁଣଟାକୁ ମୁଖ୍ୟ ଅଙ୍ଗ ଦେଇ ଚାଲିବାକୁ ପଡ଼ିବ। ସବୁବେଳେ ସାଧନ କଲାବେଳେ, ଯେକୌଣସି କର୍ମୀ ଲୋକ ସାଧନ କଲାବେଳେ ସେ ତିତିକ୍ଷାଟାକୁ ଧରୁଛି ମୁଖ୍ୟ ସାଧନ। ସବୁଠୁ ବହୁତ କଲ୍ୟାଣ। ଏଠି କହୁଛନ୍ତି ବୃକ୍ଷ ସମ କ୍ଷମା ଗୁଣ କରନ୍ତି ସାଧନ। ବୃକ୍ଷ ବଞ୍ଚିବା ପାଇଁ ଯେଭଳି ସାଧନ କରିଛି, ଜଳ ମାଗି ପାରୁନି, ଠିଆ ହେଇକି ରହୁଛି କି କାଟିଲେ ବି ସେ ସହିକି ରହୁଛି। ଆମେ ସାଧନ କଲାବେଳେ, କୃଷ୍ଣ ଭଜନ କଲାବେଳେ ବୃକ୍ଷ ଭଳି କ୍ଷମା ଗୁଣଟିକୁ ମୁଖ୍ୟ ଅଙ୍ଗ। ସାଧୁର ଲକ୍ଷଣ ବା ସ୍ୱରୂପ ଲକ୍ଷଣ, ତଟସ୍ଥ ଲକ୍ଷଣ। ତଟସ୍ଥ ଲକ୍ଷଣ ମୁଖ୍ୟ ହେଲା ତିତିକ୍ଷ। ଆଗେ ଭଗବାନ କପିଳରେ କହିଲେ ତିତିକ୍ଷ କାରୁଣିକ ସୁହୃଦ ସର୍ବଦେହିନାମ ଅଜାତ ଶତ୍ରୁ ଶାନ୍ତି ଅଜାତ ଶତ୍ରୁ ଶାନ୍ତ ସାଧୁ ସାଧୁ ଭୂଷଣ ତଏବ ସାଧୁ ସାଧନ ସାଧ୍ୱୀ ସର୍ବସଙ୍ଗ ବିବର୍ଜିତ। ମା, ଏଇ ସ୍ୱରୂପ ଲକ୍ଷଣ ଆଉ ତଟସ୍ଥ ଲକ୍ଷଣ ମୁଁ ଯାହା କହିଲି, ଏଇଭଳି ସାଧୁର ସଙ୍ଗ କଲେ ସର୍ବସଙ୍ଗ ବିବର୍ଜିତ ସେ ସାଧୁ, ସେଇ ସାଧୁ ତୁମର ସଙ୍ଗ ଦୋଷ କହେ, ସେଇ ସଙ୍ଗ ଦୋଷ କହେ। ତେଣୁ ମହନ୍ତର ଦୀପକୃଷ୍ଣ ସେ କଥା କହିଲେ ମହତ ସଙ୍ଗାଦି ରାଗ ସଂସ୍କାର ବିଶେଷ ଭଜନାଭିନିବେଶ। ମହନ୍ତର ସଙ୍ଗ କରିଥିଲେ ମହନ୍ତଙ୍କ ଆଚରଣ ଦର୍ଶନ କଲାବେଳେ ଆମ ଅନ୍ତରରେ ଗୋଟେ ମହନ୍ତଙ୍କର କ୍ରିୟାର ସଂସ୍କାର ଅନ୍ତର ଭିତରେ ଅଛି। ମୁଁ ଏଭଳି କରିବି, ମୁଁ ଏଭଳି ଗୋଟେ ସଂସ୍କାର ଆସିବ। ଏ ସଂସ୍କାରଟା ଆମ ଅନ୍ତର ଭିତରେ ରହିଲେ ମହନ୍ତର ବାରମ୍ବାର ସଙ୍ଗ ଫଳରେ ସେଟା ଭଜନରେ ସାଧନର ଗୋଟେ ଅଭିନିବେଶ ଆସିବ। ମାନେ ସାଧନ କଲାବେଳେ ବି ଗୁରୁତ୍ୱଟା ଆସିବ ଜିନିଷ। ସେଥିପାଇଁ ସେ କହୁଛନ୍ତି ବୃକ୍ଷ ସମ ସହିଷ୍ଣୁତା କରିବ ସାଧନ, ପ୍ରତି ହିଂସା ତେଜି ଅନ୍ୟ କରିବେ ପୋଷଣ। ଏଇଟା ବୃକ୍ଷ ଲକ୍ଷଣ। ବହୁତ ସମୟ ଆମେ ଆଲୋଚନା କରୁଛୁ, କିନ୍ତୁ ଏଇ ପଏଣ୍ଟ ଗୁଡ଼ିକ ଆଲୋଚନା କରିବେ ଯେ ପ୍ରତିହିଂସା ମହାପ୍ରଭୁ ମନା କଲେ ନିଷିଦ୍ଧାଚାର କୁଟିନାଟି ଜୀବ ହିଂସା। ବୃକ୍ଷକୁ ହିଂସା କରୁଥିଲା ବେଳେ ବୃକ୍ଷ ପ୍ରତିହିଂସା କରୁଛି, କିନ୍ତୁ ବୃକ୍ଷ ଗୋଟେ ଉପକାର କରୁଛି। କଣ କରୁଛି? ପୋଷଣ କରୁଛି ସେ ଲୋକ। ଯେମିତି ଗଛ କାଟୁଥିବା ଲୋକ କାଠୁରିଆ, ଗଛ ଅଧା କାଟିଲା ପରେ ସେ ପ୍ରତିହିଂସା ହିଂସା କଲା ଗଛକୁ, କିନ୍ତୁ ଗଛ କହୁଛି ତୁମ ଛାଇରେ ତଳେ ବସିବୁନି। ଛାଇ ତଳେ ବସିଲେ ବି ତାକୁ ପୋଷଣ କରୁଛି ସେ। ବୈଷ୍ଣବ ଭାବ କେତେ କଷ୍ଟ ଆଜ୍ଞା, କେତେ ବିଚାର, କେତେ ବିଚାର। ଯଦି ସବୁ ବିଚାର ଗୁଡ଼ିକୁ ଆପଣ ଧରିବେ, ଭକ୍ତିର ସବୁ ସୂକ୍ଷ୍ମ ରହସ୍ୟ ଧରି ଆପଣ ଯିବା ଆସନ୍ତି। ଆରେ ଏତେ କେବେ ମୁଁ ବୈଷ୍ଣବ ହେବି? କିନ୍ତୁ ସବୁ ବିଶ୍ୱନାଥ ଠାକୁର ସବୁ ଯେତେବେଳେ ମାଧୁର୍ଯ୍ୟ କାଦମ୍ବିନୀର ସବୁ ଟୀକା ରଚନା କରିସାରିଲେ, ଏଗୁଡ଼ିକୁ ଏତେ କାହିଁକି ଟିକେ ନେଇକି ସବୁ ଆଲୋଚନା କରିଛନ୍ତି। ଜଣେ ସାଧନ ଭକ୍ତି ପ୍ରତି ଅତି ଗୁରୁତ୍ୱ, ତା ପାତ୍ର ସଜାଡ଼ିବ ସିଏ, କିନ୍ତୁ ସ୍ୱସାଧନ ବଳରେ ସମସ୍ତ ଅନର୍ଥ ନିବୃତ୍ତି କରିପାରିବନି। ତାହେଲେ ପ୍ରଶ୍ନ ଆସିବ ଯେ ଏତେ ଅନର୍ଥ ନିବୃତ୍ତିର ଯୋଉ ଷ୍ଟେଜ ଗୁଡ଼ିକ ଅଛି, ଏତେ ଯୋଉ ଗୁଣ ଗୁଡ଼ିକ ଅଛି, ଆସିବ କେମିତି? ଭକ୍ତିବିନୋଦ ଠାକୁର କହିଲେ, ଗୁରୁଦେବ କୁହନ୍ତି ସେ କଥା, ହେ ଭକ୍ତବନ୍ଧୁ, ଯୋଗ୍ୟତା ବା ସଦ୍ଗୁଣ ଅର୍ଜନ କରିବା ପାଇଁ କେବେ ପ୍ରୟାସ କର ନା, ବରଂ ସାଧୁଗୁରୁଙ୍କ ଦର୍ଶନ କରି ଭଜନ ଆରମ୍ଭ କଲେ ଭକ୍ତି ଦେବୀଙ୍କ କରୁଣାରୁ, ସାଧୁଙ୍କ କରୁଣାରୁ ଏ ସଦ୍ଗୁଣ ଆସିଯିବ। ସଦ୍ଗୁଣ ଆସିଗଲେ ଅନର୍ଥ ନିବୃତ୍ତିଟା ହେଇଯିବ। ତାହେଲେ ଜଣେ ଯୁକ୍ତି କରିପାରିବେ, ବିଶ୍ୱନାଥ ଠାକୁର କହୁଛନ୍ତି, ତାହେଲେ କେତେ ଷ୍ଟେପ ଯୋଉଗୁଡ଼ିକ ଅଛି ଆଉ ଅତିକ୍ରମ କେତେବେଳେ କରିବ ସାଧକ, ତ କେତେ ଜନ୍ମ ଲାଗିବ? କହିଲେ ନା ନା, ସେ ଗୋଟେ ନ୍ୟାୟ ଦେବେ। ଶତ ପଦ୍ମ ଛିଦ୍ର ସୂଚି ଶତ ପଦ୍ମ ଛିଦ୍ର ନ୍ୟାୟ, ସେଟା ମୋର ମନେ ପଡୁନି, ବହୁତ ଦିନ ତଳେ ସେ ଟୀକା ପଢିଥିଲି, ତା ଆଲୋଚନା ହଉଛି ସେସବୁ ଜିନିଷ। ସବୁ ଅନର୍ଥ ନିବୃତ୍ତିକୁ ସେ ଅତିକ୍ରମ କରିକି ଯିବ ସାଧକ ଏଇ ଶରୀରରେ, ଯେତେ ଷ୍ଟେପ ଆମେ ଶୁଣୁଛେ ସବୁ ଗୁଣ ଆସିଯିବ, କିନ୍ତୁ କେତେ ସମୟ ଲାଗିବ ନା ସେ କହିଲେ 100ଟା ପଦ୍ମ ପାଖୁଡ଼ାକୁ ରଖାଯିବ ବା 1000 ପଦ୍ମ ପାଖୁଡ଼ା ରଖାଯିବ। ଏଇ ପଦ୍ମ ପାଖୁଡ଼ା ଗୁଡ଼ିକ ହେଲା ଅନର୍ଥ, ଆଉ ଗୋଟେ ଛୁଞ୍ଚି ପୁରାଯିବ। 100ଟା କି 200ଟା ପଦ୍ମ ପାଖୁଡ଼ାକୁ ଗୋଟେ ଛୁଞ୍ଚି ପୁରାଇବା ପାଇଁ କେତେ ସମୟ ଲାଗିବ? ଅନାୟାସ। ସେ ଭଗବାନ ସାଧୁଗୁରୁ କୃପା, ଅହେତୁକୀ କୃପାଟା ଏ ଯେତେ ସ୍ତର ଆମେ ଶୁଣୁଛେ, ସାଧନ ଭଜନ ଗୁଡ଼ିକୁ ଯଦି ଆମେ ଠିକ ଭାବରେ ଆଚରଣ କରିପାରିବା, ଆମ ଅନ୍ତର ପାତ୍ର ଏତେ ସଜାଡ଼ି ହେଇକି ଆସୁଥିବ, ଆମ ଅନ୍ତର ବ୍ୟାକୁଳତା ହୁଏ। ଏ ସାଧନ ଭଜନ କରିବା ପରେ ଆମ ଇନ୍ଦ୍ରିୟ ସଂଯମ ହେଇ ପାତ୍ର ଆମ ଅନ୍ତରରେ ଭଗବତ କୃପା, ସାଧୁଗୁରୁଙ୍କ କୃପା, ବୈଷ୍ଣବ କୃପା ପାଇବା ପାଇଁ ବ୍ୟାକୁଳତା ଆସିବ। ଏଇ ବ୍ୟାକୁଳତା ବଳରେ ଯଦି ସାଧୁଗୁରୁଙ୍କ ଅହେତୁକ କୃପା ହେଇଗଲା, ଏ ଅନର୍ଥ ନିବୃତ୍ତି ଗୋଟେ ମୁହୂର୍ତ୍ତ ଭିତରେ ହେଇଯିବ, ଗୋଟେ ମୁହୂର୍ତ୍ତ ସମୟ ଲାଗିବ। କିନ୍ତୁ ତା ପୂର୍ବରୁ ଆମକୁ ଏ ଷ୍ଟେପ ଗୁଡ଼ିକ ପ୍ରତି ବହୁତ ସତର୍କ ରହିବାକୁ ପଡ଼ିବ, ବହୁତ ସତର୍କ ରହିବାକୁ ପଡ଼ିବ। କିନ୍ତୁ ଶ୍ରବଣ କୀର୍ତ୍ତନ ବଳ ଭିତରେ ହଁ, ମୁଁ ଶ୍ରବଣ କୀର୍ତ୍ତନ କରୁଛି, ମୁଁ ଗୁରୁ ସେବା କରୁଛି, ୟା ବଳରେ ମୁଁ ଯଦି ଏସବୁ କାମକୁ କରିବି କିଛି କ୍ଷତି ନାହିଁ। ଆମ ପ୍ରତିହିଂସା କଲେ କାହାକୁ ଦେଲେ ବି ଚଳିବ ନା। ପ୍ରତି ହିଂସା ତେଜି ଅନ୍ୟ ଅସମ ହେଇଗଲା କରିବେ ପାଳନ। ବୃକ୍ଷ ଯେମିତି ପାଳନ କରୁଛି, ଟେକା ମାରିଲେ ଆମ୍ବ ଗଛକୁ, ଆମ୍ବ ଗଛ ଟେକା ମାରିଲେ ତାକୁ ପ୍ରତିହିଂସା କରାଯାଉଛି, ସେ ଫଳ ଦଉଛି, ମିଠା ଫଳ ଆମ୍ବ ଖସେଇ ପକଉଛି। ଜଣେ ଆଚାର୍ଯ୍ୟ କହୁଛନ୍ତି ଆମ୍ବ ଯଦି ନ ପଡ଼ିଲା ସେ ପତ୍ର ଟିକେ ଖସେଇ ପକଉଛି। ସେ କହୁଛି ହେ ଭାଇ, ତୁ ଠିକ ସେ ଲକ୍ଷ୍ୟ କରିକି ମୋର ଫଳକୁ ମାରିପାରୁନୁ, ତୁ ପତ୍ର ଟିକେ ନେଇକି ଯା, ତୁ ମାରିଛୁ ଆସିଛୁ ମାଗିବା ପାଇଁ, ତୁ ଖାଲି ଯିବୁ କି? ବୃକ୍ଷ ଏମିତି ପୋଷଣ କରୁଛି ଆଉ ଏମିତି ପାଳନ କରୁଛି, ତାକୁ କାଟି କାଟି ଲାଷ୍ଟ ଷ୍ଟେଜରେ ତାକୁ କାଟିବା ପାଇଁ ଯାଉଛି, କାଟିଆ କାଟୁଛି, ସେ ପଡ଼ିବା ପୂର୍ବରୁ ଶବ୍ଦ କରୁଛି। ଦେଖିଛ ନା, ଗଛ ଭାଙ୍ଗିବା ପୂର୍ବରୁ କଟକଟ ଶବ୍ଦ କରିବ। ଆଚାର୍ଯ୍ୟ କହୁଛନ୍ତି ଗଛ ସୂଚନା ଦଉଛି, ଏମିତି ପାଳନ କରୁଛି, ତାକୁ ଯେ ହିଂସା କରୁଛି, ସେ କହୁଛି ଭାଇ କାଟିଲୁ କାଟିଲୁ, ମୋର ତ ଶେଷ ଅବସ୍ଥା ଆସିଲା, ମୋର କିଛି କ୍ଷତି ନାହିଁ, ମୋର ଶରୀର କାମରେ ଲାଗିବ, ଏ ଶରୀର ମୋର କାମରେ ଲାଗିବ, କିନ୍ତୁ ତୁମେ ଟିକେ ସତର୍କ ହୁଅ, ମୁଁ ପଡ଼ିବି ବର୍ତ୍ତମାନ। ସେ ଆବାଜ କରୁଛି, ତୁମେ ସତର୍କ ହେଇଗଲ, ମୋ ତରଫରୁ ଯେମିତି ହିଂସା ନ ହୁଏ, କାରଣ ମୋର ଏଇ ଶରୀରଟା କାହିଁକି କାମ ଲାଗିବ ନା, ମୁଁ ପଡ଼ିଗଲା ପରେ ତମେ ଚିରିବେ ଲୋକ, ଚିରିକି ଜାଳ କରିକି ରୋଷେଇ କରିବେ, ପୁଣି ଜାଳ ହେଲା ପରେ ମୋର ଶେଷ ଅଂଶ ଯୋଉ ଅଙ୍ଗାର ରହିବ ସେ ବି କାମ ଲାଗିବ। ମୋ ଶରୀର କିଛି କ୍ଷତି ନାହିଁ, ମତେ କିନ୍ତୁ ହିଂସା କରୁଛ କର, କିନ୍ତୁ ତୁମେ ସାବଧାନ ହୁଅ। ପ୍ରତି ହିଂସା ତେଜି ଅନ୍ୟ କରିବା ଜୀବନ ନିର୍ବାହେ ଆନେ ଉଦ୍ବେଗ ନା ଦିବେ,
জীবন নির্বাহে আনে উদ্বেগ না দিবে।
ପର ଉପକାରେ ନିଜ ସୁଖ ପାଶରିବେ।
পর উপকারে নিজ সুখ পাশরিবে।
ଆମେ ଉଦ୍ବେଗ ନା ଦିବେ। ସେଥିପାଇଁ ଜୀବ ଗୋସ୍ୱାମୀ ସନ୍ଦର୍ଭରେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଜୀବ ଗୋସ୍ୱାମୀ ବିଶେଷ କରି ପ୍ରାଧାନ୍ୟ ଦେଇଛନ୍ତି। ବୈରାଗୀ ମାନଙ୍କର ଭଜନ ହବ ବା ସଦ୍ଗୃହସ୍ଥର ଭଜନ ହବ ଯେତେବେଳେ ସେ ସଦ୍ବୃତ୍ତିରେ ଜୀବନ ନିର୍ବାହ କରିବେ। ଅସଦ୍ବୃତ୍ତିରେ ଧନ ରୋଜଗାର କଲେ ସେ ଧନରେ ସେ ପୋଷଣ ହେଲେ ତାର ଭଜନ ହବ ନାହିଁ। ଜୀବନ ନିର୍ବାହ ଆମେ ଉଦ୍ବେଗ ନା ଦିବେ। ଆମେ ଯଦି ଉଦ୍ବେଗ ଦେଇ କାହାକୁ ଧନ ଆଣିବା, ଜୀବ ହିଂସା ହେବ, ଭଜନ ବାଧା ହେଇଯିବ, ଉପଶାଖା। ଜୀବନ ନିର୍ବାହ ଆମେ ଉଦ୍ବେଗ ନା ଦିବେ, ପର ଉପକାର ନିଜ ସୁଖ ପାର୍ଶ୍ୱରେ। ଏସବୁ ସାଧନାକୁ ପରମ ଯତ୍ନ କରିବାକୁ ପଡ଼ିବ। ମହାପ୍ରଭୁ ଠିକ ସେ କଥା କହୁଛନ୍ତି। ନିଷିଦ୍ଧାଚାର କୁଟିନାଟି ଜୀବ ହିଂସନ ପୂଜା ଲାଭ ପ୍ରତିଷ୍ଠା ଆଦି ଉପଶାଖା ଗଣ ଏସବୁ ପ୍ରଥମେ ତାପରେ କରିବେ। ସେକ ଜଳ ପାୟା ଉପସେକ ବଢିଯା, ସେକ ଜଳ ପାୟା ଉପଶାଖା ବଢିଯାଏ, ସ୍ତବ୍ଧ ହୟା ମୂଳ ଶାଖା ବଢିତେ ନା ପାଏ। ଏ ଘାସ ଗୁଡାକ ସବୁ ଶ୍ରବଣ କୀର୍ତ୍ତନ ଯୋଉ ଜଳ କଲେ ଏ ଘାସ ଗୁଡାକ ବଢି ବଢି ଚାଲିବ, ଭକ୍ତିଲତା ସ୍ତବ୍ଧିତ ହେବ। ଠିକ ଅଛି, ତ ପ୍ରତିଦିନ ଭାବୁଛି ବିଚାର କରିକି ଆସିବେ, ଆଜି ସାରିଦେବି, ସରୁନି। ଆଉ ଯାହା ରହିଲେ କାଲିକି ଆମେ ଆଲୋଚନା କରିବା। ଆଉ ରୂପ ଗୋସ୍ୱାମୀଙ୍କର ଚରିତ୍ରକୁ ଏଇ ସତ୍ରରେ ଆମେ ସାରିବା। ଆହୁରି ବହୁତ ଗୋସ୍ୱାମୀଙ୍କର ଚରିତ୍ର ରହିଲେଣି, ଜୀବ ଗୋସ୍ୱାମୀ ରହିଲେଣି, ଷଡ଼ ଗୋସ୍ୱାମୀ ରହିଲେଣି, ମହାପ୍ରଭୁଙ୍କର ପାର୍ଶ୍ୱ ଶ୍ୟାମାନନ୍ଦ, ନରୋତ୍ତମ, ଶ୍ରୀନିବାସ, ଏମାନଙ୍କ ଚରିତ୍ର ଆହୁରି ମଧୁର ଚରିତ୍ର। ଆଉ ଏମାନଙ୍କ ଚରିତ୍ର ଆମେ ଆଲୋଚନା କରିବା। ଏଇଟା କଥାକୁ ବିଶ୍ରାମ ଦେଉଛି। ଜୟ ଷଡ଼ ଗୋସ୍ୱାମୀ ପ୍ରଭୁ କି ଜୟ, ଗୌର ନିତ୍ୟାନନ୍ଦ ପ୍ରଭୁ କି ଜୟ, ରୂପ ଗୋସ୍ୱାମୀ ପ୍ରଭୁ କି ଜୟ, ଅନନ୍ତ କୋଟି ବୈଷ୍ଣବ ଭକ୍ତ ବୃନ୍ଦ କି ଜୟ, ପ୍ରଭୁ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାନୀ କି ଜୟ, ଅନନ୍ତ କୋଟି ବୈଷ୍ଣବ ଭକ୍ତ ବୃନ୍ଦ କି ଜୟ, ପ୍ରଭୁପାଦ ଜି ମହାରାଜ କି ଜୟ, ଗୌର ଗୋବିନ୍ଦ ଗୋସ୍ୱାମୀ ଶ୍ରୀ ଦେବ କି ଜୟ, ସମବେତ ବୈଷ୍ଣବ ଭକ୍ତ ବୃନ୍ଦ କି ଜୟ।
ଜୟ। ଜୟ। ଜୟ। ଜୟ। ଜୟ। ଜୟ। ଜୟ। ଜୟ। ଜୟ।
ନିତାଇ ଗୌର ପ୍ରେମାନନ୍ଦେ
ଜୟ ଶ୍ରୀ ବଳରାମ ପ୍ରଭୁ କି।
ଜୟ।